ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଏହି ପାବନ ଭୂମି କାଣ୍ଡବିନ୍ଧା, ଢେଙ୍କାନାଳ ଜିଲ୍ଲାର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଉପସ୍ଥିତ ଥିବା ସମସ୍ତ ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଏକ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ, ଟ୍ରାନ୍ସଫର୍ମେସନ୍ ଅଫ୍ the body. ପିଲାମାନେ, ଏଇ ଏ ପିଲା, ଯଦି ଶୁଣିବ ଶୁଣିବ, ନହେଲେ ଯା ପଳାଅ। ଏଠି ବସିକରି ବକର ବକର ହେବା ନା। ଗୋଟେ ବଡ଼ ଟପିକ୍ଟେ ଆଲୋଚନା ହେଉଛି, ସେମାନେ ଅନ୍ତତଃ ଦୁଇ ଲାଇନ୍ ଶୁଣିକିରି ଯିବେ। ଯଦି ଚୁପଚାପ ବସିବ ବସ, ଅଧଘଣ୍ଟା କହିବି। ଯଦି ପାଟିଗୋଳ କରିବାର ଅଛି, ତୁମେ ଯା, ସେ ବାହାରେ ସେ ପଛପଟେ ଖେଳିବ ଯା। ଭାରି ଇମ୍ପୋର୍ଟାଣ୍ଟ ଟପିକ୍ଟା, actually important topic, transformation of the body through supramental force. ଅତିମାନସ ଶକ୍ତିର କ୍ରିୟା ଦ୍ୱାରା ଏ ଶରୀରର ରୂପାନ୍ତର। ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଗୋଟେ ଗୀତ ଶୁଣିଥିବେ, ଛୋଟିଆ ଗୀତଟାରୁ ମୁଁ ଗୋଟେ ଲାଇନ୍ରୁ ଆପଣଙ୍କୁ କହୁଛି। ତୋ ସୁନା ଦେହରେ ହଳଦୀ ଲାଗିଲେ କେମିତି ଦେଖିବି କହ, ତୋ ଦୁଆରୁ ଯେବେ ସବାରି ଉଠିବ କେମିତି ସହିବି କହ। ଇଏ ଗୀତ ସହିତ ଆପଣମାନେ ପରିଚିତ ଥିବେ। ଇଏ କାହାଣୀଟା ଲେଖା ହେଇଥିଲା କେଉଁଦିନ ନା ଯେଉଁଦିନ ପିଲାଟା ଯେତେବେଳେ କ'ଣ ଥିବ, ନୂଆକିରି ଝିଅଟା ବାହା ହେଇକି ତା ଶାଶୁ ଘରକୁ ଯାଉଥିବ। ଭଲକିରି ଶୁଣନ୍ତୁ, ଅଧଘଣ୍ଟା କହିବି, ଭଲ ଶୁଣନ୍ତୁ। ଏ ଶରୀରଟା ରୂପାନ୍ତର ହେଇକିରି କେମିତି ନୂଆ ଶରୀର ହେବ, ସେଇ ବିଷୟରେ ସବୁଥର ତ ଆଲୋଚନା କରିହେବ ନା, ଦୁଇ ଚାରି ଲାଇନ୍ ମୁଁ ଆପଣଙ୍କୁ କହିବି, ଶୁଣନ୍ତୁ। ତେଣୁ ଜିନିଷ ହେଉଛି କ'ଣ ନା, ଏଇ ଜିନିଷଟା କାହା ପାଇଁ ପ୍ରଯୁଜ୍ୟ ଥିଲା? ଯେଉଁ ଛୋଟ ପିଲା, ଯେଉଁ ଝିଅମାନେ ଆପଣମାନେ ଗୋଟେ ଦିନ ବାହା ହେଇକିରି ଆସିଥିବେ, ତେଣୁ ସେଇମାନଙ୍କ ପାଇଁ ଲେଖା ହେଇଥିଲା ଇଏ ସୁନା ଦେହ। କିନ୍ତୁ ଗୋଟେ ସମୟ ଯେତେବେଳେ 10 ବର୍ଷ ଚାଲିଯିବ, 20 ବର୍ଷ ଚାଲିଯିବ ତାର ବାହା ହେବାର ପରେ, ଇଏ ଗୀତ ଗୁଡ଼ାକୁ ଆପଣ ଶୁଣିକିରି କହିବେ ଏଗୁଡ଼ା ସବୁ ଯାକ ବାଜେ କଥା, ମିଛ କଥା। କାରଣ ଇଏ ଶରୀର ନାହିଁ, ଚମ ଦୁଡ଼ ଦୁଡ଼ ହେଲାଣି, ରିଙ୍କଲ ଆସିଲାଣି, କଳା ପଡ଼ିଗଲାଣି, ଏମିତି ସବୁ ହେଲାଣି, ହେଇପାରିବ ନାହିଁ। କିନ୍ତୁ ଆମ ଯୋଗରେ ନ ହେବା ଭଳିଆ ଜିନିଷ କିଛି ନାହିଁ, ସବୁଯାକ ହେଇପାରିବ। ଗୋଟେ ଛୋଟିଆ କଥା କହୁଛି, ଚେଷ୍ଟା ମଧ୍ୟ କରିଛନ୍ତି। ଯଯାତି ବୋଲିକିରି ଗୋଟେ ନାଁ ଶୁଣିଥିବେ, ଯଯାତିଙ୍କର କାହାଣୀ ଆପଣ ଶୁଣିଥିବେ। ସେ ବହୁତ ଭାଇଟାଲ ପ୍ଲେଜର ଭିତରେ, ସେନ୍ସସ୍ ପ୍ଲେଜର ଭିତରେ ବହୁତ ରହୁଥିଲେ। ତାଙ୍କର ମରିବାକୁ ଜମା ଇଚ୍ଛା ହେଉନଥିଲା। ତେଣୁ କ'ଣ କରିବେ, ବୟସ ହେଇଗଲା, ନ୍ୟାଚୁରାଲି ମରିବେ। ଯେତେବେଳେ ମରିବା ସମୟ ହେଇଗଲା, ସେ ମରିବାକୁ ଇଚ୍ଛା କରୁନାହାନ୍ତି। ଏହି ସମୟରେ ସେ କ'ଣ କରୁଛନ୍ତି? ଦୁଃଖରେ ବସିଛନ୍ତି। ତାଙ୍କ ପୁଅ ଯାଇକରି ପହଞ୍ଚିଲା, କହିଲା, ବାପା, ତମ ଦୁଃଖର କାରଣ କ'ଣ? କହିଲେ, ମୋ ଦୁଃଖର କାରଣ ହେଉଛି ଏଇଆ, ମୁଁ ମରିବାକୁ ଚାହୁଁନି, ବାହା ହେଉଛି, ଆଉ ଥରେ ଘର ସଂସାର କରିବାକୁ ଚାହୁଁଛି, ମୁଁ ଆଉ ଥରେ ଏନ୍ଜୟ କରିବାକୁ ଚାହୁଁଛି, କିନ୍ତୁ ମୋ ପାଖରେ ବୟସ ମୋତେ ପରମିଟ୍ କରୁନି, ମୁଁ ମରିବାକୁ ଚାହୁଁନାହିଁ। ସେତିକିବେଳେ ତାଙ୍କ ପୁଅ କହିଲା, ସମ୍ଭାବନା ଅଛି, ମୁଁ ଆପଣଙ୍କୁ ସମ୍ଭାବନା କହୁଛି, ତାପରେ ଶ୍ରୀ ଅରବିନ୍ଦ ମା କ'ଣ କହୁଛନ୍ତି। ସେତିକିବେଳେ ତାଙ୍କ ପୁଅ କହିଲା, ମୋର ବୟସର 50% ମୁଁ ଆପଣଙ୍କୁ ଦାନ କରୁଛି, ମୋ ବୟସର 50% ମୁଁ ଆପଣଙ୍କୁ ଦାନ କରୁଛି। ବାର୍ଦ୍ଧକ୍ୟଟା ଯେଉଁଟା ହେଉଛି ସେଇଟା ଫେରିଆସିବ, ଆପଣ ବାହା ହେଇକରି ଘର ସଂସାର କରିପାରିବେ, ରହିପାରିବେ। କିଛି ଦିନ ଗଲା ପରେ ତାହା ମଧ୍ୟ ହେଲା। ସିଏ ମଧ୍ୟ ତାକୁ ସେନ୍ସସ୍ ପ୍ଲେଜର ତାକୁ ଏନ୍ଜୟ କଲେ, ସଂସାର କଲେ। କିନ୍ତୁ ତାପରେ କ'ଣ କଲେ ନା ରହିଲେ ନା, କାରଣ ସମୟ ଅନେକ ବାଟକୁ ଚାଲି ଯାଇଥିଲା। ଯେଉଁ ସମୟରେ କ'ଣ ହେଉଛି ନା, ଯେମିତି କ'ଣ କହୁଛି, ଯେମିତି ଭୀଷ୍ମ ପିତାମହଙ୍କ କଥା ଶୁଣିଥିବେ, ସିଏ ଯେତେବେଳେ ବସିଛନ୍ତି, ଅଣନାତି ପଣନାତି ତାଙ୍କ ସହିତ ଆସୁଛନ୍ତି, ଯୁଦ୍ଧ କ୍ଷେତ୍ରରେ ଅଭିମନ୍ୟୁ ମଧ୍ୟ ତାଙ୍କ ସହିତ ଭିଡ଼ୁଛି। ତେଣୁ ଏ ଯେମିତି ସମ୍ଭାବନା ନଥିଲା, ଠିକ୍ ସେଇଭଳିଆ ଥିଲା। ଆପଣମାନେ ଗ୍ରହଣ କରିପାରିବେ ନା, କାରଣ ସମୟଟା ଆପଣଙ୍କୁ ତାହା ପରମିଟ୍ କରିବ ନାହିଁ। କିନ୍ତୁ ବର୍ତ୍ତମାନ ମା ଶ୍ରୀ ଅରବିନ୍ଦ କହୁଛନ୍ତି, ଏ ଶରୀରଟା ଯେମିତି ଆମେ ପ୍ରତି ମୁହୂର୍ତ୍ତରେ କ'ଣ କରୁଛେ ନା ଯାଉଛୁ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ ବୋଲିକିରି ଶୁଣୁଛନ୍ତି। ଇଏ ଶରୀରରେ କ'ଣ କରୁଛି ନା ଏଜିଂ ହେଉଛି, ସେଲ୍ ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି, ବୟସ ଆସୁଛି, ବାର୍ଦ୍ଧକ୍ୟ ଆସୁଛି, ଆମେ ମରିଯାଉଛୁ, ଏସବୁ ଜିନିଷ ରହୁଛନ୍ତି। କିନ୍ତୁ ମା ଶ୍ରୀ ଅରବିନ୍ଦ ଆପଣଙ୍କୁ କହିଲେ କ'ଣ ନା ଇଏ ଶରୀରର ରୂପାନ୍ତର ହେବ। ରୂପାନ୍ତର କୌଣସି ଔଷଧ ଦେଇକରି ଆପଣ ରୂପାନ୍ତର କରିପାରିବେ ନାହିଁ। ଇଏ ଯେମିତି ରୂପାନ୍ତର କରିବେ, ତାର କ'ଣ କାରଣ, କେମିତି କ'ଣ ରୂପାନ୍ତର ହେବ, ତାରି ବିଷୟରେ ଯିଏ କରେଇବାକୁ ରୂପାନ୍ତର, ସିଏ ହେଉଛି ଅତିମାନସ ଶକ୍ତି। ଗୋଟେ ଅତିମାନସ ଶକ୍ତି ଭିତରେ ଜାଣିଛନ୍ତି, ସେ ଅତିମାନସ ଶକ୍ତି ସେ କେମିତି ରୂପାନ୍ତର କରିବ କ'ଣ, ମୁଁ ତାର କେଇଟା ଷ୍ଟେପ୍ ଆପଣଙ୍କୁ କହୁଛି। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଇଏ ତ ନିଶ୍ଚିତ ଭାବରେ ବଡ଼ ଟପିକ୍, ଆପଣମାନେ ତାକୁ ଶୁଣିବାକୁ ହିଁ କେବଳ ଏ ଟପିକ୍ ରଖିଛନ୍ତି। ଇଏ ପ୍ରାୟ ଏ ଟପିକ୍ କେଉଁଠି ଆଲୋଚନା ହୁଏନି, କିନ୍ତୁ ତଥାପି ମଧ୍ୟ ମୁଁ ଆପଣଙ୍କୁ କହୁଛି, ଟିକେ ତାକୁ ଶୁଣିବାକୁ ଚେଷ୍ଟା କରିବା। ତାର ପ୍ରଥମ କଣ୍ଡିସନ୍ ହେଉଛି କ'ଣ କରିବ ନା ଯେପର୍ଯ୍ୟନ୍ତ ସୁପ୍ରାମେଣ୍ଟାଲ ଫୋର୍ସ ଯେପର୍ଯ୍ୟନ୍ତ ନହେଲେ ଇଏ ରୂପାନ୍ତର କରିପାରିବ ନାହିଁ। ରୂପାନ୍ତର ବୋଲିକରି ଯେଉଁ ଶବ୍ଦ କହିଲେ, ଇଏ ରୂପଟା ଚାଲିଯିବ, ଗୋଟା ନୂଆ ରୂପ ଆସିବ ବୋଲି ଜାଣିଛନ୍ତି। ତେଣୁ ରୂପାନ୍ତରର ଏକ୍ଜାମ୍ପଲ୍ ହେଉଛି କ'ଣ ନା ସମ୍ବାଳୁଆଟା ପ୍ରଜାପତି ହେଉଛି, କାରଣ ସମ୍ବାଳୁଆର ରୂପ ଚାଲିଯାଉଛି, ପ୍ରଜାପତି ଗୋଟା ନୂଆ ରୂପ ହେଇକରି ଆସୁଛି ବୋଲିକରି ଆପଣ ତାକୁ କହୁଛନ୍ତି ରୂପାନ୍ତର। କିନ୍ତୁ ସିଏ ରୂପାନ୍ତର ନାହିଁ। ନହେଲେ ଆଉ ଟିକେ ଯଦି ଆପଣମାନେ ପଢ଼ିଥିବେ ତାକୁ କ'ଣ ନା ଗଛ ଗୁଡ଼ାକ ପୋତି ହେଇଗଲା, ପୋତି ହେଇଗଲା ପରେ କ'ଣ ହେଲା ନା ସେ ଅନେକ ଦିନ ପରେ କ'ଣ କଲା, ପୋତି ହେଲା ପରେ କୋଇଲା ହେଇଗଲା, ଆହୁରି ଅନେକ ଦିନ ପୋତି ଯାଇ ସାରିଲା ପରେ ସେଗୁଡ଼ା ସବୁ ହୀରା ହେଇଗଲା। ହୀରା ହେଉଛି ଗୋଟେ ପରମାନେଣ୍ଟ ଟ୍ରାନ୍ସଫର୍ମଡ ରୂପ, ରୂପାନ୍ତର ବୋଲିକରି କହୁଛନ୍ତି। କିନ୍ତୁ ସିଏ ରୂପାନ୍ତର କଥା ଶୁଣିବା ପାଇଁ ବା ପଢ଼ିବା ପାଇଁ ଆପଣ ଏଠିକି ଆସିନାହାନ୍ତି। ଆପଣ ଯେଉଁଟା ଆଉଛନ୍ତି, କାରଣ ଏ ଶରୀରଟା କେମିତି ରୂପାନ୍ତର ହେବ ସେଇ କଥା ହେବ। ଏ ଶରୀରକୁ ରୂପାନ୍ତର ଯିଏ କରିବ, ସେଇ ହେଉଛି ଅତିମାନସ ଶକ୍ତି। ମୁଁ ତାର କେମିତି କହୁଛି, ଯେଉଁ ଯିଏ ଆସିକରି ପହଞ୍ଚିଲା, କ'ଣ କହୁଛନ୍ତି? ଏକ୍ଜିଷ୍ଟାନ୍ସକୁ ସିଏ କ'ଣ କରିବ ନା, ଏଇ ଯେଉଁ ସୁପ୍ରାମେଣ୍ଟାଲ ଫୋର୍ସ, ତାର କେତେ ଗୁଡ଼ିଏ କାମ ଅଛି। ପ୍ରଥମ କାମ ହେଉଛି କ'ଣ ନା ରୂପାନ୍ତର କରିବ, ଟ୍ରାନ୍ସଫର୍ମିଂ ଦ ବଡି, ଏ ଶରୀରଟାକୁ ରୂପାନ୍ତର କରିବ। ସେକେଣ୍ଡ, ଯେତେବେଳେ ଶରୀରଟା ରୂପାନ୍ତର ହେବ, ତାହେଲେ ନୂଆ ଜିନିଷ ଆସିବ। କାରଣ ରୂପାନ୍ତର ମାନେ କ'ଣ? ଇଏ ରୂପଟା ଅନ୍ତର, ଅନ୍ତର ମାନେ ମାଇନସ୍ ହେଇଯିବ, ଆଉ ତା ଜାଗାରେ ଯେଉଁ ଶୂନ୍ୟସ୍ଥାନଟା ଗୋଟେ ନୂଆ ରୂପ ଆସିକରି ପହଞ୍ଚିବ। ଯେତେବେଳେ ଇଏ ରୂପାନ୍ତର ହେଇଯିବ ଶରୀର, ତା ମାନେ କ'ଣ ଆସିବ? ଗୋଟେ ନୂଆ ରୂପ ତ ନିଶ୍ଚିତ ଭାବରେ ଆସିବ ନ୍ୟାଚୁରାଲି। ଆପଣଙ୍କ ପାଇଁ କ'ଣ କରିବେ? ଗୋଟେ ନୂଆ ରୂପଟା ଆପଣ ଆସିବେ, ନୂଆ ରୂପଟା ଦେଖିବାକୁ ପାଇବେ। ତାକୁ କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ? ସେଇ କଥା କହୁଛନ୍ତି, ଯେତେବେଳେ ଟ୍ରାନ୍ସଫର୍ମେସନ୍ ହେବ, ସେତେବେଳେ ଆପଣଙ୍କ ପାଖକୁ ଗୋଟାଏ ଜିନିଷ ଆସିବ, ହେଉଛି ଗୋଟେ ନ୍ୟୁ ବଡି ଆସିବ ବୋଲିକରି କହୁଛନ୍ତି। ମୁଁ ତାର କେଇଟା ଷ୍ଟେପ୍, ବହୁତ ଷ୍ଟେପ୍ ଅଛି, ମା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଆପଣ ପଢ଼ିଛନ୍ତି କି ନାହିଁ, କିନ୍ତୁ ମୁଁ ତାର ଦୁଇ ଚାରୋଟି ଷ୍ଟେପ୍ କେବଳ ଆପଣଙ୍କୁ କହିବି। ପ୍ରଥମେ ହେଉଛି କ'ଣ ନା ଅତିମାନସ ଶକ୍ତିଟା ରୂପାନ୍ତର କରିବ, ଅନ୍ୟ କେହି ରୂପାନ୍ତର କରିପାରିବେ ନାହିଁ। To the best of my knowledge, ମୁଁ ଯେତିକି ଜାଣିଛି, ଶ୍ରୀ ଅରବିନ୍ଦ ମା କହିଛନ୍ତି ଏ ଶକ୍ତି ବ୍ୟତୀତ ରୂପାନ୍ତର ସମ୍ଭବ ନୁହେଁ। ଯେତେବେଳେ ରୂପାନ୍ତର କରିବା ଆରମ୍ଭ କରିବ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ଜିନିଷ ଆସିବ। କ'ଣଟା ଡେଭଲପ୍ କରିବ? ଗୋଟେ new body, leading to a new body, ଗୋଟେ ନୂଆ ଜିନିଷ ଆସିବ, ନୂଆ ଶରୀର ଆସିବା ଆରମ୍ଭ କରିବ। ଆଚ୍ଛା, ତାପରେ କ'ଣ କରିବ? ମୁଁ ଗୋଟେ ନୂଆ ଶରୀର ପାଇଲି, ଯେମିତି ପ୍ରଥମେ ଯେଉଁ ଗପ କହିଲି ଆପଣଙ୍କୁ, ଭୀଷ୍ମଙ୍କ କଥା କହିଲି, ଲାଷ୍ଟକୁ ଯୁଦ୍ଧ କ୍ଷେତ୍ରରେ ଗୋଟେ କ'ଣ 14 ବର୍ଷର ଛୁଆଟା ତାର ଅଣନାତି ପଣନାତି ପର୍ଯ୍ୟନ୍ତ ଯେମିତି ଲଢ଼େଇ କଲା, ଯେମିତି ହେଇଥିଲା। ଯେମିତି ଆପଣଙ୍କର ଯଯାତିଙ୍କ କଥା କହିଲି, ସିନା କିଛି ଦିନ ପର୍ଯ୍ୟନ୍ତ ତାକୁ ଭଲ ଲାଗିଲା, ବୟସଟା ନେଇକରି ଗଲା ପରେ, ତାପରେ ଦେଖିଲା ବେଳକୁ କ'ଣ କରୁଛି ନା ନିଜର ପୁଅଟା ବୁଢ଼ା ହେଇଛି, ବୟସ 50% ଦେଇ ସାରିଲା ପରେ ସିଏ କ'ଣ ହେଇଚାଲି ହେଇଥିବ, ସିଏ ତ ବୁଢ଼ା ହେଇଗଲା। ତେଣୁ ଏସବୁ ଜିନିଷ ଦେଖି ସାରିଲା ପରେ ସିଏ ନିଜେ କହିଲା, ଭାଇ, ମୋର ଦରକାର ନାହିଁ, ମୁଁ ଆକୁ ନିଜେ ୱିଡ୍ର କରିବାକୁ ଚାହୁଁଛି। ମିଳିଥିଲା, ସେ ୱିଡ୍ର କରିବାକୁ ଚାହୁଁଛି। ତେଣୁ ବର୍ତ୍ତମାନ ଯଦି ରୂପାନ୍ତର ହେଇଯିବ, ପ୍ରଥମ କଥା। ଦ୍ୱିତୀୟ କଥାରେ ଗୋଟେ ନ୍ୟୁ ଫର୍ମେସନ୍ ଆସିବ, ନୂଆ ବଡି ଆସିବ, ସେତେବେଳେ କ'ଣ ହେବ? ଆପଣଙ୍କର ଏକ୍ଜିଷ୍ଟାନ୍ସଟା ମଧ୍ୟ ନୂଆ ହେଇଯିବ। ଏକ୍ଜିଷ୍ଟାନ୍ସ ମାନେ ଯେଉଁ ଜୀବନ ଧାରଣ କରୁଛନ୍ତି, ଯେଉଁଥିରେ ରହୁଛନ୍ତି, ସିଏ କ'ଣ କରିବ ନା ନୂଆ ହେଇଯିବ। ସେତିକିବେଳେ କ'ଣ କରିବ? ସେତିକିବେଳେ କ'ଣ ହେବ? ଫିଜିକାଲ ବଡିଟା ତାକୁ କ'ଣ ରୂପାନ୍ତର କରିକି ଆପଣ ନେଇକରି ବ୍ୟାଙ୍କରେ ଥୋଇବା ପାଇଁ କରିଛନ୍ତି? ତାକୁ ତ କାମ କଲେ ଲଗେଇବେ। ଏଇ ଯେଉଁ ନୂଆ ବଡିଟା ରୂପାନ୍ତର ହେଇଗଲା, ଏ ଶରୀରଟା କ'ଣ କରିବ? ସିଏ ଗୋଟା ଯେମିତି ଗାଡ଼ିଟା ଯେମିତି ଆପଣଙ୍କୁ ନେଇକରି ଢେଙ୍କାନାଳରେ ଛାଡ଼ୁଛି, ଭୁବନେଶ୍ୱରରେ ଛାଡ଼ୁଛି, ଠିକ୍ ସେଇଭଳିଆ ଇଏ ଶରୀର ଗୋଟେ ଭେହିକିଲ୍ ହେଇଯିବ, ଗୋଟେ ଯନ୍ତ୍ର ହେଇଯିବ। କେଉଁଠିକି ନେଇକରି ଯିବ ନା ସୁପ୍ରାମେଣ୍ଟାଲ କନସିୟସନେସ୍ ଆଡ଼କୁ। ଯେଉଁ ରୂପାନ୍ତର ଆପଣଙ୍କର ଇଭଲ୍ୟୁସନରେ ଯେଉଁ ଯାଉଛନ୍ତି, ଆସିବ କେମିତି ନା ଏଇ ଯେଉଁ ବଡି ଇଭଲ୍ୟୁସନରେ କ'ଣ ହେଇଛି, ଇନଭଲ୍ୟୁସନରେ କ'ଣ ହେଇଛି କି ମନ, ପ୍ରାଣ, ଶରୀର ପର୍ଯ୍ୟନ୍ତ, ଜଡ଼ ପର୍ଯ୍ୟନ୍ତ ଆସିଯାଇଛନ୍ତି। ଇଭଲ୍ୟୁସନ ସେଇଠୁ ଆରମ୍ଭ ହେଇଛି। କିନ୍ତୁ ଇଏ ଶରୀର ତ ଇଭଲ୍ୟୁସନରେ ଯାଇକରି ସୁପ୍ରାମେଣ୍ଟାଲ କନସିୟସନେସ୍ ଛୁଇଁ ପାରିବ ନାହିଁ। ସେଥିପାଇଁ ଯେଉଁ ନୂଆ ବଡି ତିଆରି ହେବ, ତାକୁ ସେଇ ହେଉଛି କାହା କିଏ କରିବ ନା ରୂପାନ୍ତର ମଧ୍ୟରେ ହିଁ ହେଉଛି। ଯେଉଁ ରୂପାନ୍ତର କଥା କହିଲି, ତାର ଯେଉଁ ଚାରିଟା ଷ୍ଟେପ୍ କହିଲି, ପ୍ରଥମେ ହେଉଛି କ'ଣ ନା ଟ୍ରାନ୍ସଫର୍ମେସନ୍ ଆସିବ। ସେକେଣ୍ଡରେ ଆସି କ'ଣ କରିବ? ଗୋଟେ ନୂଆ ଫିଜିକାଲ ବଡି ଫର୍ମେସନ୍ ହେବ। ତୃତୀୟରେ ହେବ କ'ଣ? ଆପଣଙ୍କର ଏକ୍ଜିଷ୍ଟାନ୍ସଟା ଡିଭିନାଇଜ୍ ହେବ। ଶୁଣନ୍ତୁ, ଅଳ୍ପ ସମୟ ମୁଁ କହିବି, ଏ ବହୁତ ବଡ଼ ଟପିକ୍, ମୁଁ ଆପଣଙ୍କୁ ଅଳ୍ପ ସମୟ କହିବି, ଭଲ କରି ବସି ଶୁଣନ୍ତୁ, ଅନ୍ତତଃ କାନରେ ବାଜିଥାଉ ଟିକେ ଟିକେ। କ'ଣ ହେବ ନା ଏକ୍ଜିଷ୍ଟାନ୍ସଟା ବଦଳିଯିବ। ଏ ଯେଉଁ ଅର୍ଡ଼ିନାରୀ ଏକ୍ଜିଷ୍ଟାନ୍ସ ଭିତରେ ରହୁଛନ୍ତି, ତା ଭିତରେ ରହିବେ ନାହିଁ। ଚତୁର୍ଥ ଭିତରେ କ'ଣ ହେବ? ଯେତେବେଳେ ଏକ୍ଜିଷ୍ଟାନ୍ସ ବଦଳିଗଲା, ନ୍ୟୁ ଫର୍ମେସନ୍ ହେଇଗଲା, ଡିଭିନାଇଜେସନ୍ ଆସିଗଲା, ସେତେବେଳେ କ'ଣ କରିବ ନା ସିଏ ଆପଣଙ୍କୁ ନେଇକରି ଯିବ। ଗୋଟେ ଶଗଡ଼ ନେଇକରି ଆପଣ କେବେ ଚନ୍ଦ୍ରମଣ୍ଡଳକୁ ଯାଇପାରିବେ ନାହିଁ, ସିଏ ଆପଣଙ୍କୁ ନେଇକରି ଯିବ। ଇଏ ହେଉଛି କ'ଣ ନା ରୂପାନ୍ତରର କାମ। ଏଇ ଶରୀରଟା ରୂପାନ୍ତରିତ ହେବ, ତାକୁ ଯିଏ କରିବ ସୁପ୍ରାମେଣ୍ଟାଲ ଫୋର୍ସ। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସୁପ୍ରାମେଣ୍ଟାଲ ଫୋର୍ସ କ'ଣ କରିବ, ତାର କାମ କ'ଣ? ଯେଉଁ ସୁପ୍ରାମେଣ୍ଟାଲ ଫୋର୍ସ କ'ଣ, ତାକୁ ଯଦି ଆପଣ ଶରୀର, ମନ, ପ୍ରାଣ ନେଇକରି ବୁଝିବେ, ତାକୁ କେବେ ବୁଝିପାରିବେ ନାହିଁ। କାରଣ ଇଏ ତତ୍ତ୍ୱଟା, ଇଏ କନସେପ୍ଟଟା ହେଉଛି କ'ଣ ନା beyond mind and life, mind and vital. ୟାକୁ ମାଇଣ୍ଡ ଆଉ ଭାଇଟାଲକୁ ନେଇକରି ସୁପ୍ରାମେଣ୍ଟାଲ ବୁଝିପାରିବେନି। କେମିତି କ'ଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝନ୍ତୁ। ଶ୍ରୀ ଅରବିନ୍ଦ ଜାଣନ୍ତି, ଆପଣ ମଧ୍ୟ ଜାଣିଛନ୍ତି, ଦୁନିଆ ସାରା ଲୋକ ଜାଣିଛନ୍ତି ମାଇଣ୍ଡ is man. ସାଧାରଣ ଭାବରେ ଜାଣିଛନ୍ତି ମାଇଣ୍ଡ is, ମଣିଷଟା ଦୁଇ ପ୍ରକାର ସୃଷ୍ଟି ହେଇଛି। ଗୋଟାଏ ସୃଷ୍ଟି ହେଇଛି କେମିତି ନା ତା ଭିତରେ ମନଟାଏ ଅଛି ବୋଲିକିରି ସେ ମାନବ। ଦ୍ୱିତୀୟଟା କେମିତି ତିଆରି ହେଇଛି ନା ମନୁ ଋଷିଙ୍କ ଠାରୁ ତିଆରି ହେଇଛି ବୋଲିକିରି ସେ ମାନବ, ଯାହାକୁ ଆପଣମାନେ ପଢ଼ିଛନ୍ତି। ତେଣୁ ସେମିତି କହିଲେ ମାଇଣ୍ଡ is man ବୋଲିକିରି ଲେଖା ହେଇଛି, ଚାରିଆଡ଼େ ଅଛି। ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଛନ୍ତି, for mind is man, beyond it can not, କ'ଣ ହେଉଛି, ସରମାଇଜ୍, ଯାକୁ ଛୁଇଁ ପାରିବନି, ଟଚ୍ କରିପାରିବ ନାହିଁ। ତାପରେ ସେ କହୁଛନ୍ତି ମାଇଣ୍ଡ ଯଦି ମ୍ୟାନ୍ ହେଲା, ତାହେଲେ ସୁପରମ୍ୟାନ୍ଟା କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି super mind is superman. Mind is man ଯେମିତି ଲେଖିଥିଲେ, କେବଳ ମାଇଣ୍ଡ ପୂର୍ବରୁ ଲଗାଇଲେ, କ'ଣ ହେଉଛି, ମ୍ୟାନ୍ ପୂର୍ବରୁ ଲଗାଇଲେ, ସୁପର ବୋଲିକିରି ଗୋଟେ ଶବ୍ଦ ତାକୁ ପ୍ରେଫିକ୍ସ କରିଦେଲେ, ମିଶାଇ ଦେଲେ, super mind is superman. ତେଣୁ ଏ ମାଇଣ୍ଡଟା ଯେପର୍ଯ୍ୟନ୍ତ ସୁପର ମାଇଣ୍ଡ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ସୁପରମ୍ୟାନ୍ ହେଇପାରିବେନି। ଦିଆଇ ଦିଆଗଲେ ମଧ୍ୟ ଆପଣ ତାକୁ ଗ୍ରହଣ କରିପାରିବେ ନାହିଁ। ତେଣୁ ସେଇ ସୁପରମେଣ୍ଟାଲ ଯେଉଁ ଫୋର୍ସ କଥା କହୁଛନ୍ତି, ଇଏ ହେଉଛି କ'ଣ ନା ବିୟଣ୍ଡ ମାଇଣ୍ଡ ଆଣ୍ଡ ଭାଇଟାଲ। ତାକୁ ମନ ପ୍ରାଣ ବୁଝିପାରିବ ନା। ମନ ନେଇକରି ଆପଣ ସୁପର ମାଇଣ୍ଡ ସୁପରମ୍ୟାନ୍ ହେଇପାରିବେନି, ସୁପର ମାଇଣ୍ଡକୁ ପ୍ରାପ୍ତି କରିପାରିବେନି କି ସୁପରମ୍ୟାନ୍ ହେଇପାରିବେ ନାହିଁ। ତେଣୁ ତାକୁ ହେଲା ମାନେ କ'ଣ ହେବ? ପଢ଼ି ଦେଇକରି ଭାଷଣ ଦେଇଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ହେବା ପାଇଁ ହେବା କ'ଣ ନା ମାଇଣ୍ଡଟା ସୁପର ମାଇଣ୍ଡ ହେବ। ମାଇଣ୍ଡଟା ସୁପର ମାଇଣ୍ଡ କ'ଣ ଗୋଟିଏ ଦିନରେ ହେବ? ମାଇଣ୍ଡର ଶ୍ରୀ ଅରବିନ୍ଦ 100ରୁ ଉର୍ଦ୍ଧ୍ୱ ପ୍ରକାର ମନ କଥା ଚିନ୍ତା ଲେଖିଛନ୍ତି।
ତାର କ'ଣ ହେବ? ଅନ୍ତତଃ ଯଦି ବ୍ଲାଇଣ୍ଡଲି ଯଦି ଆପଣ ଧରିବେ, ମାଇଣ୍ଡ ପରେ ସ୍ପିରିଚୁଆଲ ମାଇଣ୍ଡର ଚାରିଟା ସ୍ତର ଅଛି। ଗୋଟେ ହେଉଛି ହାୟର ମାଇଣ୍ଡ, ଗୋଟେ ହେଉଛି ଇଲୁ ମାଇଣ୍ଡ, ଗୋଟେ ଇଣ୍ଟୁଇଟିଭ୍ ମାଇଣ୍ଡ, ଗୋଟେ ହେଉଛି ଓଭର ମାଇଣ୍ଡ। ଆକୁ ଅତିକ୍ରମ କରିକିରି ଗଲା ପରେ ସୁପର ମାଇଣ୍ଡ ହେବେ। ଆପଣ ଭାବନ୍ତୁନି ଯେ ମୁଁ ଯେମିତି ହାତ ହଲେଇ ଦେଲେ ବୋଧେ ହାୟର ମାଇଣ୍ଡଟା ଆସିଯାଉଛି, ଏଠୁ ଅନେଇଲା ବେଳକୁ ଆମକୁ ଯେମିତି ଓଭର ମାଇଣ୍ଡ ଦେଖାଯାଉନି, ସେମିତି ଓଭର ମାଇଣ୍ଡରୁ ଠିଆ ହେଇକି ଯଦି ଦେଖିବେ, ସୁପର ମାଇଣ୍ଡ ମଧ୍ୟ ସେଇଭଳିଆ ଦେଖାଯିବ। ଡେନ୍ସ ଦେଖାଯାଉଥିବ, ଲମ୍ବା ଦେଖାଯାଉଥିବ, ଦୂରରେ ଦେଖାଯାଉଥିବ, ଆପଣ ଛୁଇଁ ପାରୁନଥିବେ। ତେଣୁ ତାକୁ କହୁଛନ୍ତି କ'ଣ ନା ମଣିଷ ଯଦି ମନ ନେଇକରି ବର୍ତ୍ତମାନ ହାୟର ମାଇଣ୍ଡ କଥା ଚିନ୍ତା କରିପାରୁନି। ଶ୍ରୀ ଅରବିନ୍ଦ 100ରୁ ଉର୍ଦ୍ଧ୍ୱ ପ୍ରକାର ମନ କଥା ଲେଖିଛନ୍ତି। ତା ଭିତରେ ଆମେ ମନ କ'ଣ, ଆମେ ବର୍ତ୍ତମାନ ସବସର୍ଫେସ୍ ମାଇଣ୍ଡ ଭିତରେ ଆସୁଛୁ। ବର୍ତ୍ତମାନ ମନ ଆମର ସ୍ଥିତି ଭିତରକୁ ଆସିନାହିଁ, ଆମେ ସବସର୍ଫେସ୍ ମାଇଣ୍ଡରେ ରହୁଛୁ। ସେତେବେଳେ ତାକୁ ନେଇକରି ସୁପର ମାଇଣ୍ଡ କଥା ଯାହା ସେଇଆ ଶ୍ରୀ ଅରବିନ୍ଦ ତେଣୁ କହୁଛନ୍ତି, ମାଇଣ୍ଡ ଆଉ ଭାଇଟାଲ ନେଇକରି ସୁପର ମାଇଣ୍ଡକୁ ଏବେ କ'ଣ କରିବେ ନା ଷ୍ଟଡି କରିପାରିବେ ନାହିଁ। କାରଣ ସୁପ୍ରାମେଣ୍ଟାଲ ହେଉଛି କ'ଣ ନା ତାର ଏକମାତ୍ର କ୍ରିୟା ହେଉଛି, ଅନ୍ୟ କିଛି କରିପାରିବେନି। ତାର ଧର୍ମ ହେଉଛି କ'ଣ ନା capable of transforming both consciousness and material world. ସୁପ୍ରାମେଣ୍ଟାଲ ୱାର୍ଲଡର ସୁପ୍ରାମେଣ୍ଟାଲ ଯେଉଁ ଶକ୍ତି, ଅତିମାନସ ଶକ୍ତି କହୁଛନ୍ତି, ତାର ଦୁଇଟା ମୁଖ୍ୟ କାମ। କହିଲେ କାହିଁକି ତାକୁ ଡାକିକିରି ଆଣିଲେ? ଆମର କ'ଣ କିଛି କାମ ନାହିଁ? ଆପଣ ଯେମିତି କହୁଛନ୍ତି, ଦୁନିଆ ବି ସେଇଆ କହୁଛି। କାହିଁକି କହୁଛି ନା ଟିକେ ତା ବ୍ୟାକଗ୍ରାଉଣ୍ଡକୁ ଯାଆନ୍ତୁ। କ'ଣ ହେଇଛି ନା ଯେଉଁ ଇନକନସିଏଣ୍ଟର ଯେଉଁ ସ୍ତରଟା, ଇନକନସିଏଣ୍ଟର ସ୍ତର ବୁଝୁଛନ୍ତି ତ? ଇନକନସିଏଣ୍ଟର ସ୍ତର ଏତେ ଡିପ୍, ଏତେ ଗଭୀର, ଏତେ ଇଣ୍ଟେନ୍ସ, ତାକୁ କ'ଣ କରିବ ନା ଓଭର ମାଇଣ୍ଡର ଲାଇଟ୍ ମଧ୍ୟ ଯଦି ତା ଭିତରେ ପ୍ରବେଶ କରିବେ, ଓଭର ମାଇଣ୍ଡର ଫୋର୍ସ ଯଦି ଆସିକରି ପହଞ୍ଚିବ, ବଦଳାଇ ପାରିବ ନା ହୁଏତ ଟିକେ ଖାଲି ଆଲୁଅ ଦେଖାଇଦେବ। ଅନ୍ଧାର ଭିତରେ ଟର୍ଚ୍ଚ ମାରିକି ଯେମିତି ଦେଖୁନାହାନ୍ତି, ନହେଲେ ଜୁଳୁଜୁଳିଆ ପୋକ ଯେମିତି ଦେଖୁଛନ୍ତି, ଠିକ୍ ସେଇଭଳିଆ ହେବ। ତାକୁ ସେ କେବେ ବଦଳାଇ ପାରିବନି। ତେଣୁ ତାକୁ ଯଦି ବଦଳାଇବାକୁ ଚାହିଁବେ, କେବଳ ଯିଏ ବଦଳାଇ ପାରିବ ସିଏ ହେଉଛି କିଏ ନା ସୁପ୍ରାମେଣ୍ଟାଲ ଫୋର୍ସ, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ଆଣିପାରିଲେ ନାହିଁ। ସେଇ ଇନକନସିଏଣ୍ଟକୁ ବଦଳାଇବା ପାଇଁ କ'ଣ କଲେ ନା ଆପଣଙ୍କର ଅବତାର ଯିଏ ଅଛନ୍ତି ସେଇ ଆସିଲେ। ତେଣୁ ବର୍ତ୍ତମାନ ସେ କ'ଣ କରୁଛନ୍ତି? ଏଇ ଯେଉଁ ସୁପ୍ରାମେଣ୍ଟାଲ ଫୋର୍ସ ଆସୁଛି, ତାର ଦୁଇଟା ପ୍ରକାର ତାର ରୂପାନ୍ତରକାରୀ କାପାସିଟି ଅଛି। କାହାକୁ ରୂପାନ୍ତର କରିବ ନା ଗୋଟାଏ ଜିନିଷକୁ ରୂପାନ୍ତର କରିବ, ଯାହାକୁ କହୁଛନ୍ତି କ'ଣ କନସିୟସନେସକୁ ରୂପାନ୍ତର କରିବ। ସେକେଣ୍ଡ ହେଉଛି କ'ଣ ନା ମ୍ୟାଟେରିଆଲ ୱାର୍ଲଡକୁ ଟ୍ରାନ୍ସଫର୍ମ କରିବ। ତେଣୁ ସେଇ ଯେଉଁ ଶକ୍ତିଟା ସେଇ ଆସିବ ଯଦି ଆପଣ ରୂପାନ୍ତର ହେବ, ନହେଲେ ତାକୁ କରିପାରିବେନି। ଥାର୍ଡ ରହୁଛନ୍ତି କ'ଣ ନା ଟ୍ରାନ୍ସଫର୍ମେସନ୍ ଅଫ୍ the body. ଏ ଶରୀର ଯେଉଁଟାକି ଆପଣ ଟପିକ୍ ରଖିଛନ୍ତି। ତେଣୁ କହୁଛନ୍ତି ଟ୍ରାନ୍ସଫର୍ମେସନ୍ ଅଫ୍ the body କେତେବେଳେ ହେବ? ଯେତେବେଳେ ସେ ଶକ୍ତିଟା ଫେରି ଉଠେ, ଡିସେଣ୍ଡ କରିବ। କେଉଁ ଶକ୍ତିଟା ଡିସେଣ୍ଡ କରିବ? ସୁପ୍ରାମେଣ୍ଟାଲ ଫୋର୍ସ ଡିସେଣ୍ଡ କରିବ। ଆଚ୍ଛା, ସୁପ୍ରାମେଣ୍ଟାଲ ଫୋର୍ସକୁ ଯିବା ପୂର୍ବରୁ ଶ୍ରୀ ଅରବିନ୍ଦଙ୍କ ଯୋଗ କୁହନ୍ତୁ। ଶ୍ରୀ ଅରବିନ୍ଦଙ୍କୁ ଯୋଗକୁ ଶ୍ରୀ ଅରବିନ୍ଦ ବିଭିନ୍ନ ପ୍ରକାର ବର୍ଣ୍ଣନା କରିଛନ୍ତି। ତା ଦେହରୁ ଗୋଟିଏ ଯୋଗ ପ୍ରକାର କରିଛନ୍ତି, ଯାହାକୁ କୁହନ୍ତି ସୁପ୍ରାମେଣ୍ଟାଲ ଯୋଗ ବୋଲିକରି କହୁଛନ୍ତି। ଆଚ୍ଛା, ସୁପ୍ରାମେଣ୍ଟାଲ ଯୋଗ କହିଲେ କ'ଣ? ଆଉ ମୁଁ ଯଦି ଆପଣଙ୍କୁ ପଚାରିବି ସୁପ୍ରାମେଣ୍ଟାଲ ଯୋଗ, ଅନେକ ଲୋକ ଆସି ପ୍ରଶ୍ନ ପଚାରନ୍ତି, ଆଜ୍ଞା ସୁପ୍ରାମେଣ୍ଟାଲ ଯୋଗ କ'ଣ କୁହନ୍ତୁନି। ମୁଁ ତାଙ୍କୁ ପଚାରେ, ଠିକ୍ ଅଛି, ମୁଁ ତ ବୁଝାଉ ଦେଉଛି, ଆପଣ ଆଗେ ଯୋଗ କହିଲେ କ'ଣ କହୁଛନ୍ତି ବୁଝନ୍ତି କୁହନ୍ତୁନି। ମାନେ ବଡ଼ ଚମତ୍କାର ଭାବରେ ଲୋକଙ୍କର ଧର୍ମ ହେଉଛି କୋଶ୍ଚିନ୍ ପଚାରିବା, କିଛି ନ ପଚାରିକିରି କୋଶ୍ଚିନ୍ ବୁଝନ୍ତି। ଆରେ ତୁ ଯୋଗ, ମୁଁ ଆଗେ ତୁ ସୁପ୍ରାମେଣ୍ଟାଲ ଯୋଗ ତ ସେ ତ ବହୁତ ବାଟରେ ରହିଲାଣି, ତୁ ମୋତେ କହନି ଯୋଗ ମାନେ କ'ଣ? ସେ ବସି ପୁଳାଇ ଘୋଷିଛନ୍ତି ୟୁନିୟନ୍ ୱିଥ୍ the divine, ବୁଝିପାରୁଛନ୍ତି ତ? Union with the divine is yoga, ଭଗବାନଙ୍କ ସହିତ ସଂଯୁକ୍ତ ହେଇଯିବା ହେଉଛି ଯୋଗ। ଏଇଆ ସବୁ ଆପଣ ବି ଜାଣିଛନ୍ତି, ବେଦାନ୍ତବାଦୀ ଜାଣିଛନ୍ତି, ଜଗନ୍ନାଥବାଦୀ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ସେଇଆ ଲେଖିଛନ୍ତି, କିଛି ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଟିକେ ଷ୍ଟାଇଲ୍ କରିକି ଲେଖିଛନ୍ତି। ଶ୍ରୀ ଅରବିନ୍ଦଙ୍କ ଲେଖା ଯଦି ଆପଣ ଅରିଜିନାଲ ଲେଖା ପଢ଼ିଥିବେ, ସେ ଏଇ ଯେଉଁ ଭାଷଣ ଫାଷଣ ଜମା ଶୁଣିକିରି କହିବେ ନାହିଁ ମୋତେ, ଯଦି ଅରିଜିନାଲି ପଢ଼ିଥିବେ କହିବେ। ଶ୍ରୀ ଅରବିନ୍ଦ କହୁଛନ୍ତି, ଯୋଗର ସଂଜ୍ଞା କହୁଛନ୍ତି କ'ଣ ହେଉଛି? Union in all with all your being. ଶୁଣନ୍ତୁ ଶ୍ରୀ ଅରବିନ୍ଦଙ୍କ ଲେଖା। ଆପଣ କହିଲେ ଯୋଗ ହେଉଛି କ'ଣ ନା ଭଗବାନଙ୍କ ସହିତ ମିଶି ଯାଆନ୍ତୁ। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ସେ ଲେଖିଛନ୍ତି, କିନ୍ତୁ ଟିକେ ଷ୍ଟାଇଲରେ ଲେଖିଛନ୍ତି। କ'ଣ କହିଲେ? ୱିଥ୍ ଅଲ୍ your being, ସମଗ୍ର ସତ୍ତାକୁ ସକଳ ଭାବରେ ମିଶିଯିବେ, ତାଙ୍କରି ସହିତ ଯୁକ୍ତ ହେଇଯିବେ। କାହା ସହିତ ମିଶିବେ? Who is the highest, who is the all, capital L, who is the entire all nature, ଏଇଭଳିଆ ଲେଖୁଛନ୍ତି। ସେ ଅଲ୍ ନେଚର କିଏ ଆମେ ଜାଣିନୁ, ଦ ଅଲ୍ ବୋଲିକିରି ଆମେ କିଏ ଜାଣିନାହୁଁ, କି ଡିଭାଇନ୍ କିଏ ଆମେ ଜାଣିନୁ, ଦ ହାଇଏଷ୍ଟ ବୋଲିକିରି କେହି ଜାଣିନୁ, କାରଣ ଆମେ ଖାଲି ଘୋଷିଛୁ କ'ଣ ନା ୱିଥ୍ the divine. ତେଣୁ ମୁଁ ସେଇ ଯେଉଁ ପଚାରୁଛି, ଆପଣ ଯେଉଁ ଯୋଗ କହିଲେ କ'ଣ ବୁଝନ୍ତି ନା ୟୁନିୟନ୍ ୱିଥ୍ the divine, ଭଗବାନଙ୍କ ସହିତ ମିଳିଯା। ସେ ଭଗବାନ କିଏ ମୋତେ କୁହନି ଯାହା ସହିତ ମିଳିବୁ। ଏଇ ଯେଉଁ ଯିଏ ନିଜକୁ ନିଜେ ଯେମିତି କହୁଛନ୍ତି, ଯେଉଁ ପଲଙ୍କ ସେବା ଇଏ ସିଏ ଯେଉଁ ଶବ୍ଦ ଶୁଣୁଛନ୍ତି, ଏକ ତ ଭଗବାନ କହିକି ମଣିଷ ଯାଉଛନ୍ତି, ଆଉ କ'ଣ ଅଛି? ଏଇଆକୁ ତ ଜାଣି ଜାଣିକରି ମଣିଷ ଯାଉଛନ୍ତି ଭଗବାନଙ୍କୁ, ଆଉ କ'ଣ? ତେଣୁ ଭଗବାନଙ୍କ ସହିତ ମିଶିବେ। ଆଚ୍ଛା, ଭଗବାନ କିଏ ସେ ନା ମୁଁ ଜାଣିନି। ୟୁନିୟନଟା କେମିତି ହୁଏ ନା ତା ବି ମଧ୍ୟ ମୁଁ କହିପାରିବିନି। ଆରେ ୟୁନିୟନ ଜାଣିନୁ, ଭଗବାନଙ୍କୁ ଚିହ୍ନିନୁ, ଆଡ଼େ ଯୋଗ ବୋଲିକିରି କ'ଣ ଘୋଷିଛୁ ନା ୟୁନିୟନ ୱିଥ୍ the divine. ମାନେ ମୁଁ ଜାଣିପାରୁନି କେମିତି କ'ଣ ଲୋକ ଯାଆନ୍ତି, ବୁଝନ୍ତି, କହନ୍ତି, ମୁଁ ତାକୁ କହିପାରିବିନି। ମୂଳରୁ ତା ଭିତରକୁ ନାହିଁ, କେବଳ ଘୋଷି ଦେଇକି ଦିପଦ କହିଦେବା କଥା, ନହେଲେ ନାହିଁ। ୟୁନିୟନଟା କେମିତି ହୁଏ, ୟୁନିୟନର ମେଥଡ଼ କ'ଣ, କେଉଁ କଣ୍ଡିସନରେ ଯାଇକି ୟୁନିୟନ ହେବେ, କିଛି ଜାଣିନାହାନ୍ତି। ବସିକିରି କ'ଣ ଯେ ବାହାରୁ ବାହାରୁ ଦୀପଦ କହିଦେବା କଥା, ସରିଲା, ସେଥିରେ ହେବ ନାହିଁ। ତେଣୁ ପଢ଼ିବାକୁ ପଡ଼ିବ, ଯଦି କରିବାକୁ ଚାହୁଁଛନ୍ତି ପଢ଼ିବାକୁ ପଡ଼ିବ। ତେଣୁ ବର୍ତ୍ତମାନ କ'ଣ କହିଲେ ତେଣୁ କ'ଣ କରିବ ନା ସୁପ୍ରାମେଣ୍ଟାଲ ଯୋଗ ଛାଡ଼ନ୍ତୁ, ସେ ତ ଯାହା ଯେମିତି ହେଲା ହେଲା, ସେ ତାକୁ ଛାଡ଼ି ଦିଅନ୍ତୁ। ସୁପ୍ରାମେଣ୍ଟାଲ ଯୋଗ କହିଲେ ତାର ଦୁଇଟା ଜିନିଷ ଅଛି, ତା ଦେହରୁ ଯେଉଁଟା ଗୋଟେ ଟପିକରେ ଆପଣ ରଖିଛନ୍ତି, ତାର ପାର୍ସିଆଲି ଆପଣ ରଖିଛନ୍ତି, ପୁରା ରଖିନାହାନ୍ତି। ତେଣୁ କ'ଣ କହିଛନ୍ତି? ସୁପ୍ରାମେଣ୍ଟାଲ ଯୋଗ କହିଲେ ସାଇମଲ୍ଟେନିୟସଲି ଦୁଇଟା ଜିନିଷ ହେଉଥିବ, ସାଇମଲ୍ଟେନିୟସଲି ଦୁଇଟା ଜିନିଷ ହେଉଥିବ ସୁପ୍ରାମେଣ୍ଟାଲ ଯୋଗରେ। କ'ଣ ହେଉଥିବ ନା ଗୋଟାଏ ଆସେଣ୍ଡ କରୁଥିବ, ଗୋଟାଏ ଡିସେଣ୍ଡ କରୁଥିବ। ଆସେଣ୍ଡଟା କରୁଥିବ କିଏ ସେ ନା ଏଇ ଯେଉଁ ଆପଣଙ୍କର ଏମ୍ବଡିଡ୍ ସୋଲ୍ ଯିଏ ଅଛି, ଆପଣଙ୍କ ଭିତରେ ଯିଏ ଅଛି, ସିଏ ଆସେଣ୍ଡ କରି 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 ଚାଲିଥିବ। କେଉଁଠିକି ଯିବ? କ'ଣ ଅଧା 2 4 ପାଦ 5 ପାଦ 10,000 କିଲୋମିଟର ଦୂରରେ ଯାଇକରି ଯିବ? କହିଲେ ନାହିଁ, ଟୁ it's highest source, ଯେଉଁଠୁ ଆସିଥିଲା ସେଇ ପର୍ଯ୍ୟନ୍ତ କ'ଣ କରିବ? ନିଜେ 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 ଆସେଣ୍ଡ ମାନେ ଚଢ଼ି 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 ଯିବ, ଟେକିକିରି ନେବେ ନାହିଁ। ସେ ହେଉଛି ପ୍ରଥମ କଥା ସୁପ୍ରାମେଣ୍ଟାଲ ଯୋଗର ଫାଳେ। ସେକେଣ୍ଡ ଫାଳଟା କ'ଣ? ଏପଟରେ ଯେତେବେଳେ ଆସେଣ୍ଡ ହେଉଥିବ, ଆସେଣ୍ଡ ମାନେ କ'ଣ? ଉତ୍ତରଣ, ଉପରକୁ ଚଢ଼ି ଚଢ଼ି ଯାଉଥିବେ। ସେପଟରେ କ'ଣ କରୁଥିବ ନା ଡିସେଣ୍ଡ କରୁଥିବ। ଡିସେଣ୍ଡ କରୁଥିବ ଯାହା, ସେଇ ହେଉଛି ଆପଣଙ୍କର ଟପିକ୍। କହିଲେ କେମିତି କ'ଣ ନା ଡିସେଣ୍ଡ କରୁଥିବ କିଏ ସେ ନା ଡିସେଣ୍ଡ ଅଫ୍ ତିନିଟା ଜିନିଷ କରୁଥିବ: supramental force, supramental consciousness, supramental light. Descent of supramental force, supramental light and supramental consciousness. ଆଚ୍ଛା, କୋଉଠିକି ଡିସେଣ୍ଡ କରିବ? ତ୍ରିଶଙ୍କୁର ସ୍ୱର୍ଗରେ ଆସି ଝୁଲିବ? କହିଲେ ନାହିଁ। କୋଉଠିକି ଆସିବ ନା into this embodied earthly nature, ଆରି ଭିତରକୁ ଆସିବ। ଆସିକରି କ'ଣ କରିବ ନା କାମ କରିବ। କାହା ଉପରେ କାମ କରିବ? Mind and life and body. ତା ଦେହରୁ ମୁଁ ସେଇଥିପାଇଁ କହିଲି ପାର୍ଟଟା ଆପଣ ଦେଇଛନ୍ତି, ବଡ଼ିର ଟ୍ରାନ୍ସଫର୍ମେସନ୍ ଦେଇଛନ୍ତି, ମାଇଣ୍ଡର ଟ୍ରାନ୍ସଫର୍ମେସନ୍ ଅଛି, ଭାଇଟାଲର ଟ୍ରାନ୍ସଫର୍ମେସନ୍ ଅଛି, ବଡ଼ିର ବି ଟ୍ରାନ୍ସଫର୍ମେସନ୍ ଅଛି। କରିବ କିଏ ସେ ନା ସିଏ ଡିସେଣ୍ଡ କରିକିରି ଆସିକରି ପହଞ୍ଚିବ, ଏମ୍ବଡିଡ୍ ଆର୍ଥଲି ନେଚର ଭିତରେ ରହିବ। ତାପରେ କ'ଣ କରିବ ନା ତାପରେ ରୂପାନ୍ତର କରିବା କାର୍ଯ୍ୟ କରିବା ଆରମ୍ଭ କରିବ। ହେଲେ କ'ଣ ହେବ ନା ରୂପାନ୍ତର ସମ୍ଭବ ହେବ। ତେଣୁ ବର୍ତ୍ତମାନ ଯେଉଁ କହିଲେ, ଯେଉଁ ସୁପ୍ରାମେଣ୍ଟାଲ ଫୋର୍ସ କଥା କହୁଛନ୍ତି, ସିଏ କ'ଣ ହେଉଛି? ଯାହାକୁ କହୁଛନ୍ତି ବଡି ହେଉଛି, ଯେତେବେଳେ ସେ ଡିସେଣ୍ଡ କରୁଛି ଆଉ ଆକ୍ଟ କରିବ। ଡିସେଣ୍ଡ କରିକି ତା ବାଟରେ ଯଦି ସେ ରହିଗଲା, ମନ୍ଦିର ଭିତରେ ତାକୁ ନେଇ ତାଲା ପକେଇଦେବେ, ହେବ ନାହିଁ। କାମ କରିବା ଦରକାର, ମନ ପ୍ରାଣ ଶରୀର ଉପରେ କାମ କରିବ ଏବଂ ତାକୁ ରୂପାନ୍ତର କରିବ। ଖାଲି କାମ ନୁହେଁ, ତାର କାମ ହେଉଛି ଅଲ୍ଟିମେଟଲି ତାକୁ ରୂପାନ୍ତର କରିବ। ସେଥିରୁ ଗୋଟିଏ ଫାଳେ ହେଉଛି ଆପଣଙ୍କର ଆଜି ଆଲୋଚନା କରୁଛନ୍ତି। ତେଣୁ ଏ ଯେଉଁ କହୁଛନ୍ତି କାହା ଉପରେ? ଅପନ୍ ଦ ଫିଜିକାଲ ବଡି, ଏ ଯେଉଁ ଶରୀର ଉପରେ କାମ କରିବା ଆରମ୍ଭ କରିବ ଏବଂ କ'ଣ କରିବ ସେତେବେଳେ କହୁଛନ୍ତି ଟ୍ରାନ୍ସଫର୍ମ ଇଟ୍। ଖାଲି କାମ ଟିକେ ଟିକେ ଛୁଇଁ ଦେଇକିରି ଗେଲ କରିଦେଇକିରି ଟିକେ ଚୁମା ଦେଇ ଦେଇକିରି ପଳେଇବ, ଏସବୁ ଜିନିଷ ନାହିଁ। ତାକୁ ରୂପାନ୍ତର କରିଲା ପର୍ଯ୍ୟନ୍ତ ସେ କାମ କରିବା ଆରମ୍ଭ କରିବ। ତାପରେ କହୁଛନ୍ତି ନ୍ୟୁ ଆଣ୍ଡ ଡିଭିନାଇଜ୍, କ'ଣ କହୁଛନ୍ତି ଏକ୍ଜିଷ୍ଟାନ୍ସ ଆଣିବ। ଇଏ ଯେଉଁ ଅର୍ଡ଼ିନାରୀ ହୋ ହାଲ୍ଲାମୟ ପୃଥିବୀରେ ରହୁଛନ୍ତି, ଇଏ ପୃଥିବୀରେ ରହିପାରିବେ ନାହିଁ। ନ୍ୟୁ ଗୋଟେ ନୂଆ ପ୍ରକାର ଏକ୍ଜିଷ୍ଟାନ୍ସ ହେବ। ଆଉ ଗୋଟେ କ'ଣ ହେବ ନା ଡିଭିନାଇଜ୍ ଏକ୍ଜିଷ୍ଟାନ୍ସ। ଯେଉଁ ଯେଉଁ ଏକ୍ଜିଷ୍ଟାନ୍ସ ରହିବ ସିଏ ହେଉଛି କ'ଣ ନା ଡିଭିନାଇଜେସନ୍। ପ୍ରଥମେ ଆପଣ ପଚାରିବେ, ତାହେଲେ ଡିଭିନାଇଜେସନ୍ ମୋର କ'ଣ ଦରକାର? ଡିଭିନାଇଜେସନ୍ କ'ଣ କରିବେ? ସେଇଥିପାଇଁ ଆପଣଙ୍କୁ କୁହାଯାଏ, ସବୁବେଳେ କୁହାଯାଏ, ଆପଣ ପଢ଼ନ୍ତୁ, ଟିକେ ଟିକେ ଶୁଣିକରି କିଛି ନାହିଁ। ଡିଭିନାଇଜେସନ୍ଟା ମୋର କ'ଣ ଦରକାର? ମାନେ ଡିଭିନାଇଜେସନ୍ ନହେଲେ ସେ ଶକ୍ତିକୁ ଆପଣ ଧରିପାରିବେନି। କେମିତି କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି ଆମର ବର୍ତ୍ତମାନ ପ୍ରେମଟା ହେଉଛି କ'ଣ ନା ମାନବ ପ୍ରେମ, ଯାହାକୁ ନେଇକରି ଆସିଛୁ। ସେ ଯେଉଁ ଆପଣଙ୍କର ଏକ୍ଜାମ୍ପଲ୍ ଦେଲି ମଧ୍ୟ କାହାର ଯଯାତିର ମଧ୍ୟ କଥା କହିଲି, ସେଟା କ'ଣ ମାନବ ପ୍ରେମ ଭିତରେ ଥିଲା, ଭାଇଟାଲ ପ୍ରେମ ଭିତରେ ଥିଲା ନା ମୁଁ ଏନ୍ଜୟ କରିବାକୁ ଚାହୁଁଛି, ସେନ୍ସସ୍ ପ୍ଲେଜର ଭିତରେ ରହି ମୋର ଅନ୍ୟ କିଛି ଦରକାର ନାହିଁ। ତେଣୁ ସିଏ ଯେତେବେଳେ ଯିଏ ମାଇଣ୍ଡରେ ଯିଏ ରହୁଛି, ଅର୍ଡ଼ିନାରୀ ଭାଇଟାଲ ପ୍ଲେଜର ଭିତରେ ରହୁଛି, ସେନ୍ସସ୍ ପ୍ଲେଜର ଭିତରେ ରହୁଛି, ମାନବ ପ୍ରେମ ଭିତରେ ରହୁଛି, ଦିବ୍ୟ ପ୍ରେମକୁ ଧରିବ କେମିତି? ନ୍ୟାଚୁରାଲି ଆପଣ ଧରିପାରିବେନି। ଆପଣ ନେଇ ନେଇକରି 10 30 କିଲୋ 50 କିଲୋ ଜିନିଷକୁ ଉଠେଇ ନେଇଯିବେ। ଯେତେବେଳେ ଇନଫିନିଟି ଆପଣଙ୍କ ଉପରେ ନଦା ହେବ, ପାରିବେ କି? ନେଇପାରିବେନି, ସମ୍ଭାଳି ପାରିବେନି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଆପଣ ଯେଉଁ ଜିନିଷ ହେଉଛି ଚିନ୍ତା କରି ଦେଖୁନାହାନ୍ତି, ଯେମିତି କୁହନ୍ତି ନାହିଁ ଆଜିକାଲି ଆଗରୁ ଗୋଟେ ସମୟ ଥିଲା ଯେଉଁଥିରେ କି ମ୍ୟାରେଜ୍ ବ୍ୟୁରୋ ହେଇଥିଲା, ଯେଉଁମାନେ ବାହା ହେଇପାରୁନାହାନ୍ତି ତାଙ୍କ ପାଇଁ କ'ଣ କରୁଥିଲା, ଗୋଟେ ବିବାହ ପାଇଁ ଗୋଟେ ବ୍ୟୁରୋ ଖୋଲା ହେଇଥିଲା, marriage.com, matrimony.com ଏମିତି ସବୁ କରିଥିଲେ। ବର୍ତ୍ତମାନ ସିଏ ଯୁଗ ଚାଲିଗଲାଣି। ବର୍ତ୍ତମାନ କ'ଣ ହେଲାଣି ଜାଣିଛନ୍ତି ନା? ମ୍ୟାରେଜରେ ଡିଭୋର୍ସଟା କେମିତି ରୋକା ହେବ ସେଥିପାଇଁ ବର୍ତ୍ତମାନ NGO ତିଆରି ହେବା ଆରମ୍ଭ କଲାଣି। କାରଣ ଯାହା ଯିଏ ବାହା ହେଉଛି ମାସେଟା ବି ବର୍ତ୍ତମାନ ରହିବା ଭାରି କଷ୍ଟ ହେଉଛି। ଯିଏ ରହୁଛି ତାଳି ପକେଇକିରି କୌଣସି ପ୍ରକାର ଯଦି ପେଲା ଠେଲା କରି ରହୁଛନ୍ତି ରହୁଛନ୍ତି, ନହେଲେ ପ୍ରକୃତରେ ନାହିଁ। ତେଣୁ ସେଥିପାଇଁ NGO ଖୋଲା ହେଲାଣି। NGO ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ଚାରିଆଡ଼େ ବର୍ତ୍ତମାନ ସମସ୍ତଙ୍କର ଭୁବନେଶ୍ୱରରେ 10,000 ଡିଭୋର୍ସ କେସ୍ ବର୍ତ୍ତମାନ ପେଣ୍ଡିଂ ହେଇଛି, କୋର୍ଟ କାହାର ଜାଗା ନାହିଁ ଯେ କେମିତି କ'ଣ ତାକୁ ଆମେ ସଲ୍ଭ କରିବୁ ବୋଲିକିରି। ତେଣୁ ଏଇଭଳିଆ ଅବସ୍ଥାରେ ଏଇଟା ହେଉଛି ହ୍ୟୁମାନ୍ ପ୍ରେମ, ଯାହାକୁ ଆପଣ କହନ୍ତି ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ। ଏଇ ହେଉଛି ମାନବ ପ୍ରେମ। ତେଣୁ ଦିବ୍ୟ ପ୍ରେମ ୟାକୁ ତ ମୁଁ ଧରିପାରୁନି। ଗୋଟିଏ ଘରେ ମୋ ବାପା ମାଆଙ୍କୁ, ପିଲାଙ୍କୁ, ମୋ ସ୍ୱାମୀକୁ, ମୋ ସ୍ତ୍ରୀକୁ ନେଇକରି ମୁଁ ଚଳେଇ ପାରୁନି, ଦିବ୍ୟ ପ୍ରେମଟା ଆସି ସମ୍ଭାଳିବେ କେମିତି? ମୁଁ ତ ମଣିଷ, ମୋର ତ ବିୟରିଂ କାପାସିଟି ଅଲଗା। ଇଞ୍ଜିନିୟରିଂର ବିୟରିଂ କାପାସିଟି ବୋଲେ ଶବ୍ଦ ସହିତ ମୋର ତ ଏତିକି, ମୋର ତ ଗୋଟା ଇଏ ଯେଉଁ ଜାଗା ଯେଉଁ ଫାଉଣ୍ଡେସନ୍ ତିଆରି କରିଛି ମାକ୍ସିମମ୍ ଚାଳ ଘରଟାଇ ହେବ, ତା ଭିତରେ କହୁଛନ୍ତି ନାଇଁ 20 ତାଲା କୋଠା ଗୋଟା ତିଆରି କରିବି, ତାର ବିୟରିଂ କାପାସିଟି ଯାହା ଥିବ ଜାଣିପାରୁଥିବେ, ଆଉ କ'ଣ ଏଇ ତ କଥା, ଆଉ କ'ଣ ଅଛି। ତେଣୁ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି ୱାନ୍ can, କହୁଛନ୍ତି ଏଟା ତମେ ପାରିବ ନାହିଁ ନା, କେମିତି କ'ଣ ପାରିବି ନା one can bear the pressure of the divine love by divining oneself.
ୱାନ୍ can ପ୍ରିୟ କ'ଣ ହେଉଛନ୍ତି bear the pressure of the divine love. ଯେମିତି ଆଗରୁ ଯେମିତି ଗଙ୍ଗା ଯେମିତି ଗଳିଲେ, ତାକୁ ଯେତେବେଳେ ତଳକୁ ଆସିଲେ ପୃଥିବୀ ପ୍ରସ୍ତୁତ ନଥିଲା, ତେଣୁ କ'ଣ କଲେ ନା ମହାଦେବଙ୍କୁ ଆସିକରି ଜଟା ଦେଖିବାକୁ ପଡ଼ିଲା। ସୁପ୍ରାମେଣ୍ଟାଲ ଫୋର୍ସ ଯେତେବେଳେ ଡିସେଣ୍ଡ କଲା, ତାକୁ ଗ୍ରହଣ କରିବା ପାଇଁ ପୃଥିବୀ ପ୍ରସ୍ତୁତ ନଥିଲା। ସେଠୁ କ'ଣ କଲେ ନା ଶ୍ରୀ ଅରବିନ୍ଦ ଡାଏଡ୍ ଆଟ୍ will, ତାକୁ ଗ୍ରହଣ କଲେ ଡାଏଡ୍ ଆଟ୍ will. ତାର ସେଇଭଳି ଅବସ୍ଥା ଭିତରେ କ'ଣ କରୁଛନ୍ତି ମା କହୁଛନ୍ତି କ'ଣ କରିବା ପାଇଁ ଏ ପୃଥିବୀ ପ୍ରସ୍ତୁତ ନାହିଁ, ତେଣୁ ମୋର ଯେଉଁ ସିକ୍ରେଟ୍ ନେମ୍ ଅଛି କୁହ ନାହିଁ। ଆପଣ କହିବେ ମାଆଙ୍କର ପୁଣି ସିକ୍ରେଟ୍ ନେମ୍ ଆମେ କ'ଣଟା ଅଛି ଜାଣିନୁ, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଆନନ୍ଦମୟୀ, ଚୈତନ୍ୟମୟୀ, ଏଗୁଡ଼ା ସବୁ ବସି ଘୋଷିଛନ୍ତି, ଆପଣମାନେ ସବୁ ଗାଇଦେବେ। ମୁଁ ଯଦି ଆପଣଙ୍କୁ ପଚାରିବି କହିଲେ ସେ ଆନନ୍ଦମୟୀ କାହାକୁ କହନ୍ତି, କହିବେ ମୁଁ ଜାଣିନି, ମୋ ଏସବୁ ଏଗୁଡ଼ା କୁହା ହେଉଥିଲା, ବହିରେ ଲେଖା ହେଇଛି ତ ମୁଁ ସେଇଥିପାଇଁ କହୁଛି। ସେଇଥିପାଇଁ ଆମର ଫଣ୍ଡାମେଣ୍ଟାଲ ଏରର, ସେଇଥିପାଇଁ ତ ଆମର ସବୁ ଯେଉଁ ଭାଙ୍ଗି ଯାଉଛି, ନଷ୍ଟ ହେଉଛି କାହିଁକି, ଆମେ ତ ଜାଣିନୁ। କିଏ ଜଣେ ଆମକୁ କହିଥିଲା, କୁହା ହେଇନି, ଏଟା ଲେଖା ହେଇଛି, ଶ୍ରୀ ଅରବିନ୍ଦ ଲେଖିଛନ୍ତି। କିନ୍ତୁ ଆନନ୍ଦମୟୀ କାହିଁକି ଲେଖିଲେ କହୁନା, ଚୈତନ୍ୟମୟୀ କାହିଁକି ଲେଖିଲେ କହୁନା, ପରମା ଦିବ୍ୟ ଜନନୀ ବୋଲି କାହିଁକି କହୁନାହାନ୍ତି, ଇନଫିନିଟ୍ ମଦର ବୋଲିକରି କାହିଁକି କହିଲେ କହୁନାହାନ୍ତି? ନା ମୁଁ ଜାଣିନାହିଁ। ଆରେ ଜାଣିବାକୁ ସେଇଟା ଚେଷ୍ଟା କର। ଇଏ ଏଇଆକୁ ବସିକରି ସବୁଦିନ ବସିକରି ଅ ଆ ଅ ଆ ଅ ଆ ମଡ଼ଉଥିବେ, କେତେ ଯୁଗ ଯିବ, ଛାଡ଼ନ୍ତୁ। ତେଣୁ ବର୍ତ୍ତମାନ କ'ଣ କଲେ, ଠିକ୍ ସେଠି ଯେମିତି ମଣିଷ କ'ଣ କଲା ନା ସ୍ୱର୍ଗ ଗଙ୍ଗାକୁ ଗ୍ରହଣ କରିପାରେ ନା, ମଝିରେ କିଏ ଆସିଲେ? ଶିବ ମହାଦେବ ଆସିଲେ। ସୁପ୍ରାମେଣ୍ଟାଲ ଫୋର୍ସ ପାଇଁ ଶ୍ରୀ ଅରବିନ୍ଦ ନିଜ ଶରୀରରେ ଗ୍ରହଣ କଲେ। ସେଇଭଳିଆ ସୁପ୍ରାମେଣ୍ଟାଲ ଫୋର୍ସ ଯେଉଁ ଆସିକରି ପହଞ୍ଚୁଛି, କ'ଣ ହେବ ନା ଆପଣଙ୍କୁ ପ୍ରସ୍ତୁତ କରିବ। ଆପଣଙ୍କୁ ପ୍ରସ୍ତୁତ କଲେ କ'ଣ ହେବ ସେତେବେଳେ ଆପଣ, ଏଇ ହେଉଛି ପ୍ରଶ୍ନ। ପ୍ରଶ୍ନ ହେଉଛି ଯଦି ସୁପ୍ରାମେଣ୍ଟାଲ ଫୋର୍ସ ଆସିବ ମୋତେ କ'ଣ ଡିସେଣ୍ଡ କରିବ ନା କ'ଣ କହୁଛନ୍ତି ଏଇଟା ଦେବ ମୁହୂର୍ତ୍ତ ବୋଲିକିରି ଗୋଟେ ସମୟ ଅଛି ବୋଲି ଗୋଟେ ଶବ୍ଦ ଶୁଣିଥିବେ, ମାନେ ଆୱାର ଅଫ୍ the divine ବୋଲିକି ଶୁଣିବେ। ମୁଁ ଆୱାର ଅଫ୍ the divine ବୋଲିକିରି କହିଲେ ଆପଣ ବସି ମୋତେ ବିରାଟ ବିରାଟ ବସିକି ଭାଷଣ ଦେବେ, କ'ଣ ନା ରୋଗ ହେବ ନାହିଁ, ଶୋକ ହେବ ନାହିଁ, ଯନ୍ତ୍ରଣା ଆସିବ ନାହିଁ, ତାକୁ ମୋତେ ମୁଁ କମ୍ ଟୁ the point. ପରୀକ୍ଷାରେ ପାଠ ଦେଉଛ, ଯେଉଁଟା କୋଶ୍ଚିନ୍ ଦିଆଯାଇଛି ସେଇ ଆନ୍ସର୍ କର। ମୋତେ ବି ଏ ନଈ ବୋଟରେ ଏସେ ଲେଖିବୁ କେଉଁଠି ନା ଯେତେବେଳେ ଓଡ଼ିଆରେ ଇଂଲିଶରେ ଏସେ ଦିଆକୁ ସେକୁ ବସିକି ବସିବେ। କମର୍ସିଆଲ ପେପର ଯେତେବେଳେ ଲେଖୁଛନ୍ତି ସେତେବେଳେ ଗୋଟିଏ ଧାଡ଼ି ବା ଦୁଇ ଧାଡ଼ି ଲେଖୁ, କାରଣ ତାଙ୍କ ପାଖରେ ସମୟ ନାହିଁ ତାକୁ ବସିକରି ପଢ଼ିବା ପାଇଁ। ମୁଁ ଆପଣଙ୍କୁ ପଚାରୁଛି କ'ଣ କୁହନ୍ତୁ ନା କ'ଣ କରୁଛନ୍ତି ନା ଇଏ ଶରୀରଟାକୁ ପ୍ରସ୍ତୁତ କରିବା କ'ଣ ଦରକାର, ଯେଉଁ ବଡ଼ିଟାକୁ ଟ୍ରାନ୍ସଫର୍ମ କରିବା ଦରକାର, କ'ଣ ପାଇଁ ଦରକାର? ଆପଣ ମୋତେ କହୁଛନ୍ତି ରୋଗ ହେବ ନାହିଁ, ବାର୍ଦ୍ଧକ୍ୟ ହେବ ନାହିଁ, ନାରୀମାନେ କ'ଣ କରିବେ, ଯୁଗ ଦିବ୍ୟ ଯୁଗ ସ୍ଥାପନ ହେବ, ଏଇଟା ବାଜେ କଥା ମୋତେ ଶୁଣାନା। ସିଧାସଳଖ ମୋତେ କୁହ ଆୱାର ଅଫ୍ the divine କ'ଣ? କହିଲେ ଶ୍ରୀ ଅରବିନ୍ଦ ଚାରୋଟି ଲାଇନ୍ ଲେଖୁଛନ୍ତି ଆୱାର ଅଫ୍ the divine, ଯେଉଁଥିରେ କି ଆପଣଙ୍କର ଟପିକ୍ ଅଛି, ସେଥିରେ ଲେଖୁଛନ୍ତି କ'ଣ କହୁଛନ୍ତି? But when the hour of the divine, hour of the divine ବୁଝୁଛନ୍ତି ତ, ଦେବ ମୁହୂର୍ତ୍ତ, ଡ୍ରଜ୍ ନିୟର, ଡ୍ରଜ୍ ନିୟର ପାଖେଇ ଆସେ, ଅଲରେଡ଼ି ଆସିକରି ସେ କାମ କରିକରି ଗଲାଣି, କିନ୍ତୁ ଆମେ ଶୋଇଛୁ। Men shall not know the coming till its hour and belief shall be not till the work is done. ହେଇସାରୁ ଦେଖିବା କ'ଣ ହେଉଛି, ସକାଳକୁ ଯିବା। କହୁଛନ୍ତି କ'ଣ ହେବ ନା ଇଏ ଯେଉଁ ଶକ୍ତିଟା ଯେତେବେଳେ ଡିସେଣ୍ଡ କରେ, ଆୱାର ଅଫ୍ the divine ଯେତେବେଳେ ଦେବ ମୁହୂର୍ତ୍ତ ଆସିବ ସେତେବେଳେ କ'ଣ କରିବ? The mighty mother shall take birth in time. But when the hour of the divine, ଯେତେବେଳେ ପରମଙ୍କର ସେଇ ଯେଉଁ ଦିବ୍ୟ ମୁହୂର୍ତ୍ତ ଯେତେବେଳେ ଆସିବା ସମୟ ହେଇଯିବ, ଏକୁଟିଆ ଆସିବେ ନାହିଁ। କାହାକୁ ଧରିକିରି ଆସିବେ ନା ଯାହାକୁ ଧରି ଆସିବେ ସେ ହେଉଛନ୍ତି ଆପଣଙ୍କର ମା। ତେଣୁକରି ଦ ମାଇଟି ମଦର, ଶକ୍ତିଶାଳୀ ଜନନୀ ଆସିବା ଆରମ୍ଭ କରିବେ। କ'ଣ ସେ ସେଠି ତ ଏକ ଥିଲେ, ସେ ଏକରୁ ଅନେକ ହେବା ପାଇଁ ଚାହିଁଲେ, ତେଣୁ କ'ଣ କଲେ ମାଆଙ୍କୁ ଫର୍ମ କରିକି ନେଇକରି ଆସିଲେ। ତ ସେଠି ଥିଲେ, ଏଠି କାହିଁକି ଆସି ପହଞ୍ଚିଲେ? କହିଲେ ନା ଆମ ପାଇଁ ଆସିଲେ। କହିଲେ ଆମର କ'ଣ ହେବ ନା ଯାହା ହେବ ସେଇ ହେଉଛି ଆପଣଙ୍କର topic. God be born into the human clay. କ'ଣ ସେ ଦୁଇ ଜଣ ଆସି ଲୀଳା କରିବେ? ନାହିଁ, ଆମେ ସମସ୍ତେ ବସିବା ତାଙ୍କର ଲୀଳା ସହଚରୀ ହେଇଯିବା। ଯେମିତି 16 ସହସ୍ର ଗୋପନରୀ ବୋଲିକରି କହିଥିଲେ, ସେମିତି ଆମେ ସମସ୍ତେ, ସିଏ ହେଉଛନ୍ତି କୃଷ୍ଣ, ଆମେ ହେଉଛୁ ସମସ୍ତେ ତାଙ୍କ ପାଇଁ ଗୋଟିଏ ଗୋଟିଏ ଗୋପନାରୀ, ଆମେ ତାଙ୍କ ସହିତ ଲୀଳା ସହଚରୀ ହେବା। ସେ ଲୀଳା କେଉଁଠି ହେବ? ଯିଏ ନାହିଁ ସିଏ ହେବ? କହିଲେ ନାହିଁ, ଯେ ଯିଏ ନାହିଁ ସିଏ ହେଇପାରିବ ନାହିଁ। ତାହେଲେ ହେବ କିଏ ସେ? ନା ଆପଣମାନଙ୍କ ଭଳି କେହି ଜଣ ହେବେ। ନା କେମିତି? God be born into the human clay. Human clay ମାନେ ବୁଝୁଛନ୍ତି ତ, ଏଇ ମାନବୀୟ ମୂର୍ତ୍ତି ପିଣ୍ଡୁଳା ଭିତରକୁ ଜନ୍ମ ନେବା ଆରମ୍ଭ କରିବେ ସେମାନେ, ଡିସେଣ୍ଡ କରିବା, ଗଡ୍ ବି ବର୍ନ, ଜନ୍ମ ନେବା ଆରମ୍ଭ କରିବେ। ଆପଣ କେବେ ଗଲା ସରିଲା, ଆଉ କ'ଣ ଅଛି ନା କ'ଣ? ଏ ଚାରିଆଡ଼େ ଯେଉଁ ହଜାରେ କୋଟି ଲୋକ ଅଛନ୍ତି ତାଙ୍କର ହେବ, ମୋର ହେବ? କହିଲା ଜମା କାହାର ହେବ ନା, ଆପଣମାନଙ୍କ ଭିତରୁ କାହାର ହେବ। କେମିତି? In the forms made ready by your human life. ଯେଉଁ ଶରୀରଟାକୁ ତିଆରି କରିଛନ୍ତି, ଯେଉଁ ରୂପାନ୍ତର ସୁପ୍ରାମେଣ୍ଟାଲ ଫୋର୍ସ, ତାରି ଭିତରକୁ ଡିସେଣ୍ଡ ହେବ, ସେ ଜମା ଅନ୍ୟ କେଉଁଠି ହେବ ନାହିଁ। ଯଦି ସେ ମୁଣ୍ଡରେ ଆପଣଙ୍କର ଅଛି ତାକୁ ଫୋପାଡ଼ି ଦିଅନ୍ତୁ ଯେ ସମସ୍ତଙ୍କର ହେବ, ମୋର ହେବ, ସମସ୍ତେ ତ ରିଲିଫ୍ ପାଉଛନ୍ତି, ମୁଁ ପାଇଯିବି, ଆମ୍ବ ପଡ଼ିଲେ ସମସ୍ତେ ପାଉଛନ୍ତି, ଆମକୁ ଦିଆହେବ, ଏଗୁଡ଼ା ସବୁ ଭୁଲି ଯାଆନ୍ତୁ। ତେଣୁ ତାର ରୂପାନ୍ତର କ'ଣ ହେବ ନା ଅନିବାର୍ଯ୍ୟ ହେବ। ତେଣୁ leading to a new and new divinized existence. ଯେତେବେଳେ ବଡ଼ିର ରୂପାନ୍ତର ହେବ, ତାକୁ ସମ୍ଭାଳିବା ପାଇଁ କ'ଣ ହେବ ନା ଇଏ ହେବ। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟା ପ୍ରଶ୍ନ ପଚାରୁଛି, ଆଚ୍ଛା ଇଏ ଶକ୍ତି କ'ଣ ଆଉ କେହି ଶକ୍ତି ଦେଇପାରିଲେ ନାହିଁ? ଆଉ କ'ଣ ଶକ୍ତି ଦେଇପାରିଲେ ନା କେବଳ ମା ଶ୍ରୀଅରବିନ୍ଦକୁ ଆସିବାକୁ ପଡ଼ିଲା? ନା ଏ ଶକ୍ତି କେହି ଦେଇପାରିବେ ନାହିଁ। ଗୋଟିଏ ଜଣେ କହିଥିଲେ ମୁଁ ଦେବି ବୋଲିକିରି, ମୋର ଯେତିକି ଧାରଣା ଆଜି ପର୍ଯ୍ୟନ୍ତ ମୁଁ ଯେତିକି ପଢ଼ିଛି, ସିଏ ହେଉଛି ମାଆଙ୍କର ଇନଡାଇରେକ୍ଟ ଭଏସ୍, ମାଆଙ୍କର ଶକ୍ତି ଦେଇଥିଲେ। କ'ଣ କହିଲେ? I shall save earth if earth consents to be saved. ଖାଲି ଟିକେ ହଁ କୁହ, ମୁଁ ତୁମକୁ ରକ୍ଷା କରିଦେବି, ସୁରକ୍ଷା ଦେଇଦେବି, ତୁମର କିଛି ଅସୁବିଧା ହେବନି। ତଥାପି ମଧ୍ୟ କନସେଣ୍ଟ ଦେବ। କନସେଣ୍ଟ ମାନେ କ'ଣ? ହଁଟା ମାରିବା କଥା, ତାକୁ ବି ମାରିଲେ ନାହିଁ। ଆଚ୍ଛା ଯଦି ତାପରେ ଆପଣମାନେ କହିବେ କନସେଣ୍ଟଟା ଦେଲେ କ'ଣ ହେବ? ହେଲେ ଯେଉଁ ଶରୀର ରୂପାନ୍ତର କଥା ହେଇଛି ସେଇଠି ସେ ହେଇଥାନ୍ତା, ତିନିଟା ଜିନିଷ ହେଇଥାନ୍ତା, ତା ଭିତରେ ଗୋଟେ ଶରୀର ରୂପାନ୍ତର। ନା କ'ଣଟା ରୂପାନ୍ତର ହେଇଥାନ୍ତା? I shall save earth If earth consents to be saved. ତୁମେ ରକ୍ଷା ପାଇବାକୁ ଚାହୁଁଛ କି ନା? ହଁ। ଆରେ ତ ଖାଇ, ମୁଁ ଖାଇବାକୁ ଦେବାକୁ ରାଜି ଅଛି, ତୁମେ ଖାଇବାକୁ ରାଜି ଅଛ କି? ମୁଁ କହିବ ନା ମୋ ପେଟ କାମୁଡ଼ୁଛି, ଗ୍ୟାସ୍ ହେଉଛି, ଇଏ ହେଉଛି, ସିଏ ହେଉଛି, ମୁଁ ଆକୁ ଖାଇବି ନା। ମୁଁ ତାକୁ ଖୁଆଇଲେ ଦେଇକି ଲାଭ କ'ଣ ଅଛି? ସେମିତି ସେ ଶକ୍ତି କହୁଛନ୍ତି, ମୁଁ ତୁମକୁ ଦେବା ପାଇଁ ରାଜି ଅଛି, ତୁମେ ନେବା ପାଇଁ ରାଜି ଅଛ କି? ଯଦି ହଁ ମାରିବ ତାହେଲେ ତିନିଟା, ଯଦି ଯିଏ ତ ନ ମାରିବ ନାହିଁ, ଯିଏ ମାରିବ ତାର ତିନିଟା ପରିବର୍ତ୍ତନ ହେବ। ପ୍ରଥମ କ'ଣ କଥା, କ'ଣ ପରିବର୍ତ୍ତନ ହେବ? Love shall at last tread unwounded earth soil. ଇଏ ଯେଉଁ ପ୍ରେମ ଗୁଡ଼ାକ ଦିବ୍ୟ ପ୍ରେମ ବର୍ତ୍ତମାନ ମାନବ ପାଶୁପିକ ପ୍ରେମ ହେଇକରି ଭିତରେ ଯାଉଛି, ସେତେବେଳେ କ'ଣ କରିବେ ନା ଅନଉଣ୍ଡେଡ଼, ସେଇ ଯେଉଁ ଦିବ୍ୟ ପ୍ରେମ ହେଇକରି ବର୍ତ୍ତମାନ କ'ଣ କରିବ ନା ଏ ପାର୍ଥିବ ପ୍ରକୃତି ଭିତରେ, ଇଏ ପାଥ ପଥ ଭିତରେ ଚାଲିବା ଆରମ୍ଭ କରିବ। ସେକେଣ୍ଡଟା କ'ଣ ହେବ? Mind shall admit the sovereignty of truth. ମୁଁ ଯଦି ଆପଣଙ୍କୁ କହିବି, ଲୋକ କହିବେ ହେ ଏଇଟା କାହିଁକି ଶୁଣୁଛନ୍ତି, ଏଗୁଡ଼ା କ'ଣ ସତରେ ହେବ ଯେ ମୁଁ ହେବ? ଯେ ଯେଉଁ ମନଟା ମୋ କଥାକୁ ଆପଣ ଗ୍ରହଣ କରିପାରୁନାହାନ୍ତି, ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ହେବା ପାଇଁ ଯିବ ମାନେ ତାକୁ କେବେ ସ୍ୱୀକାର କରିବେନି, ମାନିବେ ନାହିଁ। କିନ୍ତୁ ଯଦି ହଁଟା କହିବେ, କନସେଣ୍ଟଟା ଦେବ, ଆପଣ ନୁହେଁ, mind shall admit the sovereignty of truth. ସର୍ବୋତ୍ତମ ସତ୍ୟର ସାର୍ବଭୌମତ୍ୱକୁ ଏ ମଣିଷର ମନ ସ୍ୱୀକାର କରିନେବ। କେଉଁ ମନ? ଏଇ ଯେଉଁ ରିଜନିଂ ମାଇଣ୍ଡ, ଗ୍ରୋପିଂ ମାଇଣ୍ଡ, ଏଗୁଡ଼ାକ ନୁହେଁ। ମନ ଯେତେବେଳେ ଇଭଲ୍ଭ ହେଇକି ଯାଉଥିବ ସିଏ ଗ୍ରହଣ କରିବ, ଯାହାର କାପାସିଟି ଅଛି। ଆଚ୍ଛା, ଥାର୍ଡ଼ରେ କ'ଣ ହେବ? Body shall bear the immense descent of God. କେମିତି କ'ଣ ହେବ? ମୋତେ ତ ପେଲି ଦେଲା ବେଳକୁ ମୁଁ କ'ଣ ହେଉଛି, କହନ୍ତି ଆପଣ କ'ଣ ହେଉଛି, କ'ଣ ଏ ଯେଉଁ ଦୁର୍ବଳରୁ ପେଲି ହେଉଛି, ବୁଝିପାରୁଛନ୍ତି ତ? ଯେତେବେଳେ ଟିକେ ପବନ ହେଲା ବେଳକୁ ମୋତେ ଉଡ଼େଇକିରି ନେଇ ଚାଲି ଯାଉଛି। ଯେତେବେଳେ ଇମେନ୍ସ ଡିସେଣ୍ଟ, ଯେଉଁ ଦେବତାମାନେ ଆସିବେ ଆୱାର ଅଫ୍ ଗଡ଼ରେ, ଯେତେବେଳେ ଦେବତାମାନେ ତା ଭିତରକୁ ପଶିବେ, ମୁଁ ତାକୁ ସମ୍ଭାଳିବି କେମିତି? ନା ଯିଏ ସମ୍ଭାଳିବ ହେଉଛି କ'ଣ ନା ତାର ଯେଉଁ ଏକ୍ଜିଷ୍ଟାନ୍ସ ବଢ଼ିଥିବ, ରୂପାନ୍ତରିତ ହେଇଥିବ, ନ୍ୟୁ ଫର୍ମେସନ୍ ହେଇଥିବ, ସେଇ ବଡି କେବଳ ଆସିକିରି ସମ୍ଭାଳି ପାରିବ, ନହେଲେ ନାହିଁ। ମୁଁ ଯାଉଛି ତାର ପରବର୍ତ୍ତୀ ଅବସ୍ଥାରେ, ୟାକୁ ସ୍କିପ୍ କରିଯାଉଛି। ପ୍ରକୃତରେ ତାକୁ ଦେଖିବା ଯେ ପ୍ରକୃତରେ ବଡ଼ିର ରୂପାନ୍ତରଟା କ'ଣ ଦରକାର, ତାକୁ ମା ଶ୍ରୀ ଅରବିନ୍ଦ କେମିତି କେଉଁ ଦୃଷ୍ଟିରେ ଦେଖିଛନ୍ତି ଯେ ବଡ଼ିର ରୂପାନ୍ତର ହେଇପାରିବ ବୋଲି। କିଛି ଲାଇନ୍ ଆପଣ ଟିକେ ଶୁଣନ୍ତୁ। ପ୍ରଥମେ କହୁଛନ୍ତି କ'ଣ ଯିଏ ହେବ କ'ଣ, ଏଇ ଯେଉଁ ରୂପାନ୍ତର ହେବ, ଇଏ ଯେଉଁ ରୂପାନ୍ତର ହେବ ତାର ପ୍ରକାର ଭେଦ ହେବ କେମିତି, କେମିତି କ'ଣ ଆମେ ଜାଣିବା ଯେ ସେ ଆମ ଶକ୍ତି ଭିତରେ କାମ କରୁଛି ଏବଂ ଆମକୁ ରୂପାନ୍ତର କରୁଛି? ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି କ'ଣ, replacing the physical organs, replacing the physical organs. ଇଏ କ'ଣ ହେଉଛି, ଗୋଟେ ଗୋଟେ ଜିନିଷ ହେଉଛନ୍ତି କ'ଣ ହେଇଥିବ କହିଲେ, ବେଳେବେଳେ ଆପଣ ଦୁଃଖ କରନ୍ତି, କ'ଣ କହିଲେ, କ'ଣ କାହିଁକି ଦୁଃଖ କରନ୍ତି ଜାଣିଛନ୍ତି ନା? ମୁଁ ମାନେ ଭଲ ଥିଲି, ପଡ଼ିଗଲି, ମୋର ଅର୍ଗାନ ଆଉ କାମ କରୁନାହିଁ, ହାତ ଗୁଡ଼ା ଆଉ ଉଠୁନି, ବୟସ, ଏମିତି ସବୁ କହନ୍ତି ନା ନାହିଁ? ଯାହାକୁ କହନ୍ତି କୁମ୍ଭୀର କାନ୍ଦଣା, ଦରିଦ୍ର ପଞ୍ଚାକ୍ଷରୀ ଜପ କରନ୍ତୁ। ସେତିକିବେଳେ ଯେଉଁମାନେ ସାଧନା କରନ୍ତି ସେମାନେ ତାକୁ ଓଲଟା ପ୍ରକାର ଦେଖନ୍ତି। ଆମେ ଯେମିତି ଦେଖୁ ତାକୁ ସେମାନେ ଓଲଟା ଦେଖନ୍ତି। କ'ଣ ଜାଣିଛନ୍ତି ନା? ଭଗବାନ ଯଦି ମୋତେ କହିଛନ୍ତି ତୁ ଯା ବିଛଣାରେ ପଡ଼ିବୁ, ତା ପଛରେ ଭଗବାନଙ୍କର କିଛି ଉଦ୍ଦେଶ୍ୟ ଅଛି। କ'ଣ ଉଦ୍ଦେଶ୍ୟ ବୁଝିପାରୁଛନ୍ତି ତ? ସିଏ ମୋତେ ଆଣୁଛନ୍ତି କ'ଣ ନା ତାପରେ ବହୁତ ଗୁଡ଼ା କାମ କରିବାକୁ ଅଛି, ମୋର ଶରୀରର ବିଶ୍ରାମ ଦରକାର, ମୋତେ ଶୁଆଇ ଦେଇଛନ୍ତି। ତାପରେ କହିବେ ମୋର ହାତ ଉଠୁନି, ଗୋଡ଼ ଉଠୁନି, ମେଡ଼ିକାଲକୁ ଯାଉଛି, ଔଷଧ ଖାଉଛି ବୋଲିକରି ଭଗବାନଙ୍କ ନାଁରେ ଆପଣ କମ୍ପ୍ଲେନ୍ କରନ୍ତି। କହିଲେ ନାଇଁ, ଭଗବାନଙ୍କର ଉଦ୍ଦେଶ୍ୟ ହେଉଛି ଭଲ ନା କ'ଣ ନା ଇଏ ହାତରେ ମୁଁ 5 କିଲୋ ଟେକି ପାରିବି, ଏଇ ହାତଟାରେ ମୋର ଯେଉଁ ଶକ୍ତି ଅଛି 5 କିଲୋ ଟେକି ପାରିବି, ମୋର ଯେଉଁ ଗୋଡ଼ର ଯେଉଁ ସାମର୍ଥ୍ୟ ଅଛି ମୁଁ 2 କିଲୋମିଟର ଚାଲିପାରିବି। କିନ୍ତୁ ଭଗବାନ କ'ଣ କରୁଛନ୍ତି, ତାକୁ ନେଉଛନ୍ତି ତାଙ୍କ ମେସିନ୍ରେ ପୁଣି କ'ଣ କରୁଛନ୍ତି, ଫାବ୍ରିକେଟ୍ କରିବେ, ନ୍ୟୁ ବ୍ୟାକ୍ କରିବେ। ଇଏ ହାତଟା 5 କିଲୋ ବଦଳରେ 500 କିଲୋ ବୋହିବ, ଇଏ 2 କେଜି 2 କିଲୋମିଟର ଯେଉଁଟା ଯାଉଛି 200 କିଲୋମିଟର ବୁଲିବ। ସେଥିପାଇଁ ତାକୁ ନେଉଛନ୍ତି। ଭଗବାନ ତୋର ମଙ୍ଗଳ କରୁଛନ୍ତି ନା ଅମଙ୍ଗଳ କରୁଛନ୍ତି? ଭଗବାନ ତୋର ମଙ୍ଗଳ କରୁଛନ୍ତି, କିନ୍ତୁ ତୁ ନ ବୁଝିପାରିକିରି ଭଗବାନଙ୍କ ନାଁରେ ଯାଉଛୁ କମ୍ପ୍ଲେନ୍ କରିବା ପାଇଁ। ତେଣୁ ଜାଣୁଥିବେ। ତେଣୁ ଶ୍ରୀ ଅରବିନ୍ଦ ଏଠି କହିଲେ କ'ଣ, ରିପ୍ଲେସିଂ ଦ ଫିଜିକାଲ ଅର୍ଗାନ୍ସ, ବୁଝିପାରୁଛନ୍ତି ନା ନାଇଁ? Replacing the physical organs with the centers of consciousness. ଆପଣ କହିବେ ତାହେଲେ ଏ ହାତ ରହିବ, ଫିଜିକାଲ ଅର୍ଗାନ ହାତ ଗୋଡ଼ ମୁଣ୍ଡ ଇଏ ତ? କହିଲେ ନାଇଁ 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 ନାଇଁ, ସେଗୁଡ଼ା ସିଏ ସବୁ ସେଗୁଡ଼ା ଥିବ, କିନ୍ତୁ କେମିତି କ'ଣ ହେବା ଦରକାର ନା with the centers of consciousness. ଯାହା କହୁଛନ୍ତି ସେଣ୍ଟର୍ସ ଅଫ୍ କନସିୟସନେସ୍ଟା କ'ଣ ହେବ ନା ସେଇ ଯେଉଁ ଇଏ ଅର୍ଗାନ ହେଇକରି କ'ଣ କରିବ ନା ଚେତନାର ଅଭିବୃଦ୍ଧି ହେବା ଆରମ୍ଭ କରିବ। ସେଇ ଯେଉଁ ନୂଆ ଚେତନାକୁ ଆସିକରି ଆପଣଙ୍କ ଭିତରେ କ'ଣ କରିବ ନା ପ୍ରୋତ୍ଥିତ କରିବା ଆରମ୍ଭ କରିବେ ଅଫ୍ କନସିୟସ୍ ଏନର୍ଜି। ତାପରେ ଯାକୁ ଯାଉଛି କାମ ଗୁଡ଼ାକ କିଏ କରିବ, କିଏ ମୋତେ ସମ୍ଭାଳିବ, ଏ ରିପ୍ଲେସମେଣ୍ଟ ହେବ, ମୋତେ ନେଇକରି ଯିବେ, ତାକୁ କିଏ କରିବ ନା ୱିଥ୍ the higher consciousness. ଆଚ୍ଛା, ଯାଉଛି କ'ଣ ନା ଇଏ ଯେଉଁଗୁଡ଼ାକ ଯାହା ହେବା ପାଇଁ ଯାଉଛି, ଆପଣ ଯାହା ଶୁଣୁଛନ୍ତି beyond the capability of the human body, ଯାହା କୁହନ୍ତି ଆନିମଲ୍ ବଡି କରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଇଏ ଯେଉଁ ଶରୀରଟା କେଉଁଠୁ ତିଆରି ହେଇଛି ନା ଆନିମଲ୍ ଶରୀର। ସିଏ କ'ଣ ହେଉଛି, ଆନିମଲ୍ ଯେମିତି ଖରାରେ ଯାଇକିରି ଶୋଇପଡ଼ୁଥିଲା, ଆମେ ବି ସେଇଭଳିଆ ଶୋଇପଡ଼ୁଛୁ। ଆହାର, ମୈଥୁନ, ନିଦ୍ରା, ଭୟ ଏସବୁ ଯେଉଁ ସିନା ଆନିମଲ୍ରେ ଥିଲା, ସେଇ ଆନିମଲ୍ ଟିକେ ଆମେ ଆଣିଛୁ, ତାରି ଭିତରେ ରହିଛୁ, ଆମର କିଛି ପରିବର୍ତ୍ତନ ହେଉନି। କିନ୍ତୁ ରୂପାନ୍ତର ହେଲେ କ'ଣ ହେବ ନା ରିପ୍ଲେସ୍ ହେଇଯିବ କେଉଁଠି ନା ହାୟର କନସିୟସନେସ୍ ଭିତରେ ରିପ୍ଲେସ୍ ହେବ। ସେ ହାୟର କନସିୟସନେସ୍ଟା ଆପଣଙ୍କୁ କେଉଁଠିକି ନେଇକରି ଯିବ ନା କେଉଁଠିକି ନେବ ନା limitation of the physical body ଯେଉଁଟା ଅଛି ତାକୁ କ'ଣ କରିବ ନା ସମାପ୍ତ କରିଦେଇକି ଆପଣଙ୍କୁ କେଉଁଠି ନା ଆଗକୁ ନେବ। ତାର ଅନେକ ଷ୍ଟେପ୍ ଅଛି, ମୁଁ ଗୋଟେ ଦୁଇଟା ଷ୍ଟେପ୍ ଆପଣଙ୍କୁ କହୁଛି, ଶୁଣନ୍ତୁ। ପ୍ରଥମ ହେଉଛି କ'ଣ, body as a material symbol.
ତାକୁ ଶ୍ରୀ ଅରବିନ୍ଦ ବଡି ଉପରେ ଆପଣଙ୍କୁ ଦୁଇ ତିନିଟା ଲାଇନ୍ କହିଛନ୍ତି। ମୁଁ ଆପଣଙ୍କୁ ସେଠି ଆଗେ ଟିକେ କହିଦିଏ, ତାପରେ ବେଟର୍ ହେବ। ମୁଁ କାଳେ ଭୁଲିଯିବି ବୋଲିକିରି ଆପଣଙ୍କର ସମୟ ଯେଉଁ ନିର୍ଦ୍ଧାରିତ ସମୟ ଭିତରେ ମୁଁ ଦୁଇ ତିନିଟା ଲାଇନ୍ କହୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯେଉଁ ଶରୀର କଥା କହୁଛନ୍ତି, "Body of ours is the symbol of our real being." ଏଇ ଯେଉଁ ବଡି ବୋଲିକିରି ଦେଖୁଛୁ, ଆମେ ତାକୁ କ'ଣ କରୁଛୁ? ନଷ୍ଟ କରୁଛୁ। କାର୍ଯ୍ୟಂ ବା ସାଧୟେତ ଶରୀରಂ ବା ପାତୟେତ। କିନ୍ତୁ ଶ୍ରୀ ଅରବିନ୍ଦ ଆମକୁ କହିଲେ, ଆମ ଯେଉଁ ରିଅଲ୍ ବିଙ୍ଗ ଅଛି, ତାର ସତ୍ତାର ଇଏ ହେଉଛି ମୂଳ ଉତ୍ସ, ଯାହାକୁ ଶ୍ରୀ ଅରବିନ୍ଦ ଅନ୍ୟ ପାଖରେ ରଖିଲେ, "Body is the chrysalis of the soul." Body is the chrysalis of the soul ମାନେ ଭଗବାନଙ୍କର ପାଇଁ ଯେମିତି ଆପଣ ମନ୍ଦିର କରିନାହାନ୍ତି, ମନ୍ଦିର ଯେମିତି କରିଛନ୍ତି, କ୍ରିସାଲିସ୍ ଆତ୍ମା ପାଇଁ ମନ୍ଦିର ଯେଉଁଟା ହେଉଛି କି ଇଏ ଶରୀର। ଭଗବାନଙ୍କ ପାଇଁ ଯେଉଁ ମନ୍ଦିର କରିଛନ୍ତି, ଆପଣ ରିଲିଫ ସେଣ୍ଟର ସେପଟେ କରିଛନ୍ତି, ନହେଲେ କେଉଁଠି ଜଗନ୍ନାଥ ମନ୍ଦିର କରିଛନ୍ତି ବା କେଉଁଠି କିଏ ଯାଇଛନ୍ତି ଚର୍ଚ୍ଚ କରିଛନ୍ତି, ମସ୍କ କରିଛନ୍ତି, କିନ୍ତୁ କ'ଣ ହେଇଛି? ଇଏ ଶରୀର ତାହା ନୁହେଁ। ଇଏ ଶରୀର ହେଉଛି ଗୋଟାଏ ମନ୍ଦିର। ଏଇଟାକୁ ମନ୍ଦିର କର, ଡିଭିନାଇଜ୍ କରିବାକୁ ଆରମ୍ଭ କର, ଟେମ୍ପଲାଇଜ୍ କରିବାକୁ ଆରମ୍ଭ କର, ମନ୍ଦିର କରିବାକୁ ଆସ। ଏଇଟା ହେଉଛି ଆପଣଙ୍କର ସତ୍ତା। Body is the chrysalis of the soul. ସେକେଣ୍ଡରେ କହୁଛନ୍ତି, ଏଇ ଯେଉଁ ବଡ଼ିଟା କ୍ରୁସିଆଲ ପଏଣ୍ଟ ଆଉ ୱିକ୍ ପଏଣ୍ଟ ବୋଲିକରି କହୁଛନ୍ତି। ଆମେ ଶରୀରଟାକୁ ନଷ୍ଟ କରୁଛୁ, ପ୍ରତି ମୁହୂର୍ତ୍ତରେ ଆମେ ନଷ୍ଟ କରୁଛୁ। ତାକୁ କହୁଛନ୍ତି କ୍ରୁସିଆଲ ପଏଣ୍ଟ ଆଉ ୱିକ୍ ପଏଣ୍ଟ। କାହିଁକି ନା ଏପର୍ଯ୍ୟନ୍ତ ସେଇ ଯେଉଁ ଫାକଲ୍ଟିଟା ଏପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି ସାଇକେଲ ମାନେ ଯେଉଁମାନେ ଚୈତ୍ୟ ମାନେ ଯେଉଁମାନେ ଆଧ୍ୟାତ୍ମିକ ଜୀବନଯାପନ କରୁଛନ୍ତି, ତାକୁ ଏପର୍ଯ୍ୟନ୍ତ ତା ଉପରେ ବିଜୟ ଲାଭ କରିନାହାନ୍ତି କି ଚେଷ୍ଟା ବି କରିନାହାନ୍ତି ଆସିବା ପାଇଁ। ତେଣୁ ଏଇ ଯେଉଁ ଶରୀରର ରୂପାନ୍ତର ଉପରେ ମୁଁ ଯେଉଁ କେତେଟା ଷ୍ଟେପ୍ ଆପଣଙ୍କୁ କହୁଛି, ପ୍ରଥମ ଷ୍ଟେପ୍ ହେଉଛି କ'ଣ? It is a material symbol. ମନ ପ୍ରାଣ ଜଡ଼ ବୋଲିକି ଶରୀର ବୋଲି କହୁଛନ୍ତି। It is a material symbol. ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଏଇର ବଡ଼ିର ଯେଉଁ ଅର୍ଗାନ ଗୁଡ଼ାକ ଅଛି, ଆମ ଭିତରେ ଯେଉଁ ଅର୍ଗାନ ଗୁଡ଼ାକ ଅଛି, ଏସେନ୍ସିଆଲ ଯାହା କହୁଛନ୍ତି, ସିମ୍ବଲାଇଜ୍ କରୁଛି, ରିପ୍ରେଜେଣ୍ଟ କରୁଛି କ'ଣ ନା ସେଣ୍ଟର ଅଫ୍ ଏନର୍ଜି। ପ୍ରତି ମୁହୂର୍ତ୍ତରେ ଆମେ କ'ଣ କରୁଛେ ନା ସେଣ୍ଟର ଅଫ୍ ଏନର୍ଜି, ଶକ୍ତିର ଇଏ ହେଉଛି ମୂଳ ଉତ୍ସ। ଆମେ ପ୍ରତି ମୁହୂର୍ତ୍ତରେ ସାରୁଛୁ। ଯେତେବେଳେ ଫିଜିକାଲ ଏଜୁକେସନ୍ କରୁଛନ୍ତି, ତାର ଯେଉଁ ବିଭିନ୍ନ ସିମ୍ପଟମ୍ ଅଛି, ତା ଭିତରେ ଗୋଟାଏ ଜିନିଷ ଅଛି ବ୍ରହ୍ମଚର୍ଯ୍ୟ ବୋଲିକିରି ଯାହା କୁହନ୍ତି, ବ୍ରହ୍ମକୁ ଆଚରଣ କରେ ଯିଏ। ବହୁ ଜିନିଷ ଅଛି, ମୁଁ ତ ଆଲୋଚନା କରିପାରିବିନି। ତେଣୁ କହୁଛନ୍ତି କ'ଣ ବ୍ରହ୍ମଚର୍ଯ୍ୟ ବୋଲିକିରି ମୁଖ୍ୟ କଥା କହୁଛନ୍ତି, ସେ ଶକ୍ତିଟା ଯେମିତି ନ ଯାଉ। ତେଣୁ ଆମେ ଏଠି କରୁଛୁ କ'ଣ ନା ଯାହାକୁ କହୁଛନ୍ତି କ'ଣ ଏସେନ୍ସିଆଲି ଯାହାକୁ ଯିଏ କହୁଛନ୍ତି, ଯାହା କହୁଛନ୍ତି representing the center of energy. ଯେଉଁଟା ଏନର୍ଜି ଯେମିତି ନହେଲେ, ଗାଡ଼ିରେ ତେଲ ନହେଲେ ଗାଡ଼ି ଚାଲିବ କି? ନାଚୁରାଲି ଯାଇପାରିବ ନାହିଁ। ଆପଣ ନ ଖାଇଲେ ବସିକରି କାମ କରିପାରିବେ? କରିପାରିବେ ନାହିଁ। ମନେ କରନ୍ତୁ ପେଟ୍ରୋଲରେ ଯଦି CNG ଫିଏନ୍ଜି ଯଦି ତାଙ୍କର ଯଦି ନ ଦେବେ, ସେ ତ ଚନ୍ଦ୍ରପୃଷ୍ଠକୁ ଯାଇପାରିବେନି। ଠିକ୍ ସେଇଭଳିଆ ବଡ଼ିଟା ହେଉଛି ଏସେନ୍ସିଆଲ ଫର୍ମ ଅଫ୍ ଏନର୍ଜି। ଯଦି ନଥିବ ତାହେଲେ ଆପଣ ଯାଇପାରିବ ନାହିଁ। ଯିଏ କ'ଣ କରିବ, ଆପଣଙ୍କୁ ନେଇକରି ଯିବ, ସେ କ'ଣ ହେବ? Not the essential reality itself. ତେଣୁ ସିଏ ହେଉଛି ଶକ୍ତିର ଉତ୍ସ, ଯେଉଁଟାକୁ କି ଆମେ କ'ଣ କରୁଛୁ ନା ନେଗ୍ଲେକ୍ଟ କରି କରି ଯାଉଛୁ। ସେଇଥିପାଇଁ କହୁଛନ୍ତି it is a material symbol, material symbol. କିନ୍ତୁ ଶରୀରକୁ ଆମେ ବୁଝିନୁ, ଯାହା ଯାହା ହେବ ହେବ, सोचना क्या, जो भी होगा देखा जाएगा। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି transform to the center of conscious energy. ମୁଁ କାହାକୁ ରୂପାନ୍ତର କରିବାକୁ ଆସିଛି? ଆପଣ ତ ଆମେ ତ ଏପର୍ଯ୍ୟନ୍ତ ଭାବିଛୁ ରୂପାନ୍ତର ମାନେ ହେଉଛି ସମ୍ବାଳୁଆଟା ପ୍ରଜାପତି ହେଇକି ଉଡ଼ି ଚାଲିଗଲା, ଏଇଆକୁ ତ ଆମେ ଜାଣିଛୁ। ତେଣୁ ବର୍ତ୍ତମାନ କହୁଛନ୍ତି ଯେଉଁଟା ହେଉଛି ଆପଣଙ୍କର ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସ, ଯିଏ ନ ରହିଲେ ମୂଳରୁ ତ ଯଦି ବସିବା ପାଇଁ ଚେୟାର ନଥିଲେ ଆପଣ ବସିବେ କେଉଁଠି? ଯଦି ମାନେ ଆପଣଙ୍କର ଯଦି ମନେ କରନ୍ତୁ ଏଠି ଗୋଟେ ଫ୍ଲୋର୍ ନଥିବ, ତା ଉପରେ ଆପଣ ପକେଇବେ କେମିତି, ଠିଆ ହେବେ କେମିତି? ତେଣୁ ଯେମିତି ଏଟା ହେଉଛି ଗୋଟେ ବେସ୍ ଏକ୍ସ ଆକ୍ସିସ୍, ତା ଉପରେ ଆମେ ଠିଆ ହେଇଛୁ ୱାଇ ଆକ୍ସିସ୍ ଯେମିତି ଠିଆ ହେଇଛୁ, ଠିକ୍ ସେଇଭଳିଆ ବଡ଼ିଟା ହେଉଛି ବେସ୍, ତା ଉପରେ ଆମେ ଠିଆ ହେଇଛୁ କିଏ ସେ ନା ଆମେ ହେଉଛୁ ଏକ୍ଜିଷ୍ଟାନ୍ସ, ଇଏ ହେଉଛି ବେସ୍, ଆମେ ହେଉଛୁ ଇଣ୍ଡେକ୍ସ। ତେଣୁ ଏଇ ଯେଉଁ ବଡ଼ିଟା ଯଦି ଏନର୍ଜିର ଯେଉଁଟା ଏକ୍ସ ଆକ୍ସିସ୍, ତାକୁ ଯଦି ନ ଠିଆ କରିଦେବ, ଶିରୋ ନାସ୍ତି ଶିରୋପୀଡ଼ା। ଯଦି ଶରୀର ନଥିବ ନ୍ୟାଚୁରାଲି ଆପଣ ଭାଙ୍ଗି ପଡ଼ିବେ, ତାର କିଛି ଅସୁବିଧା ନାହିଁ, ରହିବାର ନାହିଁ। ତାପରେ କହୁଛନ୍ତି ଯେଉଁ କନସିୟସ୍ ଏନର୍ଜିକି ତାକୁ କ'ଣ କରିବା ଦରକାର ନା ରୂପାନ୍ତର କରିବା ଦରକାର। ଯେତେବେଳେ ରୂପାନ୍ତର କରିବାକୁ ଆରମ୍ଭ କରିବ, ସେ ତ ସମ୍ଭାଳି ହେବ ନାହିଁ। ଚିନ୍ତା କରି ଦେଖନ୍ତୁନି, ଆପଣ କ'ଣ କରିଛନ୍ତି, ଗୋଟେ ମାନେ ପ୍ଲାଷ୍ଟିକରେ ଖାଦ୍ୟଟା ରଖିଦେଉଛନ୍ତି, କିନ୍ତୁ ଯଦି ଗରମ କରିବାକୁ ହେଲା ବେଳକୁ ଆପଣ କ'ଣ କରୁଛନ୍ତି? ଆଲୁମିନିୟମର କିମ୍ବା ଲୁହାର ଟାକି ତାକୁ ନେଇକରି ତାକୁ ଗରମ କରୁଛନ୍ତି। ସେ ପ୍ଲାଷ୍ଟିକଟାକୁ ନେଇକରି ସିଧାସଳଖ ଯଦି ନିଆଁ ଉପରେ ବସେଇଦେବେ, କ'ଣ ହେବ? ଗରମ ହେବ ନା ନାହିଁ ଭାବନ୍ତୁ। ଠିକ୍ ସେଇଭଳିଆ ଇଏ ଯେଉଁ ଶରୀରଟା, ଇଏ ହେଉଛି ଅଲମୋଷ୍ଟ ଗୋଟେ ପ୍ଲାଷ୍ଟିକ ବଡି। ତାକୁ ନେଇକରି ଥୋଇବେ କେଉଁଠି ନା ନିଆଁ ଉପରେ ଥୋଇଦେଲେ ସେ କ'ଣ ହେବ? ଜଳିଯିବ, ଇଏ ହେଇଯିବ, ଆଉ କ'ଣ ଅଛି? ତେଣୁ ଶରୀରଟାକୁ ଯଦି ରୂପାନ୍ତର କରିବାକୁ ଚାହୁଁଛନ୍ତି, ତାକୁ ଡିଭିନାଇଜ୍ କରିବା ଆରମ୍ଭ କରନ୍ତୁ, ଟ୍ରାନ୍ସଫର୍ମ କରିବା ଦରକାର ଆରମ୍ଭ ହେବ। ତା ଦ୍ୱାରା କ'ଣ ହେବ? ଇଏ ସମର୍ଥ ହେବ ଯେ କି କ'ଣ କରିବା ପାଇଁ, ଆପଣଙ୍କୁ ଆପଣଙ୍କର ରିକ୍ୱାର୍ଡ଼ ଏନର୍ଜି ଦେବା ପାଇଁ। ଆଉ କ'ଣ କରିବ? ଯେଉଁଟା ହେଉଛନ୍ତି ସ୍ପେସିଫିକ୍ ଭାଇବ୍ରେସନ୍, ତା ଭିତରେ ଗୋଟେ ଭାଇବ୍ରେସନ୍ ଆସି ପହଞ୍ଚିବ with a constant and consistent will. ବଦଳିବାକୁ ଅଛି ନା ଖାଲି ଶୁଣିବାକୁ ହଁ ମାରୁଛି? କନଷ୍ଟାଣ୍ଟ ଆଣ୍ଡ କନସିଷ୍ଟେଣ୍ଟ will, ଇଏ ହେଉଛି ଥାର୍ଡ଼ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍। ଥାର୍ଡ଼ ହେଉଛି କ'ଣ? Moving beyond the animal body. ଇଏ ଯେଉଁ ଶରୀର ହେଉଛି କ'ଣ? ପଶୁର ଶରୀର ଯାହା, ଇଏ ହେଉଛି ସେଇଆ। ଆମେ ତାକୁ ଧରି ରଖୁଛୁ, ଆଉ କିଛି ନାହିଁ। ଆହାର, ନିତୁନ, ମୈଥୁନ, ନିଦ୍ରା, ଭୟ, ଆମେ ତାରି ଭିତରେ ରହିଛୁ। ଯେଉଁ ଜିନିଷ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ତମେ ଆର ରୂପାନ୍ତର ଚାହୁଁଛ, ତାହେଲେ ଆଗେ ସେଇ ଯେଉଁ କନଷ୍ଟାଣ୍ଟ ଆଣ୍ଡ କନସିଷ୍ଟେଣ୍ଟ will ଆସୁ। କ'ଣ ନା ମୁଭିଂ ବିୟଣ୍ଡ। ଏ ଶରୀର ରୂପାନ୍ତର ହେଇପାରିବ ନାହିଁ। ଯେମିତି କହିଲି, ପ୍ଲାଷ୍ଟିକଟାକୁ ନେଇକରି, ପ୍ଲାଷ୍ଟିକଟା ଗରମ ଖାଦ୍ୟ ରଖିଦେଇପାରିବ, ଅଟକେଇ ଦେଇପାରିବ, କିଛିଟା ଶକ୍ତି ଅଛି, କିନ୍ତୁ ତାକୁ ଯାଇ ନିଆଁରେ ରଖିଦେଲେ ସେ ପୋଡ଼ିକିରି କ'ଣ ହେବ ନା କ'ଣ ହେବ, ନରମ ହେଇଯିବ, ପୋଡ଼ିଯିବ, ଜଳିଯିବ।
ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? ତାକୁ କ'ଣ କରିବ ନା ତାକୁ ସେଟାକୁ ବଦଳେଇକିରି ତାର ଚେଞ୍ଜ କରିବ, ତାର ରୂପ, ଗୁଣ, ବର୍ଣ୍ଣ, ଧର୍ମ ବଦଳେଇବାକୁ ପଡ଼ିବ। ତେଣୁ କହୁଛନ୍ତି ମୁଭିଂ ବିୟଣ୍ଡ ଦ କ'ଣ ହେଉଛି ଆନିମଲ୍ ବଡି। ଇଏ ଆନିମଲ୍ ବଡ଼ିକି ନେଇକରି ତୁମେ ରୂପାନ୍ତର କଥା ଭାବି ଭୁଲିଯାଅ, ତାକୁ କ'ଣ କରିବ ନା ରୂପାନ୍ତରିତ କରିବାକୁ ପଡ଼ିବ, ବଦଳିବାକୁ ପଡ଼ିବ। ତେଣୁ ସେଠୁ କ'ଣ କହୁଛନ୍ତି, ବଦଳିଗଲା ତାହେଲେ ହେବ କ'ଣ? True centre of energy. ଚନ୍ଦ୍ରପୃଷ୍ଠକୁ ଯେଉଁ ଆପଣଙ୍କର ସୁନିତା ୱିଲିୟମ୍ସ ଏବେ ସ୍ପେସ୍କୁ ଯାଇଥିଲା, ସେ କ'ଣ ପୁଳାଏ ଚୁଡ଼ା ଫୁଡ଼ା ନେଇକି ଯାଇଥିଲା ଖାଇବା ପାଇଁ ନା ପିଜା ପାସ୍ତା ନେଇକି ଯାଇଥିଲା ଖାଇବା ପାଇଁ ନା ପିନ୍ଧିକି ଯାଇଥିଲା ଆମର ଏଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲା? ତେଣୁ ତା ପାଇଁ ଅଲଗା ଜିନିଷ, ସିଷ୍ଟମ୍ ବଦଳି ଯାଉଛି, ତାର ଇଏ ପରିସ୍ଥିତି ବଦଳି ଯାଉଛି। ତେଣୁ ତା ପାଇଁ ସେ କ'ଣ କରୁଛି ନା ଉପରକୁ ଉଠିକିରି ଯାଉଛି। ଠିକ୍ ସେଇଭଳିଆ କହୁଛନ୍ତି କ'ଣ ହେଉଛନ୍ତି, ଯାହାକୁ କହୁଛନ୍ତି ନୋ ଲଙ୍ଗର ଏଇ ଯେଉଁ ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ ଯେଉଁଟା କହୁଛନ୍ତି, ଯେଉଁଟାକି ଆନିମଲ୍ ବଡ଼ିର ଟିକିଏ ଡେଭଲପଡ ରୂପ। ଆନିମଲ୍ କ'ଣ କରିଛି ନା କେଉଁଠି କ୍ରିମ୍ ଲଗାଉନାହିଁ କିମ୍ବା ଭଲ ତେଲ ଲଗାଉନାହିଁ କି କ୍ରିମ୍ ମାନେ କ'ଣ ହେଉଛି ସ୍ପ୍ରେ କରୁନାହିଁ ଦେହରେ କି ମାନେ ଡିଓଡ୍ରାଣ୍ଟ ୟୁଜ୍ କରୁନି କିମ୍ବା ଆପଣଙ୍କର ସାମ୍ପୋ ଲଗାଉନାହିଁ। ତାଠାରୁ ଆମେ ଭାବୁଛୁ ବୋଧେ ତାଠାରୁ ଟିକେ ଭଲ, କିନ୍ତୁ ସେ ଯାହା ଥିଲା ଇଏ ସେଇଆ, ବରଂ ଆକୁ ଆମେ ଖରାପ କରିଦେଉଛୁ। ସେଥିପାଇଁ କହିଲେ କ'ଣ ନା ବିୟଣ୍ଡ ଆନିମଲ୍ ବଡି, ତାର ଯେଉଁ ଏକ୍ଜିଷ୍ଟାନ୍ସ ଯେଉଁ ନେଇଥିଲା ତାକୁ ବଦଳେଇବାକୁ ପଡ଼ିବ। ଥ୍ରୁ କନସିୟସନେସ୍ ଇଏ ୟାକୁ ବଦଳେଇବା ଆରମ୍ଭ କରିବ। ଇଏ ହେଉଛି ନମ୍ବର 3। ନମ୍ବର 4 ହେଉଛି କ'ଣ? ଇନର କଣ୍ଟ୍ରୋଲ ଆଣ୍ଡ ଓପନନେସ୍। ଆରେ ବାହାର ହେଲେ କ'ଣ ହେବ? ଯେମିତି ମନେ କରନ୍ତୁ ଭିତରେ କିଛି ନାହିଁ, ବୁଝିପାରୁଛନ୍ତି ତ? ବାହାରଟାକୁ ଭଲକି ସଜେଇ ସାଜେଇକି ରଖିଛନ୍ତି, ସଜେଇଛନ୍ତି, ତା ଭିତରକୁ ଗଲେ କ'ଣ ହେବ? ରିଲିଫ ସେଣ୍ଟରଟାକୁ ସୁନ୍ଦର ଭାବରେ ସଜେଇଥିବେ, କିନ୍ତୁ ଦେଖିଲା ବେଳକୁ ନିଜ ଘରେ ଅଳିଆ ପଡ଼ିଥିବ ଜିନିଷ ଯେମିତି, ଇଏ ହେଉଛି ସେଇଭଳିଆ। ତେଣୁ ବର୍ତ୍ତମାନ କ'ଣ କହିଲେ ଇନର କଣ୍ଟ୍ରୋଲ ଆଣ୍ଡ ଓପନନେସ୍, ଭିତରଟା। ଶ୍ରୀ ଅରବିନ୍ଦକୁ ପଚାରିଲେ ତୁମର ଯୋଗର ନିୟମ କ'ଣ ନା ଆମ ଯୋଗର କିଛି ନିୟମ ନାହିଁ, କିନ୍ତୁ ଯାହା କହିଛନ୍ତି ଆମେ ସମ୍ଭାଳି ପାରୁନୁ। From inside outward is the rule. ଭିତରୁ ବାହାରକୁ, ଭିତରେ କିଏ ଅଛି? ଚୈତ୍ୟ ସତ୍ତା। ତା ଆଗକୁ କିଏ ରହିଛନ୍ତି? ତା ଆଗକୁ କିଏ ରହିଛନ୍ତି ନା ସିଏ ହେଉଛନ୍ତି ଆପଣଙ୍କର sublime, inner mind, inner vital ଆଉ ସବଟଲ୍ ଫିଜିକାଲ। ତା ତଳକୁ ଆଗକୁ କ'ଣ ହେଉଛି? ଏ ଶରୀରଟା ରହିଛି। ତେଣୁ କ'ଣ କରିବେ? From inside outward is the rule. ବାହାରେ ଏକ୍ସଟର୍ନାଲ ମାଇଣ୍ଡ, ଭାଇଟାଲ, ଫିଜିକାଲ ଦେଖୁଛନ୍ତି। କହିଲେ ଏଇଟା କେମିତି କ'ଣ ହେବ? ଶ୍ରୀ ଅରବିନ୍ଦ କହୁଛନ୍ତି, ବଡ଼ ସୁନ୍ଦର ଭାବରେ କହୁଛନ୍ତି। ସମୟ ହେଇ ଆସିଲାଣି ବୋଧେ। ଆଚ୍ଛା, ତେଣୁ ସୁନ୍ଦର ସୁନ୍ଦର ଜିନିଷଟା ବୁଝନ୍ତୁ, କିଛି ବୁଝିବା ଦରକାର ନାହିଁ। ଇଏ ଏତେ ସହଜ ନୁହେଁ, ସାର୍ ରଖିଦେଇଛନ୍ତି ବୋଲିକିରି ମୁଁ ଖାଲି ମାନେ ଇଏ କହୁଛି ଆପଣଙ୍କୁ, ମାନେ ଅନ୍ତତଃ ସେ ଟପିକ୍ ବହୁତ ଗଦା ଗଦା ବଡ଼ ବଡ଼ ଜିନିଷ ଗୁଡ଼ାଏ ଅଛି। କ'ଣ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସୂର୍ଯ୍ୟ କିରଣଟା ଯେତେବେଳେ ଆସୁଛି, ସୂର୍ଯ୍ୟ କିରଣଟା କେଉଁଠୁ ଆସୁଛି? ବୁଝନ୍ତୁ, ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ। ସୂର୍ଯ୍ୟ କିରଣଟା କେଉଁଠୁ ଆସୁଛି? ଉପରୁ ଆସୁଛି ନା ନାହିଁ? ଆଚ୍ଛା, ମନେ କରନ୍ତୁ ଆପଣଙ୍କ ଘର ଅଇନା, ଅଇନା ଦେଖିଛନ୍ତି ତ? ଆପଣଙ୍କର ଅଇନାଟା ଘରେ ଅଛି, ସେ କେବେ ତାକୁ ଦେଖିପାରିବ ନା ଜାଣିପାରିବ ନା ତାକୁ ଛୁଇଁ ପାରିବ? ହେବ ନାହିଁ। ଆଚ୍ଛା, ସୂର୍ଯ୍ୟ କିରଣକୁ ଯଦି ଅଇନା ଚାହିଁବ ତାକୁ ଆସିବା ପାଇଁ, ସୂର୍ଯ୍ୟ କିରଣକୁ ଆପଣ ଆଣିବେ ନା ନାହିଁ? ଆଣିବେ ନା ନାହିଁ? ବୁଝନ୍ତୁ, ଏଇ ଜିନିଷ। ବର୍ତ୍ତମାନ ଘର ଭିତରେ ଅଇନାଟା ଅଛି, ବୁଝିହେଲା ନା ନାହିଁ? ସୂର୍ଯ୍ୟ କିରଣଟା ଉପରୁ ଆସୁଛି। ଅଇନା ବର୍ତ୍ତମାନ ସୂର୍ଯ୍ୟ କିରଣ ପାଖକୁ ଯିବ ନା ସୂର୍ଯ୍ୟ କିରଣ ଅଇନା ପାଖକୁ ଯିବ? କ'ଣ କରିବାକୁ ପଡ଼ିବ? ଅଇନାଟାକୁ ଆସିବାକୁ ପଡ଼ିବ। ଅଇନାଟା ଆସିକରି ସୂର୍ଯ୍ୟଟା କିରଣଟା ଯେଉଁଠୁ ପଡ଼ୁଛି ସିଆଡ଼କୁ ନିଜକୁ ମେଲେଇବ ନା ନାହିଁ? ମେଲେଇବ ନା ନାହିଁ? ମେଲେଇବ। ଆଚ୍ଛା, ମେଲେଇଲା ପରେ କ'ଣ କରିବ? ସୂର୍ଯ୍ୟ କିରଣଟା ଅଇନା ଉପରେ ପଡ଼ିବ, ପଡ଼ିବ ନା ନାହିଁ? ଆଚ୍ଛା, ପଡ଼ିଲେ କ'ଣ ହେବ ନା ସୂର୍ଯ୍ୟ କିରଣକୁ ଅଇନା କିଛି ଆବଜର୍ଭ କରିନେବ, କିଛି ଗ୍ରହଣ କରିନେବ, ଆଉ କିଛି ରିଫ୍ଲେକ୍ଟ କରିଦେବ। ରିଫ୍ଲେକ୍ଟ କରିଦେଲେ ପ୍ରତିଫଳନ ରିଫ୍ଲେକ୍ଟ ହେଉଛି, ଏହା ହେଉଛି ନା ନାହିଁ? ଏତିକି ହେଉଛି ତ ନା? ହଁ। ଏଠି ଯେମିତି ସୂର୍ଯ୍ୟ କିରଣକୁ ପାଇବା ପାଇଁ ଅଇନାକୁ ଆସିବାକୁ ପଡ଼ିବ, ତା କିରଣକୁ ଦେଖିବାକୁ ପଡ଼ିବ, କିଛି ଆବଜର୍ଭ କରିବ, କିଛି ରେଡ଼ିଏଟ୍ କରିବ, ଏହା ନା ନାହିଁ? ରେଡ଼ିଏଟ୍ କଲେ ଯେତେବେଳେ ରିଫ୍ଲେକ୍ଟ କରିଦେଉଛି, ପାଖରେ ଗଛରେ ପଡ଼ୁଛି, ଆପଣଙ୍କ ଉପରେ ପଡ଼ୁଛି, ଘରେ ପଡ଼ୁଛି, ରିଫ୍ଲେକ୍ସନଟା ଯାଇକରି ପଡ଼ୁଛି, ଏହା ହେଉଛି ନା ନାହିଁ? ଠିକ୍ ସେଇଭଳିଆ ବାହାରେ ଯେମିତି ହେଉଛି, ଆପଣଙ୍କ ଟପିକ୍ ହେଉଛି ଏଇଭଳିଆ ଟପିକ୍। କହିଲେ କ'ଣ ହେଉଛି ନା ଘରେ ଯେମିତି ଅଇନା ଥିଲା, ବୁଝିପାରୁଛ ନା ନାହିଁ? ଯେମିତି ଆପଣଙ୍କ ଭିତରେ ଅଇନା ହେଉଛି, ଭିତରେ ଅଛି ଯିଏ, ସେ ହେଉଛି ସୋଲ୍। ଉପରୁ କ'ଣ ଆସୁଥିଲେ ନା ସୂର୍ଯ୍ୟ କିରଣ ଆସୁଥିଲା। ବର୍ତ୍ତମାନ ଉପରକୁ ଆସୁଛନ୍ତି କ'ଣ ନା ଗଡ୍ସ ଟ୍ରୁଥ୍। ଏଠି ସୂର୍ଯ୍ୟ କିରଣ ଆସୁଥିଲା ଅଇନା, ଏଠି ଆପଣଙ୍କର ଅଇନା ହେଉଛି ଆତ୍ମା ରୂପକ ଅଇନା। ଉପରେ ଅଛନ୍ତି କିଏ? ଯେଉଁ ଲାଇଟ୍ ଆସୁଛି ଯେଉଁଠୁ ସୂର୍ଯ୍ୟ କିରଣ ହେଉଛନ୍ତି କିଏ ନା ଟ୍ରୁଥ୍ କହୁଛନ୍ତି, ସୁପ୍ରିମ୍ ଟ୍ରୁଥ୍ ଆସୁଛନ୍ତି। ତେଣୁ ବର୍ତ୍ତମାନ ସେତେବେଳେ ଆଲୁଅ ଆସିକିରି ପହଞ୍ଚିବ, କାହା ଉପରେ ପଡ଼ିବ ନା ଅଇନା ଆଗରେ ପଡ଼ିବ। ଅଇନା ହେଉଛି କିଏ ସେ ନା ଆତ୍ମା। ଆତ୍ମା ଆଗରେ କିଏ ଅଛି ନା ସବଲାଇମ୍ ଅଛି, inner mind, inner vital, inner physical ଅଛି। ତା ଆଗକୁ କିଏ ଅଛି ନା ଏଇ ଯେଉଁ ଶରୀରଟା ଅଛି। ତେଣୁ ସିଏ ଯେତେବେଳେ ତା ଉପରେ ପଡ଼ିବ, ସେ ରିଫ୍ଲେକ୍ଟ କରିବା ଆରମ୍ଭ କରିବ। ରିଫ୍ଲେକ୍ଟ କଲେ ପ୍ରଥମେ କାହା ଉପରେ ପଡ଼ିବ? ସବଲାଇମ୍ ଉପରେ ପଡ଼ିବ, inner mind, inner vital, inner physical ଉପରେ ପଡ଼ିବ। ତାପରେ କ'ଣ ହେବ ନା ଶରୀରଟାକୁ, ଏଇ ଯେଉଁ ଶରୀରଟାକୁ ଛୁଇଁବ, ରୂପାନ୍ତର ହେବା ଆରମ୍ଭ କରିବ। ଶ୍ରୀ ଅରବିନ୍ଦ ତାକୁ କେମିତି ଲେଖୁଛନ୍ତି ମୁଁ ତାକୁ କହୁଛି, ଇଫ୍ ବୋଲିକି ଲଗାଉଛନ୍ତି। ମୁଁ ସେଠି ଯେମିତି କହିଲି, ଯଦି ଅଇନା ଘରେ ଥିବ ତାହେଲେ କେବେ ସୂର୍ଯ୍ୟ କିରଣ ତାପରେ ପଡ଼ିପାରିବନି, ସୂର୍ଯ୍ୟ କିରଣ ପାଖକୁ ଅଇନାକୁ ଆଣିବାକୁ ପଡ଼ିବ। ଠିକ୍ ସେଇଭଳିଆ ଶ୍ରୀ ଅରବିନ୍ଦ ଲଗାଉଛନ୍ତି ଇଫ୍। ମୁଁ ଯେମିତି ଆରମ୍ଭ କରିଦେଲି, ଶ୍ରୀ ଅରବିନ୍ଦ ତାକୁ ଇଫ୍ ବୋଲି ଲଗାଉଛି। ଯଦି କ'ଣ କରିବ? ଆୱାର ସୋଲ୍ସ, ଜଣଙ୍କର କଥା କହିନାହାନ୍ତି, ଯେତେ ଅଛନ୍ତି ସମସ୍ତଙ୍କ କଥା କହୁଛନ୍ତି।
ତିନିଟା ଜିନିଷ କରିବ। ପ୍ରଥମେ ଦେଖିବ, ସୂର୍ଯ୍ୟ କିରଣଟା ଏଠୁ ଯେମିତି ଆସୁଛି ସେମିତି ତାକୁ ଦେଖିବ, ସି କରିବ। ଆଚ୍ଛା, ଦେଖିଲା ପରେ କହିବ ନାଇଁ ମୁଁ ଖୋଲିବି ନାହିଁ। କ'ଣ କରିବ? ଲଭ୍। ଲଭ୍ ମାନେ ସୂର୍ଯ୍ୟ କିରଣକୁ ଛୁଇଁଲେ ସିଏ ଯାଇ ଯଦି ତାକୁ ଭଲ ପାଇବ ତାହେଲେ ନିଜକୁ ସେ ଖୋଲିଦେବ। ଏଠି ସେମିତି ଚୈତ୍ୟ ସତ୍ତା ସୋଲ୍ଟା କ'ଣ କରିବ? ପ୍ରଥମେ ଦେଖିବ ଗଡ୍ସ ଟ୍ରୁଥଟା କେଉଁଠୁ ଆସୁଛନ୍ତି, ତାକୁ ଭଲ ପାଇବ। ତୃତୀୟରେ କ'ଣ କରିବ ନା କ୍ଲାସ୍ପ। କ୍ଲାସ୍ପ ମାନେ ନିଜର କରିବ, ତାକୁ ଜାବୁଡ଼ିକି ଧରିବ, ନିଜର କରିବ, ଯେମିତି ଅଇନାଟା କରୁଛି। If our souls could see, ପ୍ରଥମେ ଦେଖିବ, ଦ୍ୱିତୀୟରେ ଲଭ୍ କରିବ, ତୃତୀୟରେ କ୍ଲାସ୍ପ କରିବ। କାହାକୁ କରିବ ନା ଗଡ୍ସ ଟ୍ରୁଥ୍। ଆଚ୍ଛା, କଲା ପରେ କ'ଣ କହିଥିଲି? ଅଇନାଟା କିଛି ଆବଜର୍ଭ କରିବ, କିଛି ରେଡ଼ିଏଟ୍ କରିଦେବ, ରିଫ୍ଲେକ୍ଟ କରିଦେବ ନା? ହଁ। ଏଠି ସେମିତି କ'ଣ କରିବ? It's infinity radiance. Infinity radiance କ'ଣ? ଯିଏ ରେଡ଼ିଏଟ୍ କରୁଛି, ସୂର୍ଯ୍ୟକିରଣ ଯେମିତି ଆସୁଛନ୍ତି, ଯେମିତି ତାକୁ ଡିଫ୍ଲେକ୍ଟ ହେଇକି ଯାଉଛନ୍ତି, ରିଫ୍ଲେକ୍ଟେଡ୍ ହେଇକି ଯାଉଛନ୍ତି, ସେଇଭଳିଆ ଗଡ୍ସ ଟ୍ରୁଥ୍ ଆସିକି ଯେତେବେଳେ ଆତ୍ମା ରୂପକ ଅଇନାରେ ପଡ଼ୁଛନ୍ତି, ପଡ଼ି ସାରିଲା ପରେ ଇନଫିନିଟି ରେଡ଼ିଆନ୍ସ ମାନେ ଅସଂଖ୍ୟ ବିଚ୍ଛୁରଣ ହେବ। ସେ ଆଚ୍ଛା, ବିଚ୍ଛୁରଣ ହେଲେ କ'ଣ ହେବ ନା ଅଇନା ଆଗରେ କିଏ ଅଛନ୍ତି? ଗୋଟେ ଘରଟାଏ ଅଛି, ଗଛଟାଏ ଅଛି, ଏମିତି ଗୋଟେ ଅଛି, ତାରି ଉପରେ ଯାଇକରି ପ୍ରତିଫଳିତ ରଶ୍ମିଟା ପଡ଼ୁଛି। ଏଠି ଯେତେବେଳେ ଆସିକିରି ପହଞ୍ଚିବ, ଆଚ୍ଛା, ଆତ୍ମାର ଆଗରେ କ'ଣ ହେବ? Its infinity radiance would seize our hearts. ହାର୍ଟରେ କ'ଣ ଅଛି? ହାର୍ଟଟା ଭଲ, ହାର୍ଟଟା ଖରାପ। ହାର୍ଟର ଇମୋସନ୍ ଜାତ ହେଉଛି, ହାର୍ଟ ଭିତରେ ପଛପଟରେ ଚୈତ୍ୟ ସତ୍ତା ଅଛନ୍ତି। ତେଣୁ ଚୈତ୍ୟ ସତ୍ତା ଯେତେବେଳେ ଭାଇଟାଲିଟି ଗ୍ରହଣ କରିଛନ୍ତି, ତାକୁ ସିଜ୍ କରିଦେବ। ଆଜି ଏପଟରେ ଅଧଘଣ୍ଟା, ସେପଟରେ ଅଧଘଣ୍ଟା ନୁହେଁ, ସିଜ୍ କରିଦେବ। ଆଚ୍ଛା, ସିଜ୍ କରିଦେଲା ପରେ ସିଏ ଆଉ କୁଆଡ଼େ ଯିବ ନା କେବଳ ସେ କ'ଣ କରିବ ନା ଭଗବାନଙ୍କ ଆଡ଼କୁ ଯିବା ଆରମ୍ଭ କରିବ। ସେତେବେଳେ ଇଏ ଶରୀରଟା କ'ଣ ହେବ? Our being by God's image be remade. Remade ମାନେ ବୁଝୁଛନ୍ତି ତ? ଆଉ ଥରେ ତିଆରି ହେବ। ଇଏ ସତ୍ତା ଆପଣଙ୍କର ନୁହେଁ। ଆପଣ କ'ଣ କହୁଛନ୍ତି? ଇଏରା ବଦଳିଗଲା ନା କାହିଁକି? ଏ କେଡ଼େ ସୁନ୍ଦରିଆ ଛୁଆଟା ଥିଲି, ବର୍ତ୍ତମାନ ଦେଖିନି କେମିତି କ'ଣ କଳା ପଡ଼ିଗଲେଣି, ଇଏ ହେଇଗଲାଣି, ସେ ହେଇଗଲାଣି। କହିଲା ଏଇଟା ତୋ ସତ୍ତା ନୁହେଁ, it is a change for a change. କ'ଣ କହିବ? ଆୱାର ବିଙ୍ଗ, ଏ ଯେଉଁ ସତ୍ତା, ଇନ୍ ଗଡ୍ସ ଇମେଜ୍, ଭଗବାନଙ୍କର ପ୍ରତିମୂର୍ତ୍ତିରେ, ଏ ଅର୍ଡ଼ିନାରୀ ମୋର ସୁଭାଷ କରର ପ୍ରତିମୂର୍ତ୍ତିରେ ନୁହେଁ, ବି ରିମେଡ୍, ଆଉ ଥରେ ସେ ତିଆରି ହେବ। ତାହେଲେ କ'ଣ ହେବ? This earthly life become the life divine. ସେତେବେଳେ ଟ୍ରାନ୍ସଫର୍ମେସନ୍ ଆସିବ, ଡିଭିନାଇଜେସନ୍ ଆସିବ, ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସ ବାହାରିବା ଆରମ୍ଭ କରିବ, ଡିଭାଇନ୍ ଏକ୍ଜିଷ୍ଟାନ୍ସକୁ ନେଇକରି ଆପଣ ଉପରକୁ ଯିବା ଆରମ୍ଭ କରିବେ, ନେସାଇନ୍ଟା ଆପଣଙ୍କୁ ଛାଡ଼ିଦେବ, ଯେଉଁ ଜିନିଷ ମେରୁ ଚାରିପଟରେ ବୁଲୁଛନ୍ତି ଧୀରେ ଧୀରେ ଉପରକୁ ଉଠିବା ଆରମ୍ଭ କରିବେ। କାହା ଦ୍ୱାରା ହେବ ନା ଏ ଶରୀର ଦ୍ୱାରା, ଆରି ଭିତରେ ଅଛି। ଯେତେବେଳେ ଶରୀରଟା କ'ଣ ହେଉଛି ନା ଭେହିକଲ୍ ଫର୍ ଟ୍ରାନ୍ସଫର୍ମେସନ୍, ଆପଣଙ୍କୁ ଲିଡ୍ କରିକି ନେଉଛି। ତେଣୁ ଆମେ ସେଇଟାକୁ ନେଗ୍ଲେକ୍ଟ କରୁଛୁ। କ'ଣ ନା କାର୍ଯ୍ୟಂ ବା ସାଧୟେତ ଶରୀରಂ ବା ପାତୟେତ। ଭାଇ, ଏ ଶରୀର ଦରକାର ନାହିଁ, ସେତେବେଳେ ଯାହା ହେଲା ହେଲା କାମ କରିବି। ଆରେ ତ ଶିର ନାସ୍ତି ମୂଳରୁ ତ ଗାଡ଼ି ନାହିଁ, ତୁ ଯିବୁ କେମିତି? ପାଦ ତ ନାହିଁ, ଚାଲିବୁ କେମିତି? ମୁହଁ ତ ନାହିଁ, ପାଟି ତ ନାହିଁ, ଓଠ ତ ନାହିଁ, କଥା କହିବୁ କେମିତି? ଯେଉଁଟା ଆପଣଙ୍କର ଦରକାର ସେଇଟାକୁ ଆପଣ ନେଗ୍ଲେକ୍ଟ କରୁଛନ୍ତି। ଏ ହେଉଛି ନମ୍ବର 3। ନମ୍ବର 4 ହେଉଛି ଆନିମଲ୍ ବଡି। ଯେଉଁ ଶାରୀରିକ, ଯେଉଁ ପାଶବିକ ଶରୀର ରହିଛନ୍ତି, ତାର ବିୟଣ୍ଡକୁ ଯିବେ, ଉର୍ଦ୍ଧ୍ୱକୁ ଯିବେ। ଏ ଶରୀର ଦେଇକି ଯାଇପାରିବ ନାହିଁ, କାରଣ ଇଏ ଶରୀର କିଛି ବାଟ ଯିବ, ହୁଏତ ପଣ୍ଡିଚେରୀରେ ଆପଣଙ୍କୁ ଛାଡ଼ି ଦେଇପାରିବ, କିନ୍ତୁ ଚନ୍ଦ୍ରମଣ୍ଡଳକୁ ନେଇପାରିବ ନାହିଁ। ଟ୍ରେନ୍ଟା ଯାଇକିରି ଆପଣଙ୍କୁ ଟାଣି ନେଇକିରି ପଣ୍ଡିଚେରୀ, ଏଇଟା ହେଉଛି ହରାଇଜେଣ୍ଟାଲ ମୁଭମେଣ୍ଟ। ଭର୍ଟିକାଲ ମୁଭମେଣ୍ଟ ଯେଉଁଥିରେ ଯିବା କଥା ସେଠିକି ଆପଣଙ୍କୁ ନେଇପାରିବ ନାହିଁ। ତାର ଯାନ ହେଉଛି ଅଲଗା, ଆତ୍ମାର ଯାନ। ସେଥିପାଇଁ କ'ଣ କହିଲେ? ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି inner control and openness. Openness, ମୁଁ ଖୋଲିବାକୁ ଚାହୁଁଛି ତ, ସିଏ ଆସିଛନ୍ତି କାମ କରିବା ପାଇଁ, ଆପଣ ତାକୁ କାମ କରିବାକୁ ଦେଉଛନ୍ତି ତ? ଓପନନେସ୍ ଅଛି ତ? ରିସେପ୍ଟିଭିଟି ଅଛି କି? ତାକୁ ତା ଆଡ଼କୁ ଖୋଲୁଛନ୍ତି କି? ଇନର କଣ୍ଟ୍ରୋଲ କରିବ କିଏ? ସେ ମନଟାକୁ କଣ୍ଟ୍ରୋଲ କରିଦେଉଛି କ'ଣ ନା ଆଜି ହେଉଛି ଆମର ମନେ କରନ୍ତୁ 24 ତାରିଖ ଆମ ସ୍କୁଲର ଆନୁଆଲ୍ ଫଙ୍କସନ୍, ତେଣୁ ଯାହା କରିଛନ୍ତି ସାର୍ ତାକୁ ବସିକରି କରିଛନ୍ତି। ସେଟା କହୁଛି କ'ଣ, ସାର୍ ଘରେ ବସିକରି କଣ୍ଟ୍ରୋଲ କଲେ ମୋର ଏଇଆ ହେବ, ଏଇ ଜାଗାରେ ହେବ, ଗେଷ୍ଟ ଏଠୁ ଆସିବେ, ସେ ତାଙ୍କର ବସି କଣ୍ଟ୍ରୋଲ କରେ କେଉଁଠି ନା ଫ୍ରମ୍ ଘର, ଘରେ ବସିକରି କଲେ। କିନ୍ତୁ ଇଏ ଯେଉଁ ରୂପାନ୍ତର ହେବ, ବଡ଼ିର ରୂପାନ୍ତର କିଏ କରିବା ଆରମ୍ଭ କରିବ? ଫ୍ରମ୍ the inner control. ଯେମିତି କହିଲେ our being in God's image be remade. ଇଏ ଶରୀରରେ ହେବ ନାହିଁ, ରୂପାନ୍ତରିତ ହେବ। ଗଡ୍ କରୁଛନ୍ତି ଯାହା କହିଲେ ନା, ବଡି is କରୁଛନ୍ତି made beautiful by the indwelling God. ଭଗବାନ ଏଇଟା ଅଛି। ମୁଁ କହିବି ବର୍ତ୍ତମାନ ଆପଣଙ୍କର ଲାଇଟ୍ ଦରକାର ହେଉଛି କି? କହିଲେ ନାହିଁ। କାହିଁକି ଲାଇଟ୍ ଦରକାର ହେଉନି? ନା ଆଲୁଅ ଅଛି, ତେଣୁ ଆଲୁଅ ଦରକାର ହେଉନି। ଅନ୍ଧାରରେ କ'ଣ ହେଉଛି ନା ଅନ୍ଧାରରେ ଆଲୁଅ ଦରକାର ହେଉଛି, କାରଣ ସେଠି ଆଲୋକର ଅଭାବ ଅଛି। ଠିକ୍ ଅଛି, ଏକଥା ବୁଝୁଛନ୍ତି ତ? ନା ହଁ। ଆଉ ସେମିତି ତୁ ଯାଉନୁ, ଭିତରକୁ ଯାଉନୁ? ନା ଭିତରକୁ ଯିବି ନାହିଁ। ନା କାହିଁକି? ନା ଦେଖାଯାଉନି, ବାଟ ନାହିଁ, ଅନ୍ଧାର ହେଇଛି। ଓ ଅନ୍ଧାର ହେଇଛି ବୋଲିକିରି ଯାଉନୁ ତ, ଆଲୁଅ କରିଦେଲେ ଯିବୁ? ନା ହଁ, ଆଲୁଅ କରିଦେଲେ ବୁଝିବି। ଯିବୁ ତ ସିଓର? ନା ହଁ। ତାହେଲେ ଆଲୁଅଟା କରିଦେବା, ଅସୁବିଧା କ'ଣ ଅଛି? ନା କିଏ ଆଲୁଅ କରିବ? ବାହାରକୁ ସିନା ଟର୍ଚ୍ଚ ମାରିକିରି ଆଲୁଅ କରିଦେବେ, ଭିତରକୁ ଆଲୁଅ କିଏ କରିବ? ବାଇ ଦ ଇନଡୁଏଲିଂ ସ୍ପିରିଟ୍। ଆମ ଭିତରେ ଯିଏ ଅଛି ସେ ଜଳିବା ଆରମ୍ଭ କରିବେ। ତାକୁ ଜଳେଇବାକୁ ଆପଣ ପ୍ରସ୍ତୁତ ଅଛନ୍ତି ତ? The master of existence lurks in us. Lurk ମାନେ କ'ଣ ବୁଝୁଛନ୍ତି ତ? ଯେମିତି ଯେଉଁ ଇଏ ଚଢ଼େ ପକ୍ଷୀ ନୁହଁ କି, ଯେଉଁ ଦିକ୍ ଦିକ୍ କରେ, ଯେଉଁ ଚଢ଼େଇ, ଯେଉଁ ପକ୍ଷୀ, ଛୋଟିଆ ପକ୍ଷୀଟା ଯେମିତି, ସେ ଯେମିତି ଦିକ୍ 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 କରେ, ଠିକ୍ ସେଇଭଳିଆ ବର୍ତ୍ତମାନ ଆମ ଭିତରେ ଯିଏ ଅଛନ୍ତି ସେ ଦିକ୍ ଦିକ୍ କରୁଛନ୍ତି। ଆଲୁଅ ଜଳାଉନାହାନ୍ତି କାହିଁକି?
ନା ଦୁଇଟା ପଥରକୁ ମନେ କରନ୍ତୁ ଆପଣ ପିଟି ଦେବେ, ଫେରିଯାଆନ୍ତୁ ପ୍ରସ୍ତର ଯୁଗକୁ ଫେରିଯାଆନ୍ତୁ। ଦୁଇଟା ପଥରକୁ ପିଟି ଦେଲେ କ'ଣ ହେବ? ଚରକିରି ନିଆଁଟା ବାହାରୁଛି ନା ନାହିଁ? ତା ପାଖରେ ଗୋଟେ ଯଦି ତୁଳା ରଖିଥିବେ, ସେ ସାଙ୍ଗେ ସାଙ୍ଗେ କ'ଣ କରିବ? ନିଆଁ ଜଳିବା ଆରମ୍ଭ କରିବ। ଠିକ୍ ସେଇଭଳିଆ ନିଆଁଟା ଥିଲା କେଉଁଠି? ନା ପଥର ଭିତରେ। ଆସିଲା କେମିତି? ଦୁଇଟା ଯେତେବେଳେ ସଂଯୋଗୀକୃତ ହେଇଗଲେ, ଜଳିବା ପରେ କ'ଣ ହେଉଛି? ଚିକ୍ ଚିକ୍ କରୁ, ତାକୁ ଧରିବ କିଏ ସେ? ନା ତା ଭିତରେ ଯଦି ଗୋଟେ ଲାଇଟର ଥିବ କିମ୍ବା ଯଦି ତୁଳା ଥିବ, ସେ ୟାକୁ ଧରିବା ଆରମ୍ଭ କରିବ। ଠିକ୍ ସେଇଭଳିଆ ଭଗବାନ କେଉଁଠି ଅଛନ୍ତି? ନା ମୋ ଭିତରେ ଅଛନ୍ତି। ଅନ୍ଧାର କେଉଁଠି ଅଛି? ତା ଚାରିପଟରେ ଅଛି। ଅନ୍ଧାରଟା ଯିବ କେମିତି? ନା ଆଲୁଅଟା ଜଳିବା। ଆଲୁଅ ଜଳିବ କେମିତି ଗ୍ୟାରେଣ୍ଟି ଅଛି? ନା ଯେମିତି ଚକଚକ କଲା ବେଳକୁ ସେଠି ଯେମିତି ଜଳୁଛି, ଠିକ୍ ସେଇଭଳିଆ ଏଠି ଜୁଳୁଜୁଳିଆ ପୋକ ଯେମିତି ଦିକ୍ ଦିକ୍ କରିକି ଆଲୁଅ ଜଳୁଛି, ଠିକ୍ ସେଇଭଳିଆ ଆପଣଙ୍କ ଭିତରେ ଯେଉଁ ଚୈତ୍ୟାଗ୍ନି ଅଛି, ସେଇଭଳିଆ ଜୁଳୁଜୁଳିଆ ପୋକ ଭଳିଆ ଜଳୁଛି। ତେଣୁ ସେ କେମିତି ବାହାରକୁ ଆସିବା ଆରମ୍ଭ କରିବ? ନା ଶରୀରଟା ଯଦି ପ୍ରସ୍ତୁତ ଥିବ, ଯେମିତି ସେ ଚିକ୍ ଚିକ୍ କଲାବେଳେ ବାଡ଼େଇଲା ବେଳକୁ ଯେତେବେଳେ ଆପଣ ଯେମିତି ତୁଳାଟା ଦେଖି ଦେଉଛନ୍ତି, ନିଆଁ ଲାଗୁଛନ୍ତି, ଠିକ୍ ସେଇଭଳିଆ ଆ ଭିତରେ ଯିଏ ଚିକ୍ ଚିକ୍ କରୁଛନ୍ତି, ତାକୁ ଯଦି ଆପଣ ଗ୍ରହଣ କରିବା ଆରମ୍ଭ କରିବେ, ସେ ଜଳିବା ଆରମ୍ଭ କରିବ। ଯଦି ସେ ଜଳିବା ଆରମ୍ଭ କଲେ, ତେଣୁ ନ୍ୟାଚୁରାଲି ଆଉ ଅନ୍ଧାର ରହିବ ନାହିଁ। ଅନ୍ଧାର ଯଦି ରହିବ ନାହିଁ, ଆପଣ ତା ଭିତରକୁ ଏକ୍ସପ୍ଲୋର କରିବାକୁ ଆରମ୍ଭ କରିବେ। ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି। କ'ଣ କହୁଛନ୍ତି? ଏଇ ଯେଉଁ କହୁଛନ୍ତି, "Our cells and tissue thrill apotheosized." ଏଇଭଳିଆ ହେଲାଣି କି? ଯଦି ହେଇଥିବ, ତାହେଲେ ସାଧନା କରୁଛନ୍ତି, ନହେଲେ ଭୁଲି ଯାଆନ୍ତୁ। କ'ଣ ଅନଲାଇନ୍ ଅଫଲାଇନ୍ ଯାଉଛନ୍ତି, ମୋର ସେଗୁଡ଼ା କିଛି ବୁଝିବାର ନାହିଁ। ଚାଉଳ ଆଣିଲେ ଭାତ ହୁଏ, ଏଟା ହେଉଛି ସ୍ୱପ୍ନ। ଚାଉଳକୁ ଆଣି ପାଣିରେ ଭିଜେଇକି ତାକୁ ଚୁଲିରେ ଜଳେଇଲେ ଯାଇକିରି ଭାତ ହେବ, ନହେଲେ ନାହିଁ। ଇଟା ବାଡ଼ି ଆଣିକିରି ତିଆରି କରିଦେଲେ ବୋଧେ କୋଠାଟା 5 ତାଲା କୋଠା ହେବ, ସେମିତି ହୁଏ ନା। ଇଟାକୁ ଆଣିବାକୁ ପଡ଼ିବ, ରଡ଼କୁ ଆଣିବାକୁ ପଡ଼ିବ, ତିଆରି କରିବାକୁ ପଡ଼ିବ, ତା ଦେହରେ ସବୁ ମେକାନିଜିମ୍ ଅଛି। ଠିକ୍ ସେଇଭଳିଆ ଏଥିରେ କେମିତି କ'ଣ ଜାଣିବେ ମୁଁ କରୁଛି କି ନାହିଁ? ଇଏ ତ ହୁଏ, ଚୈତ୍ୟାଗ୍ନି ପ୍ରଜ୍ୱଳିତ ହେବ, ଆଲୋକ ହେବ, ଇଏ ସବୁ ଯାକ ହୁଏ। ଆଚ୍ଛା, ସେ କେମିତି କ'ଣ ହେଉଛି କି ନାହିଁ ମୁଁ ଜାଣିବି କ'ଣ? ଏଇ ଅନଲାଇନ୍ରେ ବୁଲିକିରି ଅଫଲାଇନ୍ରେ ବୁଲି ଭାଷଣ ଦେଲେ ହେଇଯିବ ନା? ନାଇଁ, ସେମିତି ହୁଏ ନାହିଁ। ତାହେଲେ କେମିତି? Our cell and tissue, cell କେଉଁଠି ଅଛି? ମୋରି ଭିତରେ। ଟିସ୍ୟୁ କେଉଁଠି ଅଛି? ମୋ ଭିତରେ। ଥ୍ରିଲ୍, ଥ୍ରିଲ୍ ମାନେ କ'ଣ ହେଉଛି? କମ୍ପିବେ, ଥରିବେ, ସ୍ପନ୍ଦିତ ହେବେ। ଆପୋଥିଓସାଇଜଡ ଏଇଭଳିଆ ହେଲାଣି କି? କହିଲେ ନାଇଁ, ହେଇନାହିଁ। ଚେଷ୍ଟା କର କେମିତି ହେବା ପାଇଁ। ଏ ଭାଷଣ ଫାଷଣ କିଛି ମିଳିବ ନାହିଁ। ଯଦି ଭାଷଣ କରି ପୃଥିବୀ ବଦଳି ଯାଉଥାନ୍ତା, ଶ୍ରୀ ଅରବିନ୍ଦ ବୋଲି ଭାଷଣ ଦେଉଥାନ୍ତେ, ଏଗୁଡ଼ାକୁ ଲେଖିନଥାନ୍ତେ। ଥ୍ରିଲ୍ ଆପୋଥିଓସାଇଜଡ। ତାପରେ କହୁଛନ୍ତି କାହିଁକି ହବ? Master of existence lurks in us. ଆମ ଭିତରେ ଜୁଳୁଜୁଳିଆ ପୋକ ଭଳିଆ ଦିକ୍ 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 କରୁଛନ୍ତି। ଯଦି ଦିକ୍ ଦିକ୍ କରୁଛନ୍ତି, ତାଙ୍କୁ କେମିତି ଚୈତ୍ୟାଗ୍ନିଟା ପ୍ରଜ୍ୱଳିତ ହେବ ସେ କଥା ଜାଣ। ନା କେମିତି କ'ଣ ପ୍ରଜ୍ୱଳିତ ହେବ ଜାଣିବି କେମିତି? ନା ଜାଣିପାରିବେ, ଆପଣ ଚେଷ୍ଟା କଲେ ଜାଣିପାରିବେ। ନା ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ମୁଁ ଜାଣିବି। ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ଚୈତ୍ୟ ସତ୍ୟଟା ଜଳିବ କେମିତି ମୁଁ କହିବି। ମୁଁ ଆପଣଙ୍କୁ କହୁଛି, ମା ମାନେ ଜାଣିଥିବେ, ଏବେକାର ମାଆକୁ କହିଲେ ଜାଣିପାରିବେ ନା ଯଦି ଆଗର ମା ମାନେ ତାଙ୍କୁ କହିବି। କହିଲେ କେମିତି କ'ଣ, ଆମେ ତ ମା, ମା ତ ମା। କହିଲେ ନାଇଁ ନାଇଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଚୁଲି ଜଳାଇଥିବେ ନା ନାହିଁ? ଚୁଲି ଜଳାଇଥିବେ, ନିଶ୍ଚିତ ଚୁଲି ଜଳାଇଥିବେ। ଆଚ୍ଛା, ଜଳେଇଲା ବେଳକୁ କ'ଣ ହେଇଥିବ? ନିଆଁ ଧୂଆଁ ବାହାରିଥିବ ନା ନାହିଁ? ପ୍ରବଳ ବେଗରେ ଧୂଆଁ ବାହାରିବ ନା କ'ଣ? ଆଚ୍ଛା, ଧୂଆଁ ଯେତେବେଳେ ବାହାରିବ, ଆପଣଙ୍କ ପାଖରେ ଯେଉଁ ବାବୁମାନେ ସବୁ ଥିବେ, ପିଲାମାନେ ଥିବେ, ସେ ଦୌଡ଼ିକିରି ପଳେଇବେ, କିନ୍ତୁ ଆପଣମାନେ ଦୌଡ଼ିକିରି ଯାଆନ୍ତିନି। କାହିଁକି କହିଲେ? ଯେଉଁଠି ଧୂଆଁ ଅଛି ମାନେ ତା ପଛରେ କ'ଣଟା ଅଛି? ନିଆଁ ନିଶ୍ଚିତ ଭାବରେ ଅଛି। ତେଣୁ ଆପଣ କ'ଣ କରିବେ? ଦୌଡ଼ିକିରି ଯିବେ ନାହିଁ। କିଛି ସମୟ ପରେ କ'ଣ ହେବ ଜାଣିଛନ୍ତି ନା? ଇଏ ଧୂଆଁଟା ପଳେଇଯିବ, ନିଆଁଟା ଆସିଯିବ। ଆସେ ନା ନାହିଁ? ମା ମାନେ ଏଇଆ ହୁଏ ନା ନାହିଁ? ହେଉଛି ନା ନାହିଁ? ତେଣୁ ନିଆଁ ଆସିଗଲା ପରେ ଆପଣ କହିବେ ଆଉ ସେ ଧୂଆଁ ନାହିଁ, ତେଣୁ ଆରାମରେ ବସିଲେ। ସେତେବେଳକୁ ଅନ୍ୟମାନେ ଆସିକିରି ପହଞ୍ଚିଲେ, କ'ଣ ହେଲା, ମୋ ମାଆର ଆଖି ପାଖି କାଳେ ଲୁହ ଭରୁଛି ନାହିଁ ଦେଖିବା ପାଇଁ। ଏଠି ଯେମିତି ଦେଖିଲେ ଧୂଆଁଟା ଚୁଲିରୁ ବାହାରୁଛି, ଅନ୍ୟମାନେ ଛାଡ଼ିକିରି ପଳାଉଛନ୍ତି, ଆପଣମାନଙ୍କ ଭଳି କେଇ ଜଣ ମା ତାକୁ ଅପେକ୍ଷା କରି ରହିଛନ୍ତି। କିଛି ସମୟ ପରେ କ'ଣ ହେବ? ଧୂଆଁଟା ଚାଲିଯିବ, ନୂଆ ଆସିବ। ଠିକ୍ ଏଠି ଯାହା ହେଉଛି, ଆପଣଙ୍କ ଶରୀର ହେଉଛି ଗୋଟେ ଚୁଲା, ଯେଉଁଥିରେ କି ପ୍ରତି ମୁହୂର୍ତ୍ତରେ ନିଆଁ ଜଳୁଛି। ଏଠି ନିଆଁ ଯିଏ କ'ଣ ନା ବାହାରର ନିଆଁ, ସେଠି ଜଳୁଛି ଯିଏ କିଏ ସେ ନା ଚୈତ୍ୟାଗ୍ନି। ଏଠି ଯେମିତି ଦିଗ ଦିଗ ହେଇକିରି ଜଳୁଛି, କ'ଣ କରୁଛି ନା ଧୂଆଁ ଗୁଡ଼ାକ ବାହାରୁଛି। ଧୂଆଁ ଗୁଡ଼ାକ ବାହାରିଗଲା ପରେ ନିଆଁଟା ବାହାରକୁ ଆସିବା ଆରମ୍ଭ କରୁଛି। ଦିଗ ଦିଗ କରୁଥିଲା, ବର୍ତ୍ତମାନ ଗୋଟେ କ'ଣ କରୁଛି, ମେଲେଇକିରି ଆସିବ। ସେମିତି ଆମ ଭିତରେ ଯେଉଁ ଧୂଆଁ ହେଉଛି, ସେ ହେଉଛି କ'ଣ? Strangling vital smoke. Strangling vital smoke. ସିଏ କ'ଣ କରିଛି ନା ଆଲୋକ, ଆମ ଭିତରେ ଯେଉଁ ଚୈତ୍ୟ ସତ୍ତା ଅଛି, ଯେଉଁ ଚୈତ୍ୟାଗ୍ନି ପ୍ରଜ୍ୱଳିତ ହେଉଛି, ଆଲୋକକୁ ଯେମିତି ଧୂଆଁଟା କ'ଣ କରିଛି, ଆଲୁଅକୁ ଯେମିତି ଘୋଡ଼େଇ ଦେଇଛି, ଆପଣଙ୍କ ଭିତରେ ଯେଉଁ ଚୈତ୍ୟାଗ୍ନି ପ୍ରଜ୍ୱଳିତ ହେଉଛି, ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ୍ କ'ଣ କରିଛି, ତାକୁ ଘୋଡ଼େଇ ଦେଇଛି। କିଛି ସମୟ ପରେ ଧୂଆଁ ଚାଲିଯାଏ, ଯେମିତି ନିଆଁ ଆସିଯାଏ, ସେଇଭଳିଆ ଧୀରେ ଧୀରେ ଯେତେବେଳେ ଆଲୋକଟା ଯେତେବେଳେ ଉଠିବା ଆରମ୍ଭ କରିବ, ଜଳିବା ଆରମ୍ଭ କରିବ, ସେତେବେଳେ କ'ଣ କରିବ? ଇଏ ଭାଇଟାଲ ସ୍ମୋକ୍ଟା ଚାଲିଯିବ, ଚୈତ୍ୟାଗ୍ନି ପ୍ରଜ୍ୱଳିତ ହେବ। ସେତେବେଳେ ଆପଣଙ୍କ ଘର ଭିତରଟା ଯେଉଁଟା, ସେଟା କ'ଣ କରିବ ନା ଆଲୋକିତ ହେଇଯିବ। ଆଉ ଆପଣ ଖୋଜିବା ଦରକାର ନାହିଁ। ଯେଉଁ ଡରୁଛନ୍ତି ଭିତରକୁ ଯିବା ପାଇଁ, ସେତେବେଳେ କ'ଣ କରିବେ ନା ଭିତରକୁ ଯିବା ଆରମ୍ଭ କରିବେ। ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, ସୁନ୍ଦର ଭାବରେ କହୁଛନ୍ତି। କ'ଣ କହୁଛନ୍ତି? ଆ ଭିତରଟା ଯାଉଛନ୍ତି, ଯେଉଁ ଯାଉଛନ୍ତି, କ'ଣ କରିବ ନା ଇନର ଲ୍ୟାମ୍ପ କହୁଛନ୍ତି, body is made beautiful by the indwelling God. ବର୍ତ୍ତମାନ ମୁଁ ଯଦି ନିଜକୁ ବି ପଚାରିକିରି କହୁଛି, ମୋତେ ନିଜକୁ ବି ପଚାରୁଛି, ତୁ ଯେଉଁ 5 ବର୍ଷ, 10 ବର୍ଷ, 15 ବର୍ଷ ବେଳକୁ ଯାହା ଥିଲୁ, ବର୍ତ୍ତମାନ କ'ଣ ସେ ଫେରେଇ ମାନେ ସେଇଆ ଅଛୁ କି? କହିଲେ ନା, ମୁଁ ନାହିଁ। कोई लौटा दे मुझे बीते हुए दिन।
ମୋତେ ସମୟ ନାହିଁ, ମୁଁ କ'ଣ କରୁଛି ନା କଳା ପଡ଼ିଗଲେଣି, ବୟସ ଚାଲିଗଲାଣି, କ'ଣ କ'ଣ ହେଉଛନ୍ତି। ତେଣୁ ଜମା ବ୍ୟସ୍ତ ହେବା ଦରକାର ନାହିଁ। It is a change for a change. କାହିଁକି? Body is made beautiful by the indwelling God. Himalayan Nivea ଏ ଯେଉଁ କ୍ରିମ୍ ବୋଳିଲେ କେହି କେବେ ଧଳା ହେବ ନାହିଁ କିମ୍ବା ବୟସ କେବେ କମି ଆସିବ ନାହିଁ। ବଡ଼ିକୁ ଯିଏ ଆପଣଙ୍କୁ ଧଳା କରିବ, ସୁନ୍ଦର କରିବ, ସୁରମ୍ୟ କରିବ, ସିଏ ହେଉଛି କିଏ ସେ ନା ଆପଣଙ୍କ ଭିତରେ ଅଛନ୍ତି। Made beautiful by the indwelling spirit. ଯେଉଁ ଆତ୍ମା ଚୈତସତ୍ତା ଅଛନ୍ତି, ସିଏ ଯେତେବେଳେ ପ୍ରଜ୍ୱଳିତ ହେବା ଆରମ୍ଭ କରିବେ, ସିଏ ଯେତେବେଳେ ଆପଣଙ୍କର ଏକ୍ଜିଷ୍ଟାନ୍ସକୁ ଧରିବା ଆରମ୍ଭ କରିବେ, ସେତେବେଳେ କ'ଣ କରିବେ? ଗୋଟେ ନୂଆ ଶରୀର ପାଇଁ ନୂଆ ରୂପରେ ଆସିକରି ପହଞ୍ଚିବେ। କହିଲେ କେମିତି କ'ଣ ଜାଣିବି? କେମିତି କ'ଣ ଜାଣିବେ? ମୋର ତ ବୟସ ହେଉଛି। ଆରେ ସେ ବୟସ is a relative term, that is a number. ତାକୁ ଭୁଲି ଯାଆନ୍ତୁ। ଆପଣ କାହିଁ ବୟସ ଉପରେ ଭାବୁଛନ୍ତି ନା କ'ଣ? ନା ଗୋଟାଏ ସମୟରେ ଆପଣ ଚାଲୁଥିଲେ, ଦୁନିଆରେ କ'ଣ କରୁଥିଲା ନା ପାଦ ତଳେ କ'ଣ କରୁଥିଲା? ପିମ୍ପୁଡ଼ି ଗୁଡ଼ାକ ମରିଯାଉଥିଲେ, ଘାସ ଫୁଲ ଗୁଡ଼ାକ ଦଳି ଯାଉଥିଲା। କିନ୍ତୁ ଯେତେବେଳେ ଇଣ୍ଡୁଏଲିଂ ସ୍ପିରିଟ୍ରେ ଆପଣ ଯେତେବେଳେ ଉଠିବା ଆରମ୍ଭ କରିବେ, ସେତେବେଳେ କ'ଣ କରିବ ନା ଚାଲିଲେ ପଦ୍ମ ଫୁଟିବା ଆରମ୍ଭ କରିବ, ପାହାଡ଼ରେ କଇଁବା ଆସିବ। ସମସ୍ତେ କ'ଣ କରିବେ? କ'ଣ ନା ସମସ୍ତେ ଘେରି ହେଇକିରି ଆସିକିରି ପହଞ୍ଚିବେ। ନିଆଁ ହେଉଛି ଦୁଇଟା। କହିଲେ କେମିତିକା ନୂଆ ଦୁଇଟା କେମିତି? ନା ଗୋଟାଏ ହେଉଛି ଭିତରର ନିଆଁ, ଗୋଟାଏ ହେଉଛି ବାହାରର ନିଆଁ। ନା ବାହାରର ନିଆଁ, ଭିତର ନିଆଁ ତ ନିଆଁ, ପୁଣି ଭାତର କ'ଣ, ବାହାର କ'ଣ? ତାପରେ ପଚାରିବେ। କହିଲେ ନା ଦୁଇଟା ଭିତରେ ପାର୍ଥକ୍ୟ ଅଛି। କହିଲେ କ'ଣ ହେବ? ନା ବାହାରର ନିଆଁଟାକୁ ଯଦି ତୁମେ ଜଳେଇ ଦେବ, ଲାଇଟ୍ଟାକୁ ଯଦି ମାନେ ଅନ୍ କରିଦେବ, ତାହେଲେ କ'ଣ ହେବ? ତାହେଲେ କ'ଣ ହେବ ନା ଯେଉଁ ୟାଡ଼ୁ ତେଣୁ କୀଟ ପତଙ୍ଗ ଗୁଡ଼ାକ ନାହାନ୍ତି, ସେ ଘୋଷାରି ହେଇକି ଯାଇକି ତାରି ପାଖରେ ପହଞ୍ଚିବେ। ମନେ ରଖିଥାନ୍ତୁ। ସେଇଠୁ କୁହନ୍ତୁ ମୁଁ ସାଧନା କରୁଛି ନା ଏମିତି ଟାଇମ୍ ପାସ୍ କରୁଛି, ସେଇଠୁ ବୁଝିଯିବେ, ଆଉ କାହାକୁ କେହି ବୁଝେଇବା ଦରକାର ନାହିଁ। ବାହାର ଲାଇଟ୍ଟାକୁ ଯଦି ଜଳେଇ ଦିଅନ୍ତି, ଯୁଆଡ଼େ କୀଟ ପତଙ୍ଗ ଥିବେ ସବୁ ଯାକ ଯାଇକରି କ'ଣ କରିବେ ନା ଚାରିପଟରେ କ'ଣ କରିବେ ନା ଘେରିଯିବେ। ଏହା ହୁଏ ନା ନାହିଁ? ଭିତର ଲାଇଟ୍ଟା ଯେତେବେଳେ ଜଳିବ, ସେତେବେଳେ କ'ଣ ହେବ ଜାଣିଛ ନା? ସେ ଏକ୍ସପେଲ୍ କରିଦେବ, ଇଏ ଆଟ୍ରାକ୍ଟ କରୁଛି। ବ୍ରାଇଟ୍ ଲାଇଟ୍ ଆଟ୍ରାକ୍ଟ କରୁଛି, ଖରାପ ଜିନିଷକୁ ଆକର୍ଷଣ କରୁଛି। କିଏ ସେ? ନା ବାହାରର ଆଲୁଅ। ଭିତରର ଆଲୁଅ କ'ଣ କରୁଛି ନା ଖରାପ ଜିନିଷକୁ ଡିସ୍ପେଲ୍ କରିଦେଉଛି, ବାହାର କରିଦେଉଛି। କାହିଁକି ନା ଖରାପ ଜିନିଷର ତାର ଦରକାର ନାହିଁ, ତେଣୁ ବିଦା କରିଦେଉଛି। ସେଥିପାଇଁ କ'ଣ ହେଉଛନ୍ତି? ବାହାର ଲାଇଟ୍ଟାକୁ ଉପରେ ଆମେ ଜାଣୁଛୁ, ଦେଖୁଛୁ, ଲୋକ ଗୁଡ଼ା ଯାଉଛନ୍ତି। ଭିତରଟା ଯେତେବେଳେ ଜଳୁଛି, ଯେତେବେଳେ ତଡ଼ି ଦେଉଛି, ସେତେବେଳେ ଆମେ ତାକୁ ବୁଝିପାରୁନି। କିନ୍ତୁ ସେଇ ଲାଇଟ୍ଟା ଜଳିଲେ କ'ଣ ହେବ? ରାସ୍ତା ଦେଖାଯିବ, ତା ଭିତରକୁ ଯିବା ପାଇଁ ବାଟ ଦେଖାଯିବ। ଯେଉଁ ଆପଣ କହିବେ ମୁଁ ତ ମାତ୍ର ମୋର ମନେ କରନ୍ତୁ ବେକ ପାଖରୁ ଆରମ୍ଭ କରି ଏପର୍ଯ୍ୟନ୍ତ 1.5 ଫୁଟ ଖଣ୍ଡ ଲମ୍ବା ହେବ, ଆଉ ସେ କେତେ ବାଟ go deep within, go deep within, ୟା ମାନେ କ'ଣ ମୁଁ ତ କିଛି ବୁଝିପାରୁନି। ନା ଆମେ ଦେଖିପାରୁନୁ, ଜାଣିପାରୁନୁ, ଆମ ଜ୍ଞାନ ସେ ପର୍ଯ୍ୟନ୍ତ ଯାଇନି ବୋଲିକି ଆମେ ଜାଣିପାରୁନୁ। ଯେତେବେଳେ ଭିତର ଏକ୍ଜିଷ୍ଟାନ୍ସ ଆସିଯିବ, ସୋଲ୍ଟା ଯେତେବେଳେ ବାହାରକୁ ଆସିବ, ସାଇକିକ୍ ଯେତେବେଳେ ଲିଡ୍ କରିବା ଆରମ୍ଭ କରିବ, ସିଏ ନେଇ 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 ନେଇଯିବ। ଯାହା ଭିତରେ ଅଛି ବାହାରେ ଅଛି ସିଏ। ପଚାରିଲେ କେମିତି କ'ଣ? ତାପରେ ପଚାରିବେ କେମିତି କ'ଣ ହେବ? ସିଏ ତାକୁ ବୁଝାଉଛନ୍ତି। କ'ଣ କହିଛନ୍ତି? The unfelt self within who is our guide. ମୁଁ ଆପଣଙ୍କୁ ଗାଇଡ଼ କରି ନେଇପାରିବିନି। କିଏ ସେ? ଅନଫେଲ୍ଟ ସେଲ୍ଫ ୱିଦିନ୍, ମୋରି ଭିତରେ ଗୋଟିଏ ସେଲ୍ଫ ଅଛି ଯାହାକୁ ଏପର୍ଯ୍ୟନ୍ତ କେହି ଫିଲ୍ କରିନାହାନ୍ତି। ସିଏ ହେଉଛି କ'ଣ ନା ଗାଇଡ଼। ସେ ଗାଇଡ଼ କରିକି ନେବ। କେଉଁଠି ନେଇକରି ପହଞ୍ଚେଇବ? ଅନନୋନ୍ ସେଲ୍ଫ ଆବୋଭ୍, ଯାହାକୁ ଅନନୋନ୍ ମାନେ କେହି ଜାଣିନାହାନ୍ତି। ମୁଁ ଜାଣିଥାନ୍ତି ତାହେଲେ ଅନନୋନ୍ କାହିଁ ଲେଖା ହେଇଥାନ୍ତା? Unknown self above who is our goal. ତେଣୁ ୟା ଭିତରୁ ମୋତେ ନେଇକରି ଯିବେ, ସେଠି ନେଇକରି ପହଞ୍ଚେଇବେ। ଦୁଇଟା ଯାକ ଭିତରେ ସଂଯୋଗ ସେତୁ କିଏ ସେ ନା ଆପଣଙ୍କ ଭିତରେ ଅଛନ୍ତି। Master of existence lurks in us, ଆପଣଙ୍କ ଭିତରେ ଅଛନ୍ତି। ଯଦି ସିଏ ନେଇକରି ଯିବେ, ସିଏ ଛାଡ଼ିବେ। ତେଣୁ ମୋର କ'ଣ କରିବାର ଅଛି? ହାତ ଟେକିଦେବା, ଯଥା ନ ଯୁକ୍ତସ୍ମି ତଥା କରୋମି। କିନ୍ତୁ ହାତ ଟେକିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହେଁ। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟାଏ ତ ବାଜିଗଲାଣି, କ'ଣ କରିବେ? ବନ୍ଦ କରିଦେବା, ସ୍ୱାମୀ ଟାଇମ୍ ହେଲାଣି। ଏ ବର୍ଷେ ମୁଁ ଆଉ ଗୋଟେ ଖଣ୍ଡ ଲାଇନ୍ କହିଦେଉଛି, ଆଉ ସମୟ ହେଇଗଲାଣି, ଆପଣମାନେ ଯାଇକି ଠିଆ ହେଉଛନ୍ତି। ଏ ବହୁତ ବିରାଟ ଚାପ୍ଟର, ମୁଁ ତ କେବେ ମାନେ ଇଏ ନାହିଁ, ଏଇ ସବୁ ଯାକ ଅଛି। ମୁଁ ମାତ୍ର ଆପଣଙ୍କୁ ତିନୋଟି ଲାଇନ୍ କହିଛି, ଏ ସବୁ ଯାକ ଅଛି ଆପଣଙ୍କ ପାଇଁ। ତେଣୁ ଆଉ କହିବାର ସମ୍ଭାବନା କିଛି ନାହିଁ, ସାରି ଦେଉଛି। ତେଣୁ ଏଇ ଯେଉଁ ସାରିବା ଭିତରେ ମୁଁ ଆପଣଙ୍କୁ ଗୋଟେ ଦୁଇଟା ଜିନିଷ ଆପଣଙ୍କୁ ଖାଲି କହିବି। ଅନେକ ଜିନିଷ କହିଲା ପରେ କ'ଣ ହେଉଛନ୍ତି, ଯାହାକୁ କହୁଛନ୍ତି କରେଣ୍ଟ ଲିମିଟେସନରୁ ବାହାରକୁ ଯାଅ, କେମିତି ଯିବ ତାହା ବୋଧେ ଆଉ ବୁଝେଇବା ଦରକାର ନାହିଁ। ଛୋଟିଆ କଥାଟେ କହୁଛି, ଆଲୋଚନାକୁ ସାରି ଦେଉଛି। ଅନ୍ତତଃ 500-700 ଲାଇନ୍ ଅଛି, ମୁଁ ଆପଣଙ୍କୁ ତିନୋଟି ଲାଇନ୍ କହିପାରିଲି ମୋର ଘଣ୍ଟାଏ ଭିତରେ। ତାକୁ ସୁନ୍ଦର ଭାବରେ ତାକୁ କହୁଛନ୍ତି ଶ୍ରୀ ଅରବିନ୍ଦ, ଆମକୁ ବୁଝାଉଛନ୍ତି ଏବଂ ଆମେ ତାକୁ କହୁଛୁ ଯେ 5 ମିନିଟ୍ ସାର୍ ସମୟ ନେଇହେବ? 5 ମିନିଟ୍, 5 ମିନିଟ୍, ଲାଷ୍ଟ 5 ମିନିଟ୍। ଭଲ ଗପ କହିଦେଉଛି, ଶୁଣି ଦେଇକି ପଳେଇବେ। ଆଉ ତା ସହିତ ଆପଣଙ୍କର ଟପିକ୍ର କନେକ୍ସନ୍ ଅଛି। ଯେତେବେଳେ ଅହଲ୍ୟା ଅଭିଶାପ ପାଇଲେ, ପଥର ହେଇକରି ଇଏ କ'ଣ କଲେ, ତଳେ ପଡ଼ିଲେ, ରାମ ରାମ ଜାପୁଥିଲେ। ତାଙ୍କୁ ତାଙ୍କ ସ୍ୱାମୀ କହିଦେଇକରି ଗଲେ ଯେ ରାମଚନ୍ଦ୍ର ନିଶ୍ଚିତ ଭାବରେ ଆସିବେ, ତୋତେ କ'ଣ କରିବେ, ତୋତେ ଛୁଇଁବେ, ତାଙ୍କ ସ୍ପର୍ଶ ପାଇଲେ କ'ଣ ହେବ, ଚାଲିଯିବୁ।
ସେ ଅପେକ୍ଷା କରି ରହିଥିଲେ। ତାଙ୍କର ସେ ବିଶ୍ୱାସ ଥିଲା, ତାଙ୍କର ସେ ବିଶ୍ୱାସ ଥିଲା, ମୋ ସ୍ୱାମୀ କହିକରି ଯାଇଛନ୍ତି ମାନେ ନିଶ୍ଚିତ ଭାବରେ କ'ଣ ହେବ, ମୁଁ ବଦଳିଯିବି। That time will come. ଆରେ ଗୋଟାଏ ଦିନ ଆସିକରି ପହଞ୍ଚିଛି, ମୁଁ ଆଗକୁ ଯାଉନି, ପଛକୁ ଯାଉନି, ଗୋଟାଏ ଦିନ ଆସିକରି ପହଞ୍ଚିଲି। ରାମଚନ୍ଦ୍ର ଆସିଛନ୍ତି, ତାଙ୍କୁ ବିଶ୍ୱାମିତ୍ର ନେଇକରି ଆସିଛନ୍ତି। ସେ ଆସିକରି ପହଞ୍ଚୁଛନ୍ତି। ସେଇ ଯେଉଁ ପଥେ ପତିତା ଯେଉଁ ଅହଲ୍ୟା, ତାଙ୍କୁ ଛୁଇଁ ଦେଇଛନ୍ତି ଯେମିତି, ସେ କ'ଣ ହେଇଛନ୍ତି? ସତୀ ନାରୀ, ନାରୀଟି ହେଇଛନ୍ତି, ସତୀ ସେ ପର୍ଯ୍ୟନ୍ତ ହେଇନଥିଲେ। ଅହଲ୍ୟା ମାନେ କ'ଣ? ଆପଣ କହିବେ ସେ ଗୌତମଙ୍କ ସ୍ତ୍ରୀ ଅହଲ୍ୟା ଯିଏ ସତୀ ହେଇଛନ୍ତି ନା କ'ଣ? ମୁଁ କହିବି ଆପଣ ଅହଲ୍ୟା, ଆପଣ ଯେଉଁମାନେ ବସିଛନ୍ତି ସିଏ ହେଉଛନ୍ତି ଅହଲ୍ୟା। ଆପଣ ବିଶ୍ୱାସ କରିବେ କି ନା? କେହି ବିଶ୍ୱାସ କରିବେ ନା। କହିଲେ ଆପଣ ଅହଲ୍ୟା ବୋଲି କହିଲେ ବିଶ୍ୱାସ କରିବେ କି? କହିଲେ ନା ନା, ମୁଁ ଅହଲ୍ୟା ହେଇନଥିବି। ଅହଲ୍ୟା ମାନେ କ'ଣ ହେଉଛି? ହଲ୍ ଧାତୁରେ ଲ୍ୟ ପ୍ରତ୍ୟୟ ହେଲେ ହଲ୍ୟା, ନ ହଲ୍ୟା ଅହଲ୍ୟା। ହଲ୍ ମାନେ ହଲଚଲ ହେଉଛି, ଯିଏ ସ୍ଥିର, ଯିଏ ହଲଚଲ ହୁଏ ନା, ସେଇ ହେଉଛି ଅହଲ୍ୟା। ଆମେ ସ୍ଥିର, ଆମେ ଅହଲ୍ୟା। ଆମେ ଏଇଠି ବସିଛୁ, କେବେ ସ୍ଥିର ହେଉନୁ, ଘଣ୍ଟା ଘଣ୍ଟା ବସି ମେଡ଼ିଟେସନ୍ କରୁଛନ୍ତି। କିନ୍ତୁ ଆପଣ କହୁଛନ୍ତି ନା ଅହଲ୍ୟା ହେଉଛି ସିଏ, ମୁଁ ଅହଲ୍ୟା ନୁହଁ। ତେଣୁ କିଏ ବୁଝେଇବ? ଯେପର୍ଯ୍ୟନ୍ତ ଚେତନା ନ ବଦଳିଛି, ଚେତନାର ଆମୂଳଚୂଳ ପରିବର୍ତ୍ତନ ହେଉଛି ପୂର୍ଣ୍ଣ ଯୋଗ। କେଉଁଠି ଯୋଗ ନାହିଁ, ଆପଣ ଯାଇକରି ପହଞ୍ଚିଯିବେ, ମା ବହି ଦୁର୍ଗସ୍ତୁତ୍ର ପଢ଼ିଲେ ସାଧନା ହେଇଯିବ। ଏଗୁଡ଼ା ସବୁ କିଛି ନାହିଁ। ଇଏ ହେଉଛି ପ୍ରଥମ ପ୍ରଥମ ଜିନିଷ। ଚେତନା ଆଗକୁ ଚାଲିଗଲା ପରେ ଆଉ ଦରକାର ନାହିଁ। ଏମିତି ଅବସ୍ଥା ଅଛି ଯେ ଆଉ ଦରକାର ନାହିଁ। ଆମେ କ'ଣ ଆଉ ପାଠ ପଢ଼ୁଛୁ? ମୁଁ ଯାହା ପଢ଼ିଥିଲି 30 ବର୍ଷ ପୂର୍ବରୁ, ମା ଶ୍ରୀଅରବିନ୍ଦଙ୍କ ଯେଉଁ ଫିଲୋସଫି ମୁଁ ଆପଣଙ୍କୁ କହୁଥିଲି, 30 ବର୍ଷ ପୂର୍ବର ପାଠ। ମୁଁ ଏବେ ତାକୁ ପଢ଼ୁନି, ମୁଁ ଅଲଗା ଜିନିଷ ପଢ଼ୁଛି। ଯାହା ନ ଲେଖା ହେଇଛି ଆମେ ତାକୁ ଖେଳୁଛୁ, କେଉଁଠି ଥିବ? ତେଣୁ ଅହଲ୍ୟା ମାନେ କ'ଣ? ଯିଏ ହଲୁ ନାହିଁ ସିଏ ହେଉଛି ଅହଲ୍ୟା। ହଲ୍ ଧାତୁରେ ଲ୍ୟ ପ୍ରତ୍ୟୟ ହେଇଗଲା, ଆ ଲ୍ୟପ ଆଉ ଆ ହଲ୍ୟା, ଯିଏ ହଲିବ, ନ ହଲ୍ୟା ମାନେ ହଲୁ ନାହିଁ। ଯିଏ ସ୍ଥିର ସ୍ତବ୍ଧ, ଯେଉଁ କନସିଷ୍ଟେନ୍ସି ଆସିଛି, ସିଏ ହେଉଛି ଅହଲ୍ୟା। ଆପଣମାନଙ୍କ ଭିତରେ ଆସିଛି, ସକାଳୁ 10ଟା ବେଳୁ ଆସି ବସିଛନ୍ତି, 2ଟା ପର୍ଯ୍ୟନ୍ତ ଆପଣ ହଲୁନାହାନ୍ତି। ତେଣୁ ଆପଣ ହେଉଛନ୍ତି ଅହଲ୍ୟା। ଆପଣ କହୁଛନ୍ତି ନା ମୁଁ ଅହଲ୍ୟା ନୁହେଁ, ଅହଲ୍ୟା ହେଉଛି ଗୌତମଙ୍କ ସ୍ତ୍ରୀ। ତ ମୁଁ ଆଉ କ'ଣ କରିବି? ଯାହାର ନିଜ ଉପରେ କନଫିଡେନ୍ସ ନାହିଁ, ତାକୁ ମୁଁ କେମିତି ବୁଝେଇବି? ଯାଅ, ଯେତେବେଳେ ରାମଚନ୍ଦ୍ର ଛୁଇଁ ଦେଲେ, ସେତେବେଳେ କ'ଣ ହେଲା? କ'ଣ ହେଲା? ନ୍ୟାଚୁରାଲି ଠିଆ ହେଇଗଲା ସୁନ୍ଦରୀ ନାରୀ। ଆଚ୍ଛା, ଆ ଭିତରେ କେତେ ବର୍ଷ ହେଲାଣି? ସିଏ ଅଭିଶାପ ଦେଇକରି ଗଲା ପରେ ରାମଚନ୍ଦ୍ର ଆସିଲା ବେଳକୁ କେତେ ବର୍ଷ ଗଲାଣି? କେତେ ଗୋଟା ବୟସ ହେଇଥିବ, ହେଇଥିବ ନା ନାହିଁ? ତା ଭିତରେ ବୟସଟା ଗଡ଼ୁଥିବ ନା ନାହିଁ? ଆମର ବି ଗଡ଼ୁଛି, ଆପଣଙ୍କର ବି ଗଡ଼ୁଛି, ଗଡ଼ୁଛି ନା ନାହିଁ? ଆଚ୍ଛା, ସିଏ କ'ଣ ହେଇଥିବ? ବୟସ ଗଡ଼ିଲା ପରେ ସୌନ୍ଦର୍ଯ୍ୟଟା ଟିକେ କମିଯାଇଥିବ, କ'ଣ ଗୋଟେ ହେଇଥିବ। ତାଙ୍କର କିଛି ହେଇନଥିଲା, ଆହୁରି ବଦଳି ଯାଇଥିଲା। ଅଗ୍ନି ସ୍ନାନ ପରେ କାଞ୍ଚନ, ଯୌବନ ସ୍ନାନ ପରେ କ'ଣ ହେଉଛନ୍ତି? କାମିନୀର ରଙ୍ଗ ଯେମିତି ବଦଳିଯାଏ, ସେମିତି ଏଠି ଅଭିଶପ୍ତରେ ପଡ଼ିଥିଲା, ସାପ ପାଇଥିବା ଅହଲ୍ୟାଟା ଦିନକୁ ଦିନ ଆହୁରି ସୁନ୍ଦର ହେଲା। ବୟସ ବରଂ କମିଯାଇଛି, ସମୟ ଚାଲିଯାଇଛି, କିନ୍ତୁ ତାର କିଛି ଅସୁବିଧା ହେଉନି। ଆଚ୍ଛା, ଠିକ୍ ଅଛି, ସିଏ ଗୋଟା ସରିଗଲା। ତାପରେ କ'ଣ କଲେ? ରାମଚନ୍ଦ୍ର ଆସିକରି ପହଞ୍ଚିଲେ। କହିଲେ ମୁଁ ତୋତେ କ'ଣ କରିବି ନା ବର ଦେବି, ତୁ କ'ଣ ବର ମାଗୁଛୁ ମାଗେ। ସେଠୁ ଅନେଇଲେ, କହିଲେ ମୋ ତରଫରୁ ତୋତେ ମାଗି ଦେଉଛି କ'ଣ ନା ଶ୍ରେଷ୍ଠ ସତୀର ବର ଦେଉଛି। ଶ୍ରେଷ୍ଠ ସତୀ ମାନେ ସବୁ ଯାକ କରପ୍ଟ, କେବଳ ଭଗବାନ ଛୁଇଁଛନ୍ତି ବୋଲିକି ତାଙ୍କୁ ସବୁ ସତୀ ଦିଆହେଇଛି। ଆପଣମାନେ ଜାଣିଛନ୍ତି, ମୁଁ ସିଆଡ଼କୁ ଯାଉନାହିଁ। ଆଚ୍ଛା, କ'ଣ କଲେ? ଶ୍ରେଷ୍ଠ ସତୀ। ଆଚ୍ଛା, ସତୀ ମାନେ ହେଉଛି କି ସତ୍ୟକୁ ଧାରଣ କରାଯାଇଛି, ସେ ହେଉଛି ସତୀ। ଆପଣମାନେ ସତୀ ନା ନାହିଁ? ନା ନା, ଆମେ ସତୀ ନୁହେଁ। ଅହଲ୍ୟା, ମନ୍ଦୋଦରୀ, ତାରା ଏଇମାନେ ସତୀ। ଆରେ ସତ୍ୟ ପା ହେଉଛନ୍ତି ଭଗବାନ, ମା ହେଉଛନ୍ତି ସତ୍ୟ, ତାକୁ ଆପଣ ଧରିଛନ୍ତି, ଆପଣ ସତୀ। ଆପଣ କହୁଛନ୍ତି ନାଇଁ, ସେ ସତୀ ଆଉ ଜଣେ କିଏ ଥିଲା, ଅହଲ୍ୟା, ମନ୍ଦୋଦରୀ, ତାରା, ଦ୍ରୌପଦୀ, ୟାଙ୍କ ପାଖକୁ ପଳାଉଛନ୍ତି। ପ୍ରୋବ୍ଲେମ୍ ହେଉଛି ମୁଁ ବୁଝି ନାହିଁ। ଯଦି ବୁଝିଥାନ୍ତି ତାହେଲେ ମୁଁ ଅନ୍ୟ ଆଡ଼କୁ ଯାଇନଥାନ୍ତି। ପୁରାଣ ମାନେ ହେଉଛି ପୁରୁଣା କାହାଣୀ, ଆପଣଙ୍କୁ କୁହାଯାଇଛି ଯେ ତା ଭିତରୁ ତତ୍ତ୍ୱଟାକୁ ଦେଖ, ସତ୍ୟଟାକୁ ଦେଖ। ଆଚ୍ଛା, ତାକୁ କହିଲେ ମୋ ତରଫରୁ ମୁଁ ତୋତେ ଦେଇଦେଲି, ଗୋଟା ବର ଦେଇଦେଲି, କ'ଣ ନା ତୁ ସତୀ ହେଇଗଲୁ, ଯୁଗର ସତୀ ବୋଲିକରି ରହିଦେଲେ। ଠିକ୍ ଅଛି, ଆଉ ତୁ ମାଗେ, ବର୍ତ୍ତମାନ କେଉଁଠିକି ଯିବୁ? ସ୍ୱର୍ଗକୁ ଯିବୁ? ଯଦି କହିବୁ ମୁଁ ତୋତେ ନା, ତୋର ତ କିଛି ଭୁଲ ନାହିଁ। ତୋ ସ୍ୱାମୀର ଗୋଟେ ତା ଭିତରେ ଗୋଟେ ବଡ଼ ଆଶା ରହିଲା, ଦେବ ସ୍ୱର୍ଗପଦ କେମିତି କ'ଣ, ଇନ୍ଦ୍ରପଦ କେମିତି କ'ଣ ପାଇବ। ତେଣୁ ଇନ୍ଦ୍ର ଦେଖିଲେ ମୋର କାହିଁକି ଅସୁବିଧା ହେବ, ସିଏ ତୋତେ ଆସିକି ତୋତେ ନିର୍ଯାତିତ ଧର୍ଷଣ କଲେ। ତେଣୁ ତୋର ସେଥିରେ କିଛି ଭୁଲ ନଥିଲା, ଯାହା ହଉ ଗୋଟେ ଏମିତି ହେଇଯାଇ ସାରିଛି। ତୁ ଯଦି କହିବୁ ମୁଁ ତୋତେ ସ୍ୱର୍ଗକୁ ପଠେଇଦେବି। କହିଲା ନାଇଁ, ମୁଁ ସ୍ୱର୍ଗକୁ ଯିବିନି। ହାଁ, ସ୍ୱର୍ଗକୁ ଯିବେ ବୋଲିକରି ଲୋକ ବର୍ଷ ହଜାର ହଜାର ବର୍ଷ ବୋଲି ତପସ୍ୟା କରୁଛନ୍ତି, ସ୍ୱର୍ଗକୁ ଯିବେ। ମୁଁ ପୁଣି ତୋତେ ଆସିଛି ସିଧାସଳଖ ତୋତେ ବାଇପାସରେ ପଠେଇଦେବି ସ୍ୱର୍ଗକୁ, ତୁ ଯିବାକୁ ରାଜି ହେଉନୁ। ନା ନାଇଁ, ମୁଁ ସ୍ୱର୍ଗକୁ ଯିବି ନାହିଁ। ଆଚ୍ଛା, କେଉଁଠିକି ଯିବୁ କହ? ଯଦି ସେଠି ନୁହଁ ତ ଆଉ କେଉଁଠିକି ଯିବୁ? ନା ହଁ, କେଉଁଠିକି ଯିବୁ? ନା ମୁଁ ମୋ ସ୍ୱାମୀ ଲୋକକୁ ଯିବି। ମୁଁ ଜାଣିନି ରାମଚନ୍ଦ୍ରଙ୍କୁ କେମିତି ଲାଗିଥିବ, ମୋତେ ତ ହସ ଲାଗିଲା। ଯେଉଁ ସ୍ୱାମୀ ତୋତେ ଅଭିଶାପ ଦେଇକରି କ'ଣ କରିଛନ୍ତି ନା ସୁନ୍ଦରୀ ଅହଲ୍ୟାକୁ କ'ଣ କରିଛନ୍ତି, ପଥର ପାଷାଣୀ କରିକିରି ପକାଇ ଦେଇଛନ୍ତି, ତୁ ଏଠି ପଡ଼ିଥିଲୁ, ମୁଁ ଆସି ତୋତେ ଉଦ୍ଧାର କରୁଛି। ସିଏ ପୁଣି କହୁଛନ୍ତି ମୁଁ ସ୍ୱର୍ଗକୁ ଯିବି ନାହିଁ, ମୁଁ କେଉଁଠିକି ଯିବି? ମୋ ସ୍ୱାମୀ ଲୋକକୁ ଯିବି। ଏମିତିକା କେମିତିକା, ଯାହାକୁ ଇଂରାଜୀ ସାହିତ୍ୟରେ କହନ୍ତି ଆୟର୍ନି। ଯଦି ଇଂରାଜୀ ସାହିତ୍ୟ ପଢ଼ିଥିବେ, ଗୋଟେ ଆୟର୍ନି ଶବ୍ଦ ପାଇଥିବେ। କହିବେ ଏଇଟା ଏମିତିକା କେମିତି କଥା? ନା ସେମିତିକା କଥା। ତା ପଚାରିଲେ ଠିକ୍ ଅଛି, ଭାବେ, ମୁଁ ତୋତେ ସ୍ୱର୍ଗକୁ ପଠାଇବା ପାଇଁ ଚାହୁଁଛି, ତୁ ଚାହୁଁଛୁ ମୋ ସ୍ୱାମୀ ଲୋକଙ୍କୁ ଯିବା ପାଇଁ, ମୁଁ ତୋତେ ଏବେ ବି ସମୟ ଦେଉଛି, କହ ମୁଁ ସ୍ୱର୍ଗକୁ ଦେଲେ ମୁଁ ତୋତେ ପଠାଇଦେବି। କହିଲା ନାଇଁ, ମୁଁ ସ୍ୱର୍ଗକୁ ଯିବି ନାହିଁ, ମୁଁ ସ୍ୱାମୀ ଲୋକକୁ ଯିବି। କହିଲା ଯଦି ନ ଯିବୁ, ତୋ ଯିବା ପଛରେ କାରଣ ଥିଲା କ'ଣ? ମୁଁ ତୋତେ ପଠାଇବାକୁ ଚାହୁଁଥିଲି। କାରଣ ତୋର ତପସ୍ୟା ଥିଲା, ସାଧନା ଥିଲା, ନାମ ଜପ କରୁଥିଲୁ, ମା ରାମ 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 କହୁଥିଲୁ, ମୁଁ ତୋତେ ପଠାଉଥିଲି, ଠିକ୍ ଅଛି। ନ ଯିବା ପଛରେ କ'ଣ ଗୋଟେ କାରଣ ଥିବ ନା ଅଛି? କ'ଣ ତୋର ନ ଯିବା ପଛରେ କାରଣ କ'ଣ, ଯାହାକୁ କି ସ୍ୱର୍ଗ ଲୋକକୁ ଛାଡ଼ିକିରି କହୁଛି ମୁଁ ସ୍ୱାମୀ ଲୋକକୁ ଯିବି? କହିଲେ କ'ଣ ନା ସ୍ୱାମୀ ସମସ୍ତେ ଜାଣିଛନ୍ତି ବାହ୍ୟିକ ଭାବରେ ସ୍ୱାମୀ ମାନେ ହେଉଛି ଭଗବାନ। ସ୍ୱାମୀ ମାନେ ନୁହନ୍ତି ଯିଏ ମୁଣ୍ଡରେ ସିନ୍ଦୁର ଲଗେଇଛି, ସ୍ୱାମୀ ମାନେ ହେଉଛି ଭଗବାନ, ସ୍ୱୟଂରୁ ସ୍ୱାମୀ ଆସିଛି। ଆଚ୍ଛା, ତେଣୁ କ'ଣ କରିବା ଆରମ୍ଭ କଲେ?
ଯାହାଙ୍କର ଅଭିଶାପ ମୋ ପାଇଁ ବରଦାନ ହେଇଗଲା, ମାନେ ତାଙ୍କର ଯେଉଁ ଡିସଆଡ଼ଭାଣ୍ଟେଜଟା ମୋ ପାଇଁ it proved advantageous for us me। କହିଲେ କେମିତି କ'ଣ ହେଲା? ଯଦି ମୋ ସ୍ୱାମୀ ମୋତେ ଅଭିଶାପ ଦେଇନଥାନ୍ତେ, ଯଦି ମୁଁ ପାଷାଣ ହେଇକରି ଯଦି ନାମ ଜପ ରାମ ରାମ ନ କରୁଥାନ୍ତି, ସ୍ୱୟଂ ରାମଚନ୍ଦ୍ର ତ୍ରିପୁରାରୀ ସିଏ କ'ଣ ଆସିକରି ମୋତେ ଛୁଇଁକରି ମୁକ୍ତି ଦେଇଥାନ୍ତେ, ପୁଣି ସ୍ୱର୍ଗର ଶ୍ରେଷ୍ଠ ସତୀ କରିଥାନ୍ତେ? କହିଲେ ଇଏ ହେଉଛି ପ୍ରଥମ କଥା। କହିଲେ ଦ୍ୱିତୀୟ କଥା ହେଉଛି କ'ଣ? କହିଲା କହିବି ନା ହଁ, ଯେଉଁ ସ୍ୱାମୀଙ୍କର ଅଭିଶାପ ପାଇଁ ଭଗବାନ ଆସିକରି ମୋ ପାଖରେ ପହଞ୍ଚିଛନ୍ତି, ଯାହାଙ୍କ ପାଇଁ ସାଯୁଜ୍ୟ ପାଇଛି, ସାଲୋକ୍ୟ ପାଇଛି, ସାମୀପ୍ୟ ପାଇଛି, ସାରୁଷ୍ଟ୍ୟ ପାଇଛି, ସିଏ ଭଗବାନ, ସେ ସ୍ୱାମୀ ମୋର କେବେ ଅମଙ୍ଗଳ ପାଞ୍ଚି ପାରନ୍ତି? ସିଏ ଚେଷ୍ଟା କରୁଥିଲେ ଭଗବାନଙ୍କୁ ସ୍ପର୍ଶ କରିବା ପାଇଁ, ଦେଖିବା ପାଇଁ, ପାଖରେ ବସିବା ପାଇଁ, ତାଙ୍କ ସହିତ ମିଶିବା ପାଇଁ, ଆଖିରେ ଆଖି ମିଳାଇବା ପାଇଁ, ପାଇଲେ କି ନାହିଁ ମୁଁ ଜାଣିନାହିଁ। କିନ୍ତୁ ତାଙ୍କର ଅଭିଶାପ ପାଇଲା ପରେ ସାମୀପ୍ୟ ପାଇଲି, ସାଲୋକ୍ୟ ପାଇଲି, ସାଯୁଜ୍ୟ ପାଇଲି, ସାରୁଷ୍ଟ୍ୟ ପାଇଲି। ଚିନ୍ତା କରି ଦେଖନ୍ତୁ, ମୋ ସ୍ୱାମୀଟା ମୋର କେବେ ଅଭିଶାପ ମୋତେ କେବେ ମୋ ପାଇଁ ଅମଙ୍ଗଳ କରିଥିବେ? ଯେଉଁ ସ୍ୱାମୀ ମୋତେ ଭଗବାନଙ୍କର ଏତେ କରୁଣା ଦେଲେ, ଯୁଗର ଶ୍ରେଷ୍ଠ ସତୀ କରିଦେଲେ, ଯିଏକି ମୋତେ ସ୍ୱର୍ଗକୁ ପଠାଇବା ପାଇଁ ଚାହୁଁଛନ୍ତି, ମୋର ସେ ସ୍ୱର୍ଗ ଦରକାର ନାହିଁ, ସ୍ୱର୍ଗ ହେଉଛି ମୋର ସ୍ୱାମୀଙ୍କ ପୁରରେ, ମୋତେ ସେଇଠି ପଠାଇ ଦିଅନ୍ତୁ। ଭଗବାନ କହୁଛନ୍ତି ତଥାସ୍ତୁ। ଠିକ୍ ସେଇଭଳି ଶ୍ରୀ ଅରବିନ୍ଦଙ୍କୁ ଯଦି ମାଗିବାକୁ ପଡ଼ିବ, ମୋତେ କ'ଣ ଦିଅ ନା ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ, ଦେ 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 ଦେ, ଆଉ କିଛି ମୁଁ ଚାହେଁ ନାହିଁ। କିନ୍ତୁ ଯଦି ଶ୍ରୀ ଅରବିନ୍ଦକୁ ଯାଇକିରି ପଚାରିବେ, କହିବେ ପ୍ରଭୁ କ'ଣ ମୋର ମାଗିଛୁ ନା ମୋର ବଡ଼ିର ରୂପାନ୍ତର ହେବା ଦରକାର। ନା କେମିତି ରୂପାନ୍ତର ହେବ? କ'ଣ ଆସି ଛୁଇଁଦେଲେ, ମିଡାସ୍ ଯେମିତି ଛୁଇଁଦେଲା ଯାହାକୁ ସେ ସୁନା ହେଇଗଲା ସେଇଭଳିଆ? କହିଲେ ନାହିଁ, ତାହା ମଧ୍ୟ ହେଇଯାଇପାରେ। Earth grows unexpectedly divine. ଚାହୁଁଥିବେ ରୂପାନ୍ତର ହେଇ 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 ଯାଉଥିବ, ଭାବୁନଥିବେ, ଭାବୁଥିବେ। Earth grows unexpectedly divine. ତାପରେ କହୁଛନ୍ତି ଏଥିରେ କ'ଣ ହେବ ନା ଶରୀର ରୂପାନ୍ତର ହେବ। କେମିତି କ'ଣ ରୂପାନ୍ତର ହେବ ନା ତୁମରି ଭିତରେ ଯିଏ ଅଛି ତାକୁ ଟିକେ ବାହାରକୁ ଆଣ, ହେଇଯିବ। ନା କେମିତି କ'ଣ ହେବ? ଏ ହେଉଛି ଶ୍ରୀ ଅରବିନ୍ଦଙ୍କ ଯୋଗ। ମୁଁ ଯେଉଁ କହୁନଥିଲି ଯୋଗ ମାନେ ୟୁନିୟନ୍ ଅଫ୍ the divine, ଯେଉଁଠୁ ଆରମ୍ଭ କରିଥିଲି। ଆରେ ଟିକେ ବୁଝ, ପଢ଼, ଶ୍ରୀ ଅରବିନ୍ଦ କ'ଣ ତାଙ୍କ ଯୋଗରେ ଲେଖିଛନ୍ତି, ଯୋଗ ମାନେ କ'ଣ। ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଦୁଇ ଧାଡ଼ିରେ ମୁଁ ଆପଣଙ୍କୁ କହୁଛି, ବୁଝ। ଏଇ ଜିନିଷ କରିବା ପାଇଁ ଆପଣ ଆସିଛନ୍ତି। ଶ୍ରୀ ଅରବିନ୍ଦ ଆସି କହିନଥିଲେ ଯାହା ମାଆଙ୍କୁ କୁଣ୍ଢେଇକିରି 2 ଘଣ୍ଟା ଖଣ୍ଡେ ବସିବୁ ତୋର ବୋଧେ ଯୋଗ ହେଇଯିବ, ମାଆଙ୍କ ଯାଇକି ରିଲିକ୍ସଟା ମୁଣ୍ଡିଆ ମାରିଦେଲେ ବୋଧେ ଯୋଗ ହେଇଯିବ। କହିଲେ ନାହିଁ, ଯୋଗ ହେଉଛି ଏଇଥିପାଇଁ ଏହା କରିବାକୁ ଆସିଛନ୍ତି। କ'ଣ କରିବାକୁ ଆସିଛନ୍ତି? The spirit shall look out through matter's gaze, and matter shall reveal the spirit's face. ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କ ଯୋଗ। ସ୍ପିରିଟ୍ କେଉଁଠି ଅଛନ୍ତି ନା ମୋ ଭିତରେ। କେମିତି ଅବସ୍ଥାରେ ଅଛନ୍ତି ନା ଲୁକ୍ ଇନ୍, ଅନ୍ତର୍ମୁଖୀ ହେଇକି ରହିଛନ୍ତି। ସ୍ପିରିଟ୍ କ'ଣ କରିବେ ନା ଲୁକ୍ ଆଉଟ୍। କାହା ମାଧ୍ୟମରେ ନା ଯାହାକୁ ରୂପାନ୍ତର ଆଜି ଆପଣ ଟପିକ୍ ରଖିଛନ୍ତି, ମ୍ୟାଟର୍ସ ଗେଜ୍। ଜଡ଼ର ଦୃଷ୍ଟି ଭିତରେ ବାହ୍ୟ ଲୋକନ କରିବେ, ବାହାରକୁ ଅନେଇବା ଆରମ୍ଭ କରିବେ। ସେତେବେଳେ ଜଡ଼ କ'ଣ କରିବ ନା ହାତ ଟେକିଦେବ। Matter shall reveal. Reveal ଅପୋଜିଟ୍ଟା ହେଉଛି କ'ଣ? କନସିଲ୍, ଲୁଚେଇକିରି ରଖିଛି, ଖୋଲିଦେବ, ଦେଖେଇଦେବ। ଏଇ ହେଉଛନ୍ତି ଭଗବାନ, ଦ ସ୍ପିରିଟ୍ ସ୍ପେସ୍। ତାହେଲେ ଯଦି ହେଇଗଲା ତାହେଲେ କ'ଣ ହେବ? ମୁଁ ଆପଣଙ୍କୁ କହିଥିଲି ମାଇଣ୍ଡଟା ଅଛି ବୋଲିକିରି ମ୍ୟାନ୍, ମାଇଣ୍ଡଟା ସୁପରମ୍ୟାନ୍କୁ ସୁପର ମାଇଣ୍ଡ ନହେଲା ପର୍ଯ୍ୟନ୍ତ ସୁପରମ୍ୟାନ୍ ହେବ ନାହିଁ। କହିଲେ ତାହେଲେ ଆଦୌ ହେଇପାରିବ ନାହିଁ? ନା, ଆମ ଯୋଗରେ ଆଦୌ ନହେଲା ଭଳିଆ ଜିନିଷ କିଛି ନାହିଁ, ସବୁ ଏଇଠି ହେବ। କହିଲେ କେମିତି କ'ଣ ନା ଏ ଯେଉଁ ଦୁଇଟା ଲାଇନ୍ ଯଦି ହେଇଯିବ ତାହେଲେ କ'ଣ ହେବ ନା man and superman shall be at one. ମଣିଷ ଆସ୍ପାୟାର କରୁଛି ସୁପରମ୍ୟାନ୍ ହେବା ପାଇଁ, ଆସ୍ପାୟାର କର, ଆଉ କିଛି ବ୍ୟସ୍ତ ହେବା ଦରକାର ନାହିଁ। Man and superman shall be at one. ଗୋଟିଏ ପଏଣ୍ଟରେ ମଣିଷ ଆଉ ଅତି ମଣିଷ ଦୁଇଟା ଯାକ ଆସିକରି ଗୋଟିଏ ପଏଣ୍ଟରେ ଆସିବେ। And all nature all life a single plan. ଯେତେ ପ୍ରକାର ଜୀବନ ଆପଣ ଘଟିଛନ୍ତି, ଆଗକୁ ଯାହା ଜୀବନ ଘଟେଇବାକୁ ଯାଉଛନ୍ତି, ସବୁ ଯାକ ଗୋଟିଏ ହାରମୋନିରେ, ଗୋଟିଏ ଛନ୍ଦରେ, ଗୋଟିଏ କର୍ଡ଼ରେ ଛନ୍ଦା ହେଇ ରହିଥିବେ। କେହି ବାହାର ନୁହନ୍ତି, କେହି ଅଲଗା ନାହାନ୍ତି। ଯଦି ସେଇଭଳି ଯଦି ହେଇଯାଇପାରେ ତାହେଲେ କ'ଣ ହେବ? ଯେଉଁ ଶ୍ରୀ ଅରବିନ୍ଦଙ୍କର ଯୋଗ କହୁଛନ୍ତି, ପୂର୍ଣ୍ଣ ଯୋଗ କୁହନ୍ତୁ ବା ଯେଉଁ ଯୋଗ ଆପଣ ଯାହା ଯେମିତି ଯେମିତି ବୁଝିଛନ୍ତି, ଯେମିତି କରୁଛନ୍ତି, ତାହା ନିଶ୍ଚିତ ଭାବରେ ହେଇଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏ ଯେଉଁ ଶରୀର, ଇଏ ହେଉଛି ଏକ୍ସ ଆକ୍ସିସ୍। ବେସ୍ରେ ଯେମିତି ଠିଆ ହେଇଛନ୍ତି, ମାଟିଟା ନଥିଲେ ଚେୟାର ପଡ଼ିନଥାନ୍ତା, ଆପଣ ନ ବସିଥାନ୍ତେ, ସେମିତି ଶରୀରଟା ହେଉଛି ବେସ୍, ତାରି ଉପରେ ଠିଆ ହେଇଛି। ତେଣୁ ଏ ଶରୀରଟା ହେଉଛି କ୍ରିସାଲିସ୍ ଅଫ୍ the sole, ତାର ରୂପାନ୍ତର ଅନିବାର୍ଯ୍ୟ। ଅନେକ ପଏଣ୍ଟ ଅଛି, ଆପ୍ରୋକ୍ସିମେଟଲି ମୋ ପାଖରେ 50-60 ପଏଣ୍ଟ ଅଛି, ମୁଁ ତା ଦେହରୁ ତିନୋଟି ପଏଣ୍ଟ ମାକ୍ସିମମ୍ କହିପାରିଲି, ଆଲୋଚନା କରିପାରିଲି। ଚେଷ୍ଟା କରନ୍ତୁ ପଢ଼ିବା ପାଇଁ। ନ ପଢ଼ି ସାରିଲା ପରେ ଅନ୍ତତଃ ମାଆଙ୍କର କୃପା ହେଲେ ଇଏ ଶରୀର ରୂପାନ୍ତର ହେବ, ପ୍ରାଣ ରୂପାନ୍ତର ହେବ, ମନ ରୂପାନ୍ତର ହେବ, ଆପଣ ଦିବ୍ୟ ଜୀବନ ପାଇବେ, ଦେବତା ହେବେ।
ଆଉ ଯାହା କୁହନ୍ତି ପଙ୍ଗୁ ଲଙ୍ଘୟତେ ଗିରି ମୁକಂ କରୋତି ବାଚାଳମ୍, ସେଥିରେ ଯେଉଁ ସେ ଶବ୍ଦ, ସେଟା ଏ ଗରିବ ଲୋକ ଧନୀ ହେବା ପାଇଁ ୟୁଜ୍ ହେଇନି କି କାହା ଝିଅ ବାହାଘର ପାଇଁ ୟୁଜ୍ ହେଇନି। ଇଏ ୟୁଜ୍ ହେଇଛି କ'ଣ ଆପଣଙ୍କୁ ଅତିମା କ'ଣ ରୂପାନ୍ତରିତ ମନପ୍ରାଣ ଶରୀରରେ ଭାଗବତ ପ୍ରାପ୍ତି କରାଇବା ପାଇଁ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।